ॐ तदेवाग्निं तदादित्य तद्वायुः तदुचन्द्रमा तदेव शुक्रं तद्ब्रह्म तापस प्रजापतिः। ॐ नमो ब्रह्मणे नमस्ते वायो तमेव प्रत्यक्षं ब्रह्मासि तमेव प्रत्यक्षं ब्रह्म वदिष्यामि ऋतं वदिष्यामि सत्यं वदिष्यामि तन्मावतु तद्वक्तारम् अवतु अवतु माम् अवतु वक्तारम्। ॐ शान्ति शान्ति शान्ति। ॐ। परमपिता परमात्माଙ୍କ ଉଦ୍ଦେଶ୍ୟରେ ଭକ୍ତିପୂତ ନମନ। ସନାତନ ଏ ସମସ୍ତ ଋଷି ପରମ୍ପରା ପ୍ରତି ଆମର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ଯୁଗ ଋଷି ମହର୍ଷି ଦେବ ଦୟାନନ୍ଦ ସରସ୍ୱତୀ ବେଦ ଉଦ୍ଧାରକ, ତାଙ୍କ ଉଦ୍ଦେଶ୍ୟରେ କୋଟି ନମନ। ଏ ସମସ୍ତ ସୃଷ୍ଟିର ଏ ଯେତେ ଅଛନ୍ତି ଆମର ବେଦର ପ୍ରବକ୍ତା, ବେଦର ରକ୍ଷକ, ବେଦର ପ୍ରଚାରକ, ସନ୍ନ୍ୟାସୀ, ସାଧୁ ସନ୍ଥ, ମାତୃଶକ୍ତି ସମସ୍ତଙ୍କ ଉଦ୍ଦେଶ୍ୟରେ ମୁଁ ସପ୍ରେମ ନମସ୍ତେ ଅଭିବାଦନ କରୁଛି। ଆପଣମାନଙ୍କର ଅଳ୍ପ ସଂଖ୍ୟାରେ ହେଲେ ମଧ୍ୟ କିଛି ବିଳମ୍ବ ହେଇଥିଲେ ବି ଏ ପଦି ଅତି ସୁନ୍ଦର ଭାବରେ ଦେବଯଜ୍ଞ ସମାପନ ହେଲା। ତେଣୁ ଯେଉଁମାନେ ଆୟୋଜନ କରିଛନ୍ତି ତାଙ୍କୁ ଆମେ ନିଶ୍ଚିତ ଭାବରେ କୃତଜ୍ଞତା ଜଣାଉଛେ, ଶୁଭେଚ୍ଛା ଜଣାଉଛେ। ଏମିତି ଏକ ଅଳ୍ପ ଗୋଟେ ଛୋଟ ପରିସର ଭିତରେ ଏ ପବିତ୍ର ବୈଦିକ ସନାତନ ଧର୍ମର ପ୍ରଚାର କରିବା ପାଇଁ ଯେଉଁ ଇଚ୍ଛା କରିଛନ୍ତି ଆଉ ଯେଉଁମାନେ ସହଯୋଗ କରୁଛନ୍ତି ସମସ୍ତେ ପ୍ରଶଂସା ପାଇବାର ପାତ୍ର। ଆଉ ମା ଭଉଣୀ କୁନାକୁନି ସମସ୍ତଙ୍କୁ ମୋର ବିଶେଷ ଭାବରେ ବିନୀତ ଅନୁରୋଧ, ଈଶ୍ୱରଙ୍କର କଥା ଯେତେବେଳେ ଆଲୋଚନା କରାଯାଏ ସେ ହେଉଛି ସତ୍ସଙ୍ଗ, ସେଟା ହେଉଛି ଏବଂ ସତ୍ସଙ୍ଗ ଅତି ପବିତ୍ର କର୍ମ। ତେଣୁ ଜୀବନ ଭିତରେ ଯଦି ସତ୍ସଙ୍ଗ କାମ କଲାବେଳେ ଆପଣମାନେ ବସିଥିବେ ତାହେଲେ ଘରର ନିଜ ସମସ୍ତ ପ୍ରକାର ଜଞ୍ଜାଳଟାକୁ କିଛି ସମୟ ଭୁଲିବେ ଏବଂ ମନଟା ଟିକେ ଈଶ୍ୱରକୁ ଲଗେଇବାକୁ ପ୍ରୟାସ କରିବେ। ଏହାଦ୍ୱାରା ଆମେ ଋଷି ପରମ୍ପରା ପ୍ରତି ଆମର ସମ୍ମାନ ରହିବ। ଯେଉଁ ଋଷିମାନେ ଏତେ ତପସ୍ୟା କରି ଜୀବନ ତମାମ ଜୀବନରେ କୌଣସି ସୁଖ ଭୋଗ ନ କରିକିରି କେବଳ ତପସ୍ୟା କରି କରି ପୂର୍ଣ୍ଣ ଭାବରେ ଜ୍ଞାନ ପ୍ରାପ୍ତ କରିଛନ୍ତି ଈଶ୍ୱର ଠାରୁ, ସେ ପବିତ୍ର ପବିତ୍ରାତ୍ମା ଋଷିମାନେ ଯେଉଁ ଜ୍ଞାନ ଦେଇଛନ୍ତି ସେ ହେଉଛି ବେଦ। ସେମାନେ ପରମାତ୍ମାଠୁ ପାଇଛନ୍ତି ସେ ବେଦ। ତେଣୁ ଜୀବନରେ ଯେଉଁମାନେ ପୂର୍ଣ୍ଣ ପବିତ୍ର ଆତ୍ମା ଥାଆନ୍ତି, ଯେଉଁମାନଙ୍କର ଟିକେ ବି ପାପ ନଥାଏ, ତାଙ୍କୁ ବେଦ ଜ୍ଞାନ ଈଶ୍ୱର ଦିଅନ୍ତି, ଅନ୍ୟମାନଙ୍କୁ ଦିଅନ୍ତି ନାହିଁ। ତେଣୁ ଏ ସୃଷ୍ଟି ଭିତରେ ଆମର ଯେଉଁ ବର୍ତ୍ତମାନ ଚାଲିଛି, ଆର୍ଯ୍ୟ ସମାଜ ନାଁରେ ଯେଉଁ ଚାଲିଛି, ସନାତନ ନାମରେ ଯେଉଁ ଚାଲିଛି ଯଜ୍ଞ, ଯିଏ ବି ଯେଉଁଠି ହିନ୍ଦୁ ଧର୍ମ ନାମରେ ଯେଉଁଠି ବି ଯଜ୍ଞ କରୁଛନ୍ତି, ସେ ଯେତେ ପ୍ରକାର ନାମ, କାହାର ଗାୟତ୍ରୀ ପରିବାର ହେଉ କି କେଉଁ ପରିବାର ହେଉ କି ନିଗମାନନ୍ଦ ହେଉ କି ଆଉ କ'ଣ ହେଉ, ସମସ୍ତେ ଯେଉଁମାନେ ଯଜ୍ଞ କରୁଛନ୍ତି, ହୋମ କରୁଛନ୍ତି, ସେମାନେ ଦେବତାମାନଙ୍କର ଉଦ୍ଦେଶ୍ୟରେ ଅଗ୍ନି ଦେବତାକୁ ମାଧ୍ୟମ କରିଛନ୍ତି। ଅଗ୍ନି ଦେବତା ବିନା ଦେବତାମାନଙ୍କ ପାଖକୁ ପହଞ୍ଚେଇ ହୁଏ ନାହିଁ ଆମର ହବି, ଆମର ହବ୍ୟ ବା କବ୍ୟ। ଦୁଇଟା ଜିନିଷ ଆମେ ଦେଉ ଆମର ଆହୁତିରେ। ଗୋଟେ ହବି ପଦାର୍ଥ, ହବି ଯାହାକୁ ହବନ କରାଯାଏ, ଯାହାକୁ ଅଗ୍ନିର ଭକ୍ଷଣ ଜିନିଷ ଯେଉଁଟା ଆପଣଙ୍କର ହବି ହେଉଛି, ଆପଣ ଯାହା ଖାଇଲେ ଆପଣ ତୃପ୍ତ ହେଉଛନ୍ତି ଆଉ ଆପଣଙ୍କର ଅନ୍ତର ଭିତରେ ଗୋଟେ ଶକ୍ତି ଆସୁଛି, ଖୁସି ହେଉଛନ୍ତି, ପ୍ରସନ୍ନତା ଆସୁଛି ଏବଂ ଆପଣ ସଂସାର ଭିତରେ ସୁଖରେ ରହିପାରୁଛନ୍ତି, ସେଇଟା ଆପଣମାନଙ୍କ ପାଇଁ ହବି। ଅର୍ଥାତ୍ ପାଣି, ପବନ, ଅନ୍ନ, ଫଳ, ମୂଳ, କ୍ଷୀର, ଯାହା ବି ଯାବତୀୟ ବସ୍ତୁ ପବିତ୍ର ବସ୍ତୁ ଅଟେ, ଯେଉଁଟା କାହାକୁ ମାରିକିରି ହୁଏ ନାହିଁ, ଯେଉଁଟା କାହାକୁ ଅତ୍ୟାଚାର କରିକିରି ହୁଏ ନାହିଁ, ଯେଉଁଟା କାହାକୁ କଷ୍ଟ ଦେଇକିରି ହୁଏ ନାହିଁ, ଯେଉଁଟା କୌଣସି ପ୍ରକାର ଚୋରି କରିକିରି ହୁଏ ନାହିଁ, ଯେଉଁଟା କୌଣସି ଠକାମି କରିକିରି, ଛଳନା କରିକିରି, କୌଣସି ପ୍ରତାରଣା କରିକିରି, ବା ଏମିତି ଭାବରେ କୌଣସି କଦର୍ଯ୍ୟ କାମ ନ କରିକିରି ଯେଉଁ ପବିତ୍ର ଜିନିଷ ଆମେ ଆଣୁ, ସେ ଅନ୍ନ ହେଉ, ଧାନ ହେଉ, ଗହମ ହେଉ, ଚାଉଳ ହେଉ, କାକୁଡ଼ି ହେଉ, ଯେଉଁ ବି ଫଳ ପୁଷ୍ପ ଆମେ ପାଉଛେ, ଯାହାକୁ ଆମେ ସେବନ କରିବା, ସିଏ ହେଉଛି ମାନବୀୟ ହବି। ମାନବୀୟ ହବି। ଆମେ ଅମୃତ ଭଳି ଜିନିଷ କ୍ଷୀର ବି ନେଉଛେ, ଆଉ ପବିତ୍ର ଅନ୍ନ ଆମେ ଅନ୍ନ ଚାଉଳ ବି ନେଉଛେ, ଆଉ ପବିତ୍ର ପ୍ରାଣ ସ୍ୱରୂପ ଆମେ ଜଳ ବି ନେଉଛେ, ଆଉ ସବୁଠୁ ମହାନ ପ୍ରାଣର ପ୍ରାଣ ହେଉଛି ଆମ ପ୍ରାଣବାୟୁ ଅମ୍ଳଜାନ, ଆମେ ୟା ବି ନେଉଛେ। ତେଣୁ ଏ ଯେତେ ପ୍ରକାର ଖାଦ୍ୟ ଖାଉଛି, ଦିନେ 2 ଦିନ ନ ଖାଇଲେ ଚଳିଯିବ, କିନ୍ତୁ ଏ ଅମ୍ଳଜାନ ଯଦି ଗୋଟେ ମିନିଟେ ବା 2 ମିନିଟ୍ ଯଦି ଆମକୁ ନ ମିଳେ, ତାହେଲେ କରୋନା ସମୟରେ ଦେଖିଥିବେ ଅମ୍ଳଜାନର ଅଭାବରେ ଲୋକେ ଛଟପଟ ହେଇକିରି ମଲେ। କାହାକୁ ଅମ୍ଳଜାନ ମିଳିଲା ନାହିଁ ବୋଲିକିରି ସିଲିଣ୍ଡରଟେ ଖୋଜି ଖୋଜିକିରି କିଏ ତ ପ୍ରାଣ ପଡ଼ିଗଲା। ବହୁତ ଭଲ ଭଲ ଲୋକମାନେ ମଧ୍ୟ ଜୀବନ ଛାଡ଼ି ଯାଇଛି ପ୍ରାଣର ଅଭାବରେ। ତେଣୁ ପ୍ରାଣ ହେଉଛି ଆମ ସର୍ବ ଯେଉଁ ବିଶ୍ୱ ପ୍ରାଣ ହେଉଛନ୍ତି ପରମପିତା ପରମାତ୍ମା। ଏ ବିଶ୍ୱ ପ୍ରାଣ ହେଉଛନ୍ତି ପରମପିତା ପରମାତ୍ମା। ତାଙ୍କୁ ଆପଣ ଭଗବାନ କହୁଛନ୍ତି, ତାଙ୍କୁ ଭଗବାନ କହୁଛନ୍ତି, ତାଙ୍କୁ ଈଶ୍ୱର କହୁଛନ୍ତି, ତାଙ୍କୁ ବ୍ରହ୍ମ କହୁଛନ୍ତି, ତାଙ୍କୁ ଦେବ କହୁଛନ୍ତି, ତାଙ୍କୁ ମହାଦେବ କହୁଛନ୍ତି, ତାଙ୍କୁ ଦେବୀ କହୁଛନ୍ତି, ତାଙ୍କୁ ମା କହୁଛନ୍ତି, ତାଙ୍କୁ ବାପା କହୁଛନ୍ତି, ତାକୁ ସବୁ କିଛି କହୁଛନ୍ତି। ତେଣୁ ଈଶ୍ୱର ଯିଏ ଅଟନ୍ତି ସେ ସବୁ କିଛି ଅଟନ୍ତି। ଈଶ୍ୱର ଯିଏ ସେ ସବୁ କିଛି ଅଟନ୍ତି। ଆଉ ସଂସାର ଭିତରେ ଆଖିରେ ଯାହା ଦେଖିପାରିବେ ଆପଣ, ଆଉ କାନରେ ଯାହା ଶୁଣିପାରିବେ, ଆଉ ଚମଡ଼ାରେ ଯାହା ଛୁଇଁ ପାରିବେ, ଜିଭରେ ଯାହା ଚାଟି ପାରିବେ, ନାକରେ ଯାହା ଶୁଙ୍ଘି ପାରିବେ, ଏସବୁ ବସ୍ତୁ ଭଣ୍ଡାର ଗୁଡ଼ିକ ତାଙ୍କରି ଦିଆ, ତାଙ୍କରି ଦ୍ୱାରା ଦିଆହେଇଛି। ଆଉ ଆପଣଙ୍କର ଯେଉଁ ପାଖରେ, ଅତି ପାଖରେ, ଆତ୍ମାର ପ୍ରତି ପାଖରେ ଯେଉଁ ଶରୀରଟା ଦେଖୁଛନ୍ତି, ଯେଉଁ ଶରୀର ବ୍ୟବସ୍ଥିତ ଭାବରେ ଆଖିଟା ଦେଇଛନ୍ତି କେଡ଼େ ସୁନ୍ଦର ଦି ପାଖରେ, ନାକଟା ମୁହଁ ସାମ୍ନାରେ ଦେଇଛନ୍ତି, ଆଉ ନାକପୁଡ଼ାଟା ମୁହଁ ପାଖରେ ଅଛି। ତେଣୁ ଆପଣ ଦେଖୁଛନ୍ତି ଗୋଟେ ଖାଦ୍ୟ ଯେତେବେଳେ ହାତରେ ଧରିକିରି ଆସୁଛନ୍ତି, ଗୋଟେ ପ୍ରାଣୀ ତାର ଆଖିରେ ଦେଖିଲା, ପ୍ରଥମେ ଦୂରୁ ଦେଖିଲା ଖାଦ୍ୟଟା କେମିତା ଦିଶୁଛି, ସଫା ଦିଶୁଛି କି ମଇଳା ଦିଶୁଛି, ମାଟି ଲାଗିଛି ନା କାଦୁଅ ଲାଗିଛି, ଏଥିରେ ଆମେ ସେ ଖାଦ୍ୟଟା ଆମେ ମୁହଁକୁ ନେବା କି ନାହିଁ, ପ୍ରଥମେ ଆଖି ଦେଖୁଛି। ଆଖିକୁ ଯେତେବେଳେ ପସନ୍ଦ ଆସିଲା, ଖାଦ୍ୟ ଭଲ ଦେଖାଯାଉଛି, ତାପରେ ହାତଟା ପାଖକୁ ଆସିଲା ଏବଂ ପାଖକୁ ଆସିଲା ପରେ ମୁହଁ ଦେବା ଆଗରୁ ନାକ ଶୁଙ୍ଘି ପକେଇଲା, ଏଇଟା ଖଟା ଲାଗୁଛି ନା ମିଠା ଲାଗୁଛି ନା ବାସି ଲାଗୁଛି ନା ପଚା ଲାଗୁଛି ନା ଗନ୍ଧ ଲାଗୁଛି, ଆଇଁଷିଆ ଲାଗୁଛି ନା ସୁଗନ୍ଧ ଲାଗୁଛି। ବର୍ତ୍ତମାନ ନଡ଼ିଆଟେ ପୋଡ଼ିଲା ପରେ ଆପଣଙ୍କ ନାକରେ ଯେଉଁ ଗନ୍ଧଟା ପହଞ୍ଚୁଛି ଦେଖନ୍ତୁ, ଯେଉଁମାନେ ଯଜ୍ଞ ସାମ୍ନାରେ ବସିଛନ୍ତି ତ ଆପଣଙ୍କ ନାକକୁ ସିଧା ସିଧା ମିଳିଯାଉଛି। ଆଉ ଯେଉଁମାନେ ଟିକେ ଦୂରରେ ଅଛନ୍ତି, ଯେଉଁମାନେ ଟିକେ ଦୂରରେ ଅଛନ୍ତି, ସେମାନଙ୍କ ପାଖକୁ ମଧ୍ୟ ଏ ଦେଖନ୍ତୁ ଅଗ୍ନି ଦେବତା ଏଣିକି କାହାକୁ କାହାକୁ ପଠଉଛନ୍ତି। ଯେଉଁ ଲୋକଟା ଯଜ୍ଞ କରୁନାହିଁ, ଏଠାରେ ଠପ୍ ଠପ୍ ହେଇକରି ଲୁହା ଲୁହାରି କରିକିରି ଯେଉଁ ଲୁହୁରା କରୁଛି, ଏଣିକି ଯଜ୍ଞରେ ଆହୁତି ଦେଇନାହିଁ, କିନ୍ତୁ ତା ପାଖକୁ ବି ଅଗ୍ନି ବାଛ ବିଚାର ନ କରିକିରି ପଠଉଛନ୍ତି। ଯେଉଁ ବ୍ୟକ୍ତିମାନେ ଶବ୍ଦ ଶୁଣୁଛନ୍ତି, ସେଠି ସେଲୁଆର ସେଟ୍ ପିନ୍ଧିକିରି ଯେଉଁ ମୁଣ୍ଡଟା ମୁକୁଳା କରିକିରି ଯେଉଁ ଝିଅମାନେ ବୁଲୁଛନ୍ତି, ତାଙ୍କ ପାଖକୁ ମଧ୍ୟ ଏଇଟା ପଠଉଛନ୍ତି। ତେଣୁ ଏଥିପାଇଁ ଋଷିମାନେ କହିଲେ, ଆମେ କେତେ ସଂସାର ଭିତରେ ଦେବତା ଅଛନ୍ତି, କେଉଁଠି ବୁଲିବା, କେତେ ଦୂର ଯାଇପାରିବା, ଆଉ କାହିଁ କାହିଁ ଯାଇକିରି କାହାକୁ ଦେବା। ତେଣୁ ସେମାନେ କହିଲେ ସବୁ ଦେବତାମାନଙ୍କର ଗୋଟେ ମୁହଁ ଅଛି, ଅଗ୍ନି ବେଇ ଦେବାନାମ ମୁଖ। ଏ ସଂସାର ଭିତରେ ଯେଉଁ ଅଛି ତ୍ରୟତ୍ରିଂଶୋ ଦେବତା, 33 ପ୍ରକାର ଦେବତା ଅଛନ୍ତି ସାରା ବିଶ୍ୱରେ। ଏ 33 ପ୍ରକାର ଦେବତାମାନଙ୍କୁ ଆମେ ସବୁଦିନ କିଛି ଭୋଜନ ଦେବା ଦରକାର, ହବି ଦେବାର କଥା, ହବ୍ୟ କବ୍ୟ ଜିନିଷ ଦେବାର କଥା, ଯେଉଁଟା ତାଙ୍କର ଭୋଜନ ସେଇ ଜିନିଷ ଦେବାର କଥା। ଏଇଟା ପ୍ରତ୍ୟେକ ବ୍ୟକ୍ତିର କାମ। କ'ଣ ପାଇଁ ଆମେ ସମସ୍ତେ ଜନ୍ମିଛେ, ଆଉ ଆମେ ଯେଉଁ ଜନ୍ମିଛେ ଶରୀରଟା ଆମେ ନିଜେ ତିଆରି କରିନାହିଁ। ଆମେ ଯେଉଁ ଜନ୍ମିଛେ ଏ ଶରୀର ଆମେ ନିଜେ ତିଆରି କରିନାହିଁ। ଆମେ ଜାଣିନଥିଲେ କେମିତି ମା ମିଳିବ, କେମିତି ବାପା ମିଳିବ, ଆମେ ଜାଣିନଥିଲେ କେଉଁ ଗାଁ ମିଳିବ, ଆଉ ସେଠି କେମିତି ଅମ୍ଳଜାନ ମିଳିବ, କେମିତି ସୂର୍ଯ୍ୟ ମିଳିବ, କେମିତି ଚନ୍ଦ୍ର ମିଳିବ, କେମିତି ପ୍ରାଣ ମିଳିବ, କେମିତି ଫଳ ମିଳିବ, କେମିତି ପଶୁ, କେମିତି ପକ୍ଷୀ ମିଳିବେ, ସେଥିରେ କେମିତି ଗାଁ ଗଉଁତିଆ ମିଳିବେ, କେମିତି ସହଯୋଗୀ ଲୋକ ମିଳିବେ, ଆମେ ଜାଣିନଥିଲେ, ମାଗି ବି ନଥିଲେ। କିନ୍ତୁ ଆମର କର୍ମଫଳ ଅନୁସାରେ ପରମପିତା ପରମାତ୍ମା ଆମକୁ ଏମିତି ସୁନ୍ଦର ଶରୀରଟା ଦେଇଛନ୍ତି। କାହାକୁ କଳା, କାହାକୁ ଗୋରା, କାହାକୁ ସୁନ୍ଦର, କାହାକୁ ବାନ୍ଦର କରିକିରି, କାହାର ହାତ ଦେଇଛନ୍ତି, କାହାର ହାତ ଖଣ୍ଡେ ନାହିଁ, କାହାର ଗୋଡ଼ ଦେଇଛନ୍ତି, କାହାର ଗୋଡ଼ ଖଣ୍ଡେ ନାହିଁ, କାହାକୁ ଦାନ୍ତ ଦେଇଛନ୍ତି, ଅଧ ଦାନ୍ତ ବଖଡ଼ା ହେଇଛି, କାହାର ସୁନ୍ଦର ଦାନ୍ତ ଦେଇଛନ୍ତି, କାହାର ଆଖି ଦେଇଛନ୍ତି ବଢ଼ିଆ ସୁନ୍ଦର ଦେଖିବା ବାଲା, କାହାକୁ ଆଖି ଦେଇଛନ୍ତି ଗୋଟେ ଆଖି ଦେଖାଯାଉନି, କାହାକୁ ଆଖି ଦେଇଛନ୍ତି ମୋଟେ ଦିଶୁନି, କାହାକୁ କାନ ଦେଇଛନ୍ତି ବଢ଼ିଆ ସୁନ୍ଦର ଶୁଣୁଛି, କାହାକୁ କାନ ଦେଇଛନ୍ତି ଗୋଟେ ଭଇରାଟା ଏବଂ କାହା କାନଟା ମୋଟେ ନାହିଁ, କାନ ଛିଣ୍ଡା ହେଇକିରି ଅଛି, କାହାର ଓଠ ନାହିଁ, କାହାର ଦାନ୍ତ ଦିଶୁଛି ଜନ୍ମ ବେଳୁ।
ଆପଣ ଦେଖିଥିବେ ବିଚିତ୍ର ସଂସାର ଭିତରେ ଅଛନ୍ତି, କେତେ ସୁନ୍ଦର ବି ସୁନ୍ଦର ଅଛନ୍ତି, ଆଉ ଆପଣଙ୍କର ଦୃଷ୍ଟିରେ ଦେଖି ନ ଦେଖିଲା ଭଳିଆ ଲୋକ ବି ଅଛନ୍ତି। ପଶୁ ବି ସେମିତି, ପକ୍ଷୀ ବି ସେମିତି, ଛୋଟ ବି ସେମିତି, ବଡ଼ ବି ସେମିତି। ଛୋଟରୁ ଛୋଟ ପାଣିରେ ଦେଖିବେ, ଗଛରେ ଦେଖିବେ, ପତ୍ରରେ ଦେଖିବେ, ମାଟିରେ ଦେଖିବେ, ମାଟି ଭିତରେ ଦେଖିବେ, କାଦୁଅ ଭିତରେ ଦେଖିବେ, ପଙ୍କ ଭିତରେ ଦେଖିବେ, କେଉଁଠି ସୃଷ୍ଟି ନାହିଁ। ମା ପେଟରେ ସୃଷ୍ଟି ହେଉଛି, ବାହାରେ ସୃଷ୍ଟି ହେଉଛି, ସାରା ଦୁନିଆରେ ସୃଷ୍ଟି ହେଉଛି, ଆମ ହାତରେ ସୃଷ୍ଟି ହୋଇପାରିବ ନାହିଁ। ଆମ ହାତରେ ଯେଉଁ ସୃଷ୍ଟି ହୁଏ କେମିତି ହୁଏ? ଏଇଗୁଡ଼ା ସୃଷ୍ଟି ହୁଏ। ଦେଖନ୍ତୁ, ଏଇଟା ହେଉଛି ଆମ ହାତର ସୃଷ୍ଟି। ଟିକେ ପଡ଼ିଲେ ଭାଙ୍ଗିଲେ ଖତମ, କିନ୍ତୁ ଏ ପିଲାଟାକୁ ଥରେ କାଚି ଦିଅନ୍ତୁ, ଭାଙ୍ଗିବ ନାହିଁ, ଭାଙ୍ଗିବ ନାହିଁ ସହଜରେ। ପିଲାଟାକୁ କାଚି ଦିଅନ୍ତୁ, ଭାଙ୍ଗିବ ନାହିଁ। ଏଇଟା ଟିକେ ବାଜିଗଲେ, ଏଣିକି ଏଇଟା ପଡ଼ୁଥିଲା, ଟିକେ ଭଲ କରି ଏଠି ବାଜି ଯାଇଥିଲେ ଖତମ। ଏଇଟା ଏ ଟୁକୁଡ଼ା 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 ଟୁକୁଡ଼ା, 1000 ଟୁକୁଡ଼ା, 100 ଟୁକୁଡ଼ା ଏଠି ଥିବ, 100 ଟୁକୁଡ଼ା। ଟିକେ ଏପଟେ ସେ ନଟ୍ ବୋଲ୍ଟୁ ଦେଇକିରି, ଟିକେ ରଙ୍ଗ ରଙ୍ଗା ଦେଇକିରି, ଅଠା ଉଠି ଦେଇକିରି ଲଗା ହେଇଛି, ଟିକେ ଏପଟ ସେପଟ ହେଇଗଲେ କାମ ଖତମ। ଆମର ଦେଖୁନ୍, ଏଠି ବିଧେ ଲଗନ, ଏଠି ବିଧେ ଲଗନ, ଏଠି ବିଧେ ଲଗନ, କେମିତି ପେଟ ଅଛି। ମା ପେଟରେ ଛୁଆ ଥିଲାବେଳେ ନାଚୁଛି, ବୁଲୁଛି, ଚାଲୁଛି, ହାଲୁଛି, ଛୁଆର କିଛି ହେଉନି। ଦେଖନ୍ତୁ, ଉଠୁଛି, ବସୁଛି, କିଛି ଅସୁବିଧା ନାହିଁ ମା। ତେଣୁ ଆପଣ ଦେଖନ୍ତୁ, ବଡ଼ ସୁନ୍ଦର ମୂର୍ତ୍ତିଟିଏ ତିଆରି କରିବାକୁ ଆପଣଙ୍କର ଜ୍ଞାନ ଅଛି, କଳା ଅଛି, ଭାସ୍କର୍ଯ୍ୟ ଅଛି, ଆପଣ ଚିତ୍ରକାରଟେ, ଭଲ ସୁନ୍ଦର ଚିତ୍ର କରୁଛନ୍ତି। ତ ଆପଣ ଯଦି ଦୌଡ଼ି ଦୌଡ଼ି ଚିତ୍ର କରିବେ, ପାରିବେ କି ଆଜ୍ଞା? ଆପଣ ଦୌଡ଼ି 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 ଆପଣ କଲମ ଧରିବେ, କାଗଜ ଧରିବେ, ସ୍ଲେଟ୍ ଧରିବେ, ଆଉ ଦୌଡ଼ି ଦୌଡ଼ି ଚିତ୍ର କରିବେ, ପାରିବେ? ପାରିବେନି। ଆପଣ ଦୌଡ଼ି ଦୌଡ଼ି ପାରିବେନି। ଦେଖନ୍ତୁ, ଯେଉଁ ସଂସାର ଭିତରେ ଯେଉଁମାନେ ଜନ୍ମ ଦେଉଛନ୍ତି, ସେ ସାପ ହଉ, ବିରାଡ଼ି ହଉ, ମାଛ ହଉ, କୁକୁଡ଼ା ହଉ, ପକ୍ଷୀ ହଉ, ପଶୁ ହଉ, ସମସ୍ତେ ଚାଲୁଛନ୍ତି କି ନାହିଁ? ବୁଲୁଛନ୍ତି କି ନାହିଁ? ଆଉ ଚାଲିଲା ବୁଲିଲା ଭିତରେ ତା ମା ପେଟରେ ଯେଉଁ ମା ହେଇଛି, ପଶୁ ପକ୍ଷୀ କୀଟ ପତଙ୍ଗ ଯେତେ ମା ଅଛନ୍ତି, ଭିତରେ ସନ୍ତାନ ଜନ୍ମ ହେଉଛନ୍ତି କି ନାହିଁ? ସନ୍ତାନ ଜନ୍ମ ହେଗାରୁ ଗୋଟେ ଦିନରେ ଜନ୍ମ ହେଇଗଲା ନା 9 ମାସ କି 8 ମାସ କି 6 ମାସ କି 3 ମାସ କି 2 ମାସ ପେଟରେ ରହେ କି ନାହିଁ? ପେଟରେ ରହିଲା ବେଳେ ସେ ଚଲାବୁଲା କରେ କି ନାହିଁ? ଦୌଡ଼ା ଧପା କରେ କି ନାହିଁ? ଉଠ ବସ କରେ କି ନାହିଁ? ଶୁଆ ବସା କରେ କି ନାହିଁ? କରେ। ଆଉ ଏସବୁ କଲା ଭିତରେ ଛୁଆ ଭିତରେ ଯେଉଁ ଛୁଆ ତିଆରି ହେଉଥାଏ, ବନ୍ଦ ହେଇଯାଇଥାଏ କି ସେତେବେଳେ? ଛୁଆ ତିଆରି କାମଟା ଯେତେବେଳେ ମା ଦୌଡ଼ୁଥିବ, ଚାଲୁଥିବ, ବୁଲୁଥିବ, ରୋଷେଇ କରୁଥିବ, ଗାଧୁଥିବ, ବୁଡ଼ୁଥିବ, ସେତେବେଳେ ଛୁଆ ଯେଉଁ ବନା ହେଉଛି, ଭିତରେ ଯେଉଁ ତିଆରି ହେଇଛି, ଏଇଟା ବନ୍ଦ ଥାଏ କି ଚାଲୁଥାଏ? ସେତେବେଳେ ଚାଲୁଥାଏ କି ନାହିଁ? ମା ମାନେ ଜାଣିପାରିବେ, ଆପଣ ଚାଲିଲା ବୁଲିଲା ବେଲେ କେତେବେଳେ ପାଦ ବାଜି ଯାଉଛି, କେତେବେଳେ ହାତ ବାଜି ଯାଉଛି, ଛୁଆ କହୁଛି ଏଇ ଏଇଟା ବାଜିଲା, ଏଇଟା ବାଜିଲା, ଏଇ ଦେଖ ଏଇ ପିଲା ଏମିତି ଖେଳୁଛି। ଆପଣ ଖେଳୁଛନ୍ତି। ଦେଖନ୍ତୁ, ବିଚିତ୍ର ଏଇ କାରବାର ଚାଲିଛି, ବିଚିତ୍ର କାରବାର ଚାଲିଛି। ଆପଣ ଥରେ କେବେ ପ୍ରଶ୍ନ କଲେଣି ଯେ ସେ ଗଢ଼ିବା ବାଲା କିଏ? ସେ ଗଢ଼ିବା ବାଲା କିଏ? ସେ କେଉଁଠି ସମଲେଶ୍ୱରୀ ମନ୍ଦିରକୁ ଗଲେ ମିଳିବେ, ତାକୁ ଦେଖି ହେବ ନା ଜଗନ୍ନାଥ ମନ୍ଦିରକୁ ଗଲେ ହେବ ନା ରାଧା ମନ୍ଦିରକୁ ଗଲେ ହେବ, କୃଷ୍ଣ ମନ୍ଦିରକୁ ଦେବ, ବୁଦ୍ଧ ମନ୍ଦିରକୁ ଯିବେ ନା ସେଠିକି ଯିବେ ନା କେଉଁଠିକି ଯିବେ, ଜଗନ୍ନାଥପୁରକୁ ଯିବେ କି ପୁରୀକୁ ଯିବେ ନା ଆପଣ ସେ କେଉଁଠି ଦ୍ୱାରକା ଯିବେ, କାଶୀ ଯିବେ, କେଉଁଠିକି ଗଲେ ସେଟାକୁ ଦେଖି ହେବ? ଆପଣ କାଶୀ ଯାଉଛନ୍ତି ଦେଖିବାକୁ, ଦ୍ୱାରକା ଯାଇ ଦେଖୁଛନ୍ତି, ପୁରୀ ଯିବାକୁ ଦେଖି ଯାଉଛନ୍ତି, ଆପଣ ମହାକୁମ୍ଭ ମେଳାରେ ସେଠି ପ୍ରୟାଗରେ ଆପଣ ସେଠିକି ଯାଉଛନ୍ତି ପୁଣ୍ୟ କମେଇବା ପାଇଁ, ଗଙ୍ଗା ମାଆଙ୍କୁ ଦେଖିଲେ ଯାଇକିରି ଆପଣ ପାପକ୍ଷୟ ହେବ ବୋଲି। କିନ୍ତୁ ଆପଣ ପେଟରେ, ଆମ ମାଆମାନଙ୍କର ପେଟରେ, ଏ ପଶୁ ପେଟରେ, ପକ୍ଷୀ ପେଟରେ, କୁକୁର ପେଟରେ, ଏ ବି ଯେମିତି ପ୍ରକାର ହାତୀ ବିରାଡ଼ି ସମସ୍ତଙ୍କ ପେଟରେ ଯିଏ ତିଆରି କରୁଛି, ସେ କ'ଣ ମହିଳାଟା? ସେ ମୂର୍ଖଟା? ସେ ଅଜ୍ଞାନଟା? ଯେତେବେଳେ ଆପଣ ସେଠିକି ଗଲେ କାଶୀକୁ, ଯେତେବେଳେ ପୁରୀକୁ ଗଲେ ସେଠି ଦର୍ଶନ କରିବାକୁ, ଆପଣଙ୍କର ଏ ସଂସାର ଭିତରେ ତିଆରି ଚାଲିଥିଲା କି ନାହିଁ? କିଛି କାମ ହେଉଥିଲା କି ନାହିଁ? ଏଠି ସୂର୍ଯ୍ୟର ପ୍ରକାଶ ହେଉଛି କି ନାହିଁ? ଏଠି ବାୟୁ ବହୁଛି କି ନାହିଁ? ଏଠି ଅଗ୍ନିର ଉତ୍ତାପ ହେଉଛି କି ନାହିଁ? ଏଠି ଯଜ୍ଞ କଲେ ଅଗ୍ନି ଖାଉଛି କି ନାହିଁ? ଦେଖିଲେ ଆପଣ ଅଗ୍ନିକୁ ଦେଲାବେଳେ, ଆପଣ ଅଗ୍ନିରେ ଯାହା ଦେଲେ ବର୍ତ୍ତମାନ ଅଗ୍ନି ଖାଉଥିବାର ଜିନିଷ ଦେଖନ୍ତୁ ତ, ଏଠି ଈଶ୍ୱରଙ୍କର କାମ ହେଉଛି କି ନାହିଁ? ଈଶ୍ୱର ଯେଉଁ ବସ୍ତୁକୁ ତିଆରି କରିଛନ୍ତି ସେ କାମ କରୁଛି କି ନାହିଁ? ଏ ଜଳ ଆପେ ଆପେ କରିବ କି ନାହିଁ ଦେଖିବା। ଏଣିକି ମୁଁ ଏଣିକି ମାଇକ୍ଟା ବନ୍ଦ କରିଦେଲି, ଏଟାକୁ ଖସାଇ ଦେଲି। କହିବି ମାଇକ୍ ବାଲା, ମୁଁ ମନ୍ତ୍ର କରୁଛି, ଓମ୍ କାଙ୍ଗ ଫାଙ୍ଗ ବାଙ୍ଗ ଭାଙ୍ଗ ଚାଙ୍ଗ ରଙ୍ଗ ଲଙ୍ଗ ଜଙ୍ଗ ହଙ୍ଗ ମଙ୍ଗ। ମୁଁ ମନ୍ତ୍ର କଲି, ପ୍ରାଣ ପ୍ରତିଷ୍ଠାର ମନ୍ତ୍ର କଲି। ମୁଁ କହିବି ମାଇକ୍ ଟିକେ ଆସିଯାଅ, ପ୍ରାଣ ପଳେୟା। ମୋର ମନ୍ତ୍ର ଶକ୍ତିରେ ପ୍ରାଣ ଏଇକ୍ଷଣି ଏ ମାଇକ୍ଟା ଖୋଲୁଛି ଆଜ୍ଞା? ଖୋଲୁଛି? କିଏ କାହିଁ ଖୋଲିଲାନି? ମୁଁ ଯେତେ ମନ୍ତ୍ର ଓମ୍ ବିଶ୍ୱାନି ଦେବ ସବିତର ଦୁରିତାନି ପରାଶୁଭ ଯଦ୍ଭଦ୍ରମ ତନ୍ନ ଆଶୁଭ, ମାଇକ୍ ବାଲା ଖୋଲିଯା, ଖୋଲିଲା ଆଜ୍ଞା? ମୁଁ କହିବି ଅନ୍ନପତେ ଅନ୍ନ ସୋନ ଦେଇ ଅନ୍ନମିବ ସୁଷ୍ମିଣ ପ୍ରପ୍ରଦାତରମ ତାରି ସମୁର୍ଜନ୍ନ ଦେଇ ଦୀପଦେ ଚତୁଷ୍ପଦେ ଅନ୍ନମ ସମର୍ପୟାମି ପାଦ୍ୟମ ସମର୍ପୟାମି। ଆଜ୍ଞା ଶୁଣିଲା ଆଜ୍ଞା? କିଛି ଶୁଣୁଛି? ଇଏ ବୁଝିଲା କିଛି? ଇଏ ମାନିବ କିଛି ମୋର କଥା? ଇଏ ସେଟା ଛାଡ଼ି ଦିଅନ୍ତୁ। ଅଗ୍ନି ବର୍ତ୍ତମାନ ଜଳୁଛି, ଆଉ ମୁଁ କହିବି ଓମ୍ ଅଗ୍ନେ ବ୍ରତପତେ ବ୍ରତମ ଚରିଷ୍ୟାମି ତଚ୍ଛକେୟମ ତନ୍ନରାଧ୍ୟନମ ଇଦମ ଅହମ ଅନୃତ ସତ୍ୟମ ଉପମି କହିବି, ଆଙ୍ଗୁଠିଟା ନିଆଁରେ ଦେଇଦେବି। ହେଲେ ଅଗ୍ନି କ'ଣ ଚନ୍ଦନ କରିକି ଦେବେ ମୋତେ ନା ଆଙ୍ଗୁଠିଟା ଜଳେଇବେ? ମୋର ଆଙ୍ଗୁଠି ଜଳିବ କି ନାହିଁ? ଯିଏ ମନ୍ତ୍ରବାଲା ମନ୍ଦିର ପୂଜା କରୁଛି କି ଯେଉଁଠି ଯିଏ ପୂଜା କରୁଛନ୍ତି, ପୁରୀରେ ହଉ କି ଯେଉଁଠି ହଉ, ଏଣିକି ଏଇ ଅଗ୍ନି ମନ୍ତ୍ର ପଢ଼ିକିରି ଅଗ୍ନିରେ ହାତଟା ଟିକେ ଦେଇଦେଲେ ଆଜ୍ଞା। ଆପଣ ଯେଉଁ ଦେଖୁଛନ୍ତି ଟିଭି ସିନେମା ମାନଙ୍କରେ ଅଗ୍ନି ଉପରେ ଚାଲୁଥିବା ଲୋକ ଛଟପଟ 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 କରି ଚାଲୁଛନ୍ତି। ବଡ଼ ବଡ଼ ବାବାମାନେ ଦେଖେଇବାକୁ ହେଲେ ଆପଣ ଦେଖିଥିବେ କୁମ୍ଭ ମେଳାରେ ଗୋଟେ ବାବା ଦେଖାଉଥିଲେ, ତାଙ୍କର କରିସ୍ମା ଦେଖାଉଥିଲେ ଯେ ମୁଁ ଅଗ୍ନି ଉପରେ ଚାଲିଲେ ହେବ। ସାଙ୍ଗେ ସାଙ୍ଗେ ପଛଆଡ଼ୁ ଲୁଗା ଲାଗିଗଲା, ତାଙ୍କର ଗେରୁଆ ବସ୍ତ୍ର ଜଳିଗଲେ ସେ। ଏଥର କୁମ୍ଭ ମେଳାର କଥା କହୁଛି ମୁଁ ଆଜ୍ଞା। ବସ୍ତୁ କାହାରି କଥା ଶୁଣେ ନାହିଁ। କ'ଣ ପାଇଁ? ବସ୍ତୁ ଜଡ଼ ପଦାର୍ଥ ଅଟେ। ମୁଁ ଯଦି ୟାକୁ କାମ ନ ଦେବି, ଏ ଶରୀର ବି ଜଡ଼। ମୁଁ ଯଦି ମନକୁ ନ ଦେବି କାମ, ମନ ବି ଜଡ଼। ମୁଁ ଯଦି ବୁଦ୍ଧିକୁ କାମ ନ ଦେବି, ବୁଦ୍ଧି ବି ଜଡ଼। ମୁଁ ଯଦି ହାତକୁ କାମ ନ ଦେବି, ହାତ ବି ଜଡ଼। ମୁଁ ଇନ୍ଦ୍ରିୟମାନଙ୍କୁ ଯଦି କାମ ନ ଦେବି, ଦେଖିବା ପାଇଁ ନ କହିବି, ଶୁଙ୍ଘିବା ପାଇଁ ନ କହିବି, ଏ କାନ ଯଦି ମୁଁ ପ୍ରୟୋଗ ନ କରିବି, ଜିଭକୁ ଯଦି ମୁଁ ଆଁ କରିକି ଖାଇବାକୁ ନ ଦିଏ, ଇଚ୍ଛା ନ କଲେ ତ ମୁହଁ ବି ଖୋଲିବ ନାହିଁ। ଆପଣ ମୋ ମୁହଁରେ ଠୁସୁଥିଲେ ବି ମୁଁ ଯଦି ମୋ ମୁହଁ ଖୋଲିବି ନାହିଁ, ମୁହଁ ଖୋଲା ଯାଇପାରିବ ନାହିଁ। ଖାଲି ଗୋଟେ କାମ ମୁଁ କରିପାରିବି ନାହିଁ, ମୋର ଦ୍ୱାରା ନାହିଁ, ସେଇଟା ଈଶ୍ୱର ଦ୍ୱାରା। ସେଇଟା କ'ଣ? ପ୍ରାଣ ଯିବାର ଆସିବାର କ୍ରିୟାଟା ମୋ ଦ୍ୱାରା ନାହିଁ। ଏ ପ୍ରାଣ ଯିବାର ଆସିବାଟା ମୋ ଦ୍ୱାରା ନାହିଁ। ମୁଁ ଶୋଇଥିଲେ ବି ପ୍ରାଣ ଯିବ ଆସିବ, ସେଥିପାଇଁ ମୁଁ ଶୋଇଥିଲେ ବି ବଞ୍ଚିଥାଏ। ଏ ଗୋଟିଏ କ୍ରିୟା ଈଶ୍ୱର ଦ୍ୱାରା ଚାଲିଛି, ଈଶ୍ୱର ନିୟମରେ ଚାଲିଛି, ଈଶ୍ୱରଙ୍କର ଆଦେଶରେ ଚାଲିଛି, ମହାପ୍ରାଣ ଦ୍ୱାରା ପ୍ରାଣ ଚାଲିଛି। ସେଥିପାଇଁ ଯେବେ ଚାହିଁବେ ଈଶ୍ୱର ପ୍ରାଣ ନେଇଯିବେ, ଆମ ଶରୀର ବନ୍ଦ ହେଇଯିବ କ୍ରିୟା। ତାପରେ ଆମର ଆତ୍ମା ବାଧ୍ୟ ହେବ ପଳେଇବା ପାଇଁ, ରହିପାରିବନି, ଛଟପଟ ହେଇକିରି ପଳେଇବ ଏବଂ ଆତ୍ମାକୁ ଈଶ୍ୱର ହିଁ ନେଇଯିବେ ସେମିତି ଭାବରେ। ଆଉ ଗଲେ ନିଜେ ଇଚ୍ଛା କରିକିରି ଆପଣ ଯଦି କିଏ କହିବେ ମୁଁ ଆସିଲି ଆପଣଙ୍କର ଗାଁକୁ, ଏଣିକି ଖୋଜିବି କାହା ଘରକୁ ଯିବି, ତାହେଲେ ମୁଁ ଯେଉଁ ଘରେ ସବୁଠୁ ବଢ଼ିଆ ଯଜ୍ଞ ହେଉଥିବ, ବହୁତ ଜ୍ଞାନୀ ବିଦ୍ୱାନ ଥିବେ, ଯେଉଁଠି ହବନ ହେଇକିରି କିଛି ଅରୁଆ ଭାତ ରନ୍ଧା ହେଇଥିବ, ଘିଅ ପଡ଼ିଥିବ, ସେମିତି ଘର ମୁଁ ଖୋଜିବି ଯେ ମୋତେ ସେମିତି ଭୋଜନ ଦରକାର ଅଛି। ହେଲେ ମୁଁ କାହିଁକି ଯିବି ସେମିତି ଯେଉଁ ଜାଗାରେ ମାଂସ ଆଇଁଷ ଖୁଆ ହେଉଥିବ, ଯେଉଁ ଘରେ ମାଂସ ନ କାଟିଲେ, ମାଂସ ନ ଖାଇଲେ, ଛେଳି ବୁଦା ନ କାଟିଲେ ଯେଉଁ ଘରେ ଖାନା ହୁଏ ନାହିଁ, ଶୁଖୁଆ ଯେଉଁ ଘରେ ନହେଲେ ଚଳେ ନାହିଁ, ସେ ଘରକୁ ମୁଁ କାହିଁକି ଯିବି? ଯିବି ଆଜ୍ଞା? ନିତ୍ୟ ଯଜ୍ଞ କରୁଥିବା ଲୋକ ସେମିତି ଘର ବାଛିବ? ବୋଲେ ଆପଣଙ୍କୁ ପରମାତ୍ମା ଯଦି ନେଇଯାଉଛନ୍ତି, ଆତ୍ମା ଯଦି ଉଠେଇ ନେଉଛନ୍ତି ଆଉ କହୁଛନ୍ତି ତୁ ଯା, ତୋର ଇଚ୍ଛାରେ ଯେଉଁଠିକି ଯିବୁ ଯା, ବୋଲେ ଆପଣ କେଉଁଠିକି ଯାଆନ୍ତେ? ସବୁଠୁ ବଢ଼ିଆ ଜାଗାକୁ ଯାଆନ୍ତେ, ଯେଉଁ ଘରେ ସବୁଠୁ ପ୍ରକାର ବିଦ୍ୟା ଥାନ୍ତା, ବେଦ ବିଦ୍ୟା ଥାନ୍ତା, ଋକ୍ ଯଜୁ ସାମ ଅଥର୍ବ ଭଳିଆ ଚତୁର୍ବିଦ୍ୟା ଥାନ୍ତା, ଏଠି ଯେଉଁଠି ଋଷିମାନେ ଯେମିତି ଈଶ୍ୱରଙ୍କୁ ସାକ୍ଷାତ କଲେ ସେମିତି ସାକ୍ଷାତ ହେଇପାରନ୍ତା, ସେମିତି ଘର ବାଛନ୍ତେ, ସେମିତି ଜାଗା ବାଛନ୍ତେ, ଅର୍ଥାତ୍ ସେମିତି ଶରୀର ବାଛିକିରି ଆପଣ ଯାଆନ୍ତେ। କାହିଁକି ଏମିତି ଗରିବ ଦୁଃଖ ପାଉଥିବା ଘରକୁ ଆସନ୍ତେ? ଆପଣ ବାଛିକିରି ଆଇଛନ୍ତି ଏ ଘରକୁ? ଆପଣ ବାଛିକିରି ଆସି ନାହାନ୍ତି। ବାପା ଯେମିତି ଜନ୍ମ କଲେ, ଯେଉଁ ଘରେ ଥିଲେ ବାପା ସେଇଠିକି ଆସିଛନ୍ତି ଆପଣ। ନା ସତ ନା ମିଛ ଆଜ୍ଞା? ନା ଆପଣ ବାପା ବାଛିଥିଲେ ଜନ୍ମ ହେବା ଆଗରୁ ଯେ ମୋତେ ଏମିତି ବାପା ଦିଅ? ଆପଣ ମା ବାଛିଥିଲେ ଏମିତି ମା ଦିଅ? ଆପଣ ସନ୍ତାନ ବାଛିଥିଲେ ଏମିତି ସନ୍ତାନ ଦିଅ? ହଁ, ଆପଣ ସନ୍ତାନ ବାଛି ପାରିବେ, ସନ୍ତାନ ବାଛି ପାରିବେ। କେମିତି ବାଛିବେ? ଯେମିତି ଯଶୋଦା ବାଛୁଥିଲେ, ଭଲ ସନ୍ତାନଟେ ମୋତେ ଦିଅ ପ୍ରଭୁ। ନିତ୍ୟ ଯଜ୍ଞ କରୁଥିଲେ, ନିତ୍ୟ ଯଜ୍ଞ କରୁଥିଲେ କୌଶଲ୍ୟା, ତ ଏମିତି ସନ୍ତାନ ପାଇଲେ, ରାମ ଭଳିଆ ସନ୍ତାନ ପାଇଲେ। ଦେବକୀ ଏମିତି ଭାବରେ ତପସ୍ୟା କରୁଥିଲେ, ଗାୟତ୍ରୀ ମନ୍ତ୍ର ଜପ କରୁଥିଲେ, ବହୁ କଷ୍ଟ ସ୍ୱୀକାର କରୁଥିଲେ। ତପସ୍ୟା କଷ୍ଟ ସହନମ ତପଃ, ଅତି କଷ୍ଟ ଯିଏ ସହେ ସେଇଟା ତପସ୍ୟା ହେଇଯାଏ। ଏବଂ ସେ ତପସ୍ୟା ଦ୍ୱାରା କୃଷ୍ଣ ଭଳି ସନ୍ତାନ ପାଇଲେ, ବଳରାମ ଭଳି ସନ୍ତାନ ପାଇଲେ, ଯାହାକି ବର୍ତ୍ତମାନ କଲିକାଳରେ ଭଗବାନ କହୁଛୁ ଆମେ ସବୁ। ତାଙ୍କର ନାମ ଦେଖନ୍ତୁ, 5125 ବର୍ଷ ହେଲାଣି ପଳେଇବାଟା, କିନ୍ତୁ ଆଜି ବି ଲୋକମାନେ ଭୁଲି ନାହାନ୍ତି, ହରେ କୃଷ୍ଣ ହରେ କୃଷ୍ଣ କରୁଛନ୍ତି। ରାମ ଯିବାଟା କେତେ ଲକ୍ଷ ବର୍ଷ ହେଲାଣି, ତଥାପି ଆମେ ହରେ ନାମ କହିବା ଭୁଲି ନାହିଁ। କ'ଣ ପାଇଁ? ଏମାନେ ଯେଉଁ ପ୍ରକାର ଜନ୍ମିଥିଲେ, ଯେଉଁ ସଂସ୍କାର ନେଇ ଜନ୍ମିଥିଲେ, ଯେଉଁ ଗୁରୁ ପାଇଥିଲେ, ଯେଉଁ ମା ପାଇଥିଲେ, ଯେଉଁ ବାପା ପାଇଥିଲେ, ଯେଉଁ ପରିବେଶ ପାଇଥିଲେ, ଯେଉଁ କାମ କରିଛନ୍ତି, ଏ ଦୁର୍ଲଭ ମଣିଷମାନେ ସେମିତି କରନ୍ତି। ସହଜ ମଣିଷ ସେମିତି କରିପାରିବ ନାହିଁ, ସାଧାରଣ ମଣିଷ ସେମିତି କରିପାରିବନି। ତ ନା, ରାମ ଜଣେ ଅସାଧାରଣ ଆତ୍ମା ଥିଲେ, ଜଣେ ପବିତ୍ର ଆତ୍ମା ଥିଲେ। ଋଷି ଦୟାନନ୍ଦ କହିଛନ୍ତି, ଶ୍ରୀରାମଚନ୍ଦ୍ର ଜୀବନରେ ଏମିତି କିଛି କାମ କରିନାହାନ୍ତି, ଏମିତି କୌଣସି କାମ କରିନାହାନ୍ତି ଯାହାକୁ ନିନ୍ଦା କରାଯାଇପାରିବ, ଯାହାକୁ ବେଦ ବିରୁଦ୍ଧ କୁହାଯାଇପାରିବ, ଯାହାକୁ ଋଷି ବିରୁଦ୍ଧ କୁହାଯାଇପାରିବ, ଯାହାକୁ ଈଶ୍ୱର ବିରୁଦ୍ଧ କୁହାଯାଇପାରିବ, ଯାହାକୁ ମର୍ଯ୍ୟାଦା ହାନି ବୋଲି କୁହାଯାଇପାରିବ, ସେମିତି କୌଣସି କର୍ମ କରିନାହାନ୍ତି। ସବୁ କର୍ମ ମର୍ଯ୍ୟାଦା ଭିତରେ କରିଛନ୍ତି, ନିଜ ମର୍ଯ୍ୟାଦା ଭିତରେ ରହିକରି କରିଛନ୍ତି। ଯେତେବେଳେ ତାଙ୍କର ଜୀବନର ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ମର୍ଯ୍ୟାଦାକୁ ଉଲ୍ଲଙ୍ଘନ କରିନାହାନ୍ତି। ପୁଅ ହିସାବରେ ମର୍ଯ୍ୟାଦା, କୁମାର ହିସାବରେ ମର୍ଯ୍ୟାଦା, ଯୁବକ ହିସାବରେ ମର୍ଯ୍ୟାଦା, ଶିଷ୍ୟ ହିସାବରେ ମର୍ଯ୍ୟାଦା, ସ୍ୱାମୀ ହିସାବରେ ମର୍ଯ୍ୟାଦା, ରାଜା ହିସାବରେ ମର୍ଯ୍ୟାଦା, ସବୁ ପ୍ରକାର ମର୍ଯ୍ୟାଦା ସେ ଉଲ୍ଲଙ୍ଘନ କରିନାହାନ୍ତି। ଏଥିପାଇଁ ଶ୍ରୀରାମକୁ ଆମେ କ'ଣ କହୁଛେ? ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର କି ଜୟ କହୁଛେ। ମର୍ଯ୍ୟାଦାର ପୁରୁଷୋତ୍ତମ। ଏ ସାଧାରଣ ଲୋକମାନେ କ'ଣ ଅଛି, ମର୍ଯ୍ୟାଦା ଉଲ୍ଲଙ୍ଘନ କରିଦିଆହେଉଛି। ଆପଣ ଯୁଆଡ଼େ ଯାଉଛନ୍ତି, ପଇସା କେତେ ମିଳିବ ଦେଖୁଛନ୍ତି, ଧନ କେତେ ମିଳିବ ଦେଖୁଛନ୍ତି, ଲାଭ କେତେ ମିଳିବ ଦେଖୁଛନ୍ତି। ଯଦି କିଏ କହିବ ଦୁଇଟା ମିଛ କହିଦେ, ମୁଁ ତୋତେ 1000 ଟଙ୍କା ଦେଇଦେବି ବୋଲେ, ମିଛ ଦୁଇଟା କ'ଣ 10ଟା କହିଦେବି କହୁଛ କି ନାଇଁ? ଛଳନା କରିଦେ, ଟିକେ ଠକିଦେ ନା, ଟିକେ ଠକିଦେ, ମୁଁ ଏଇକ୍ଷଣି 1000 ଟଙ୍କା ତୋତେ ଦେଇଦେବି କହିଲେ ଫଟକିନା ଠକିଦେବା ଆମେ। ଯା ତାକୁ ସେୟା ଟିକେ ଟିଙ୍କେଇ ଦେବୁ, ଟିକେ ଚିଙ୍କେଇକିରି ଆସିବୁ ବୋଲେ, ଲଗାର ଲୁତରା କରିଦେବୁ ଟିକେ ବୋଇଲେ, ତୋତେ 500 ଟଙ୍କା ଦେଇଦେବି ଚାଲ କହିଲେ ସାଙ୍ଗେ ସାଙ୍ଗେ ଲଗାର ଲୁତରା କରିଦେବେ। ତ ମିଛ ବି ଆମେ କହିଦେଉଛେ, ଅପ୍ରାସଙ୍ଗିକ କଥା ବି କହିଦେଉଛେ, ଠକି ବି ଦେଉଛେ, ଛଳନା ବି କରିଦେଉଛେ, ଚୁଗଲି ବି କରିଦେଉଛେ, ଯାହା ବି କରିଦେଇ ପାରୁଛେ। କ'ଣ ପାଇଁ? ଲୋଭରେ, ନହେଲେ କାମରେ, ନହେଲେ ହିଂସାରେ, ନହେଲେ ସ୍ୱାର୍ଥରେ। କେଉଁଥିରେ ପଡ଼ିଲେ ଏଇଟା ହେଉଛି? ସ୍ୱାର୍ଥରେ ପଡ଼ିଯାଇଛି, ଏଗୁଡ଼ା ହେବ। ଲୋଭରେ ପଡ଼ିଯାଇଛି, ଏଇଟା ହେବ। କାହାର ପ୍ରରୋଚନାରେ ପଡ଼ିଯାଇଛି, ଏଇଟା ହେବ। ତ ଏମିତି ଯଦି ଆମେ କରିବା, ତାହେଲେ ଆମର କ'ଣ ନଷ୍ଟ ହେବ? ମର୍ଯ୍ୟାଦା ନଷ୍ଟ ହେବ। ତ ମର୍ଯ୍ୟାଦା ନଷ୍ଟ ହେଲେ ମଣିଷର କ'ଣ ନଷ୍ଟ ହେଇଯାଏ? ଚରିତ୍ର ନଷ୍ଟ ହେଇଯାଏ। ମଣିଷର ଚରିତ୍ର ନଷ୍ଟ ହେଲେ କ'ଣ ହେଇଯାଏ? ତାର କୌଣସି ଧର୍ମ ରହେ ନାହିଁ, ଧର୍ମହାନି ହେଇଯାଏ। ତେଣୁ ଯାହାର ଚରିତ୍ର ନଷ୍ଟ ଥାଏ, ତେଣୁ ବେଦ ପଢ଼ିଲେ ବି, ଯଜ୍ଞ କଲେ ବି, ପ୍ରବଚନ ଶୁଣିଲେ ବି, ସତ୍ସଙ୍ଗ କଲେ ବି ତାର କିଛି ଲାଭ ନାହିଁ। ଆଚାରହୀନା ନ ପୁନାନ୍ତି ବେଦାଃ। ଋଷିମାନେ କହିଲେ ଆଚାରହୀନାଃ, ଯାହାର ଆଚରଣ ନାହିଁ, ଯାହାର ବ୍ୟବହାର ଜ୍ଞାନ ନାହିଁ, ଯାହାର ଚରିତ୍ର ନାହିଁ, ନ ପୁନନ୍ତି ବେଦାଃ, ଋକ୍ ଯଜୁ ସାମ ଅଥର୍ବ ବେଦ ଥିଲେ ବି, ଜ୍ଞାନ ଶୁଣିଲେ ବି, ନ ପୁନନ୍ତି, ପବିତ୍ର କରନ୍ତି ନାହିଁ। ତେଣୁ କ'ଣ ବୁଝିଲେ ଆପଣ? ସବୁଠୁ ବଡ଼ ଜିନିଷ ହେଲା ଆମର ଚରିତ୍ର କେମିତି ଅଛି। ଆମେ ହିଂସାରେ ପଡ଼ିନାହିଁ ତ? ନିଜର ସ୍ୱାର୍ଥ ପେଟକୁ ପୋଷିବା ପାଇଁ, ନିଜେ ବଞ୍ଚିବା ପାଇଁ ଆଉ କେଉଁ ପଶୁକୁ ହତ୍ୟା କରୁନାହିଁ ତ? ପକ୍ଷୀକୁ ହତ୍ୟା କରୁନାହିଁ ତ? ମାଛକୁ ହତ୍ୟା କରୁନାହିଁ ତ? ଅନ୍ୟ କୌଣସି ଜୀବମାନଙ୍କୁ ହତ୍ୟା କରୁନାହିଁ ତ? ଏ ବୃକ୍ଷମାନଙ୍କର ପାଖରେ ବି ଆତ୍ମା ଅଛି। ଆପଣ ତାକୁ ନ ପଚାରିକି, ତାର ଆଦେଶ ନ ନେଇକିରି, ତାକୁ ପ୍ରଣାମ ନ କରିକିରି, ତାର ଆଶୀର୍ବାଦ ନ ନେଇକିରି, ତାର ଆଦେଶ ନ ନେଇକିରି ଆପଣ ଯଦି ଫଟ ଫଟ କଞ୍ଚା ଗଛ କାଟି ଦେଉଛନ୍ତି, ତାହେଲେ ଆପଣ ବି ଗୋଟେ ଜୀବ ହତ୍ୟା କଲେ ଯେଉଁ ଦୋଷ, ଗୋଟେ ଗଛ କାଟିଲେ ବି ସେଇ ଦୋଷ। ଯଦି ଗଛଟା ଦୁଷ୍ଟ ନୁହେଁ, ଗଛ ଯଦି ଆପଣ ଦୁଷ୍ଟାମି କରୁନାହିଁ, ଗଛ ଯଦି ଆପଣ କ୍ଷତି କରୁନାହିଁ, ଗଛ ଯଦି ଆପଣ କୌଣସି ପ୍ରକାର ରୋଗ ଦେଉନାହିଁ, ଗଛ ଯଦି ଆପଣଙ୍କୁ କୌଣସି ପ୍ରକାର ବିଭ୍ରାନ୍ତ କରୁନାହିଁ, ବିଭ୍ରଷ୍ଟ କରୁନାହିଁ, ଆପଣଙ୍କ ଲକ୍ଷ୍ୟ ପଥରେ ଈଶ୍ୱରଙ୍କୁ ପ୍ରାପ୍ତ କରିବା ପାଇଁ, ଧର୍ମକୁ ପ୍ରାପ୍ତ କରିବା ପାଇଁ, କାମକୁ ପ୍ରାପ୍ତ କରିବା ପାଇଁ, ଆଉ ଏଇ ପ୍ରକାର ଭାବେ ଚତୁର୍ବର୍ଗ ଧର୍ମ ଅର୍ଥ କାମ ମୋକ୍ଷକୁ ପାଇବା ପାଇଁ ଯଦି ଗଛ ବାଧା ଦେଉନାହିଁ, ତାହେଲେ ଗଛ ଆପଣ କାଟିବା ପୂର୍ବରୁ କହିବେ, ମୁଁ ଯଜ୍ଞ ପାଇଁ ଏ ପବିତ୍ର ଗଛକୁ କାଟିବାକୁ ଚାହୁଁଛି, ଆଉ ତୋରି ଆତ୍ମା ମୂଳରେ ଅଛି, ମୂଳଟା ନଷ୍ଟ କରିବିନି, ଗୋଟେ ଫୁଟ ଛାଡ଼ିକିରି ମୁଁ କାଟିବି। ପ୍ରତ୍ୟେକ ବୃକ୍ଷମାନଙ୍କର ଏଇ ଯେତେ ଅଛି ଆତ୍ମା ବୃକ୍ଷରେ ତମ୍ବୁନ ଚେରରେ ଥାଏ, ମୂଳରେ ଥାଏ। ଯେଉଁଠୁ ଗଜା ବାହାରୁଛି, ମୂଳ ଗଜା, ସେଇଠି ଆତ୍ମା ଥାଏ। ତାର ଆତ୍ମା ଡାହି ପଇଁକରାରେ କୌଣସି ପତ୍ର ଛତ୍ରରେ ନଥାଏ। ଏବଂ ଏମାନେ ଦେଖନ୍ତୁ ଈଶ୍ୱରଙ୍କର ନିୟମ, ଏମାନେ ଯଜ୍ଞ ବୃକ୍ଷ ଗୁଡ଼ା ଦେଖିବେ ଆପଣ, ବରଗଛକୁ ଯାଆନ୍ତୁ, ପିପଳକୁ ଯାଆନ୍ତୁ, ବେଲକୁ ଯାଆନ୍ତୁ, ଆପଣ କୌଣସି ଦେବଦାରୁ, କୌଣସି ଚନ୍ଦନ, କୌଣସି ଖଇର ଗଛ ଇତ୍ୟାଦି ଯାଜ୍ଞିକ ଗଛ ପାଖକୁ ଆପଣ ଯାଆନ୍ତୁ, ଆପଣ ନ କହିଲେ ବି, ଆପଣ ନ କହିଲେ ବି ସେ ଗଛର କିଛିଟା ଶୁଖା ଶୁଖା ଡାହି ଥିବ। ଆପଣ ଗାଁ ବାଲା କହିନାହାନ୍ତି ଯେ ଗଛ ବର୍ଷକୁ ଦୁଇଟା ଗଛ ଶୁଖେଇ ଦେବୁ, ଆମେ ଯଜ୍ଞ ପାଇଁ ଲଗେଇବୁ, କହିବେ ନ କହିଲେ ବି ସେ ଶୁଖେଇ ଦେଇଥିବ ଦୁଇଟା। ଏଠି ଯଜ୍ଞ ହେଉଛି, ବୈଦିକ ଯଜ୍ଞ ହେଉଛି, ପବିତ୍ର ବେଦ ଯଜ୍ଞ ହେଉଛି, ଦୁଇଟା ବାହି ଶୁଖେଇ ଦେଇଥିବ ଦେଖିବେ। ଆପଣ ଯାଇକି ଦେଖନ୍ତୁ, ଯାଇକିରି ଦେଖନ୍ତୁ, ଆପଣଙ୍କର ପାଖରେ ଆମ୍ବ ଗଛ, ବରଗଛ, ପିପଳ ଗଛ, ବେଲ ଗଛ, ପଳସା ଗଛ ପାଖକୁ ଯାଇକିରି ଦେଖନ୍ତୁ, କିଛି ଅଗା ଅଗା ବାହି ଗୁଡ଼ିକ। ତୁଳସୀ ଗଛ ତ ଦେଖିଦିଅନ୍ତୁ, ବଡ଼ ଦୂର କାହିଁକି, ଘରେ ଅଛି ତୁଳସୀ। ଏପଟେ ଗୋଟେ ନୂଆ ନୂଆ ଡାଲ ହେଉଥିଲା ବେଳେ ଅଧା ଅଧା ମରି ମରି ଯାଇଥିବେ, ଶୁଖି ଶୁଖି ଯାଇଥିବେ, ଭାଙ୍ଗିଲେ ଖଟ କରିବ, ସେଟା ଭାଙ୍ଗିବେ। ସେ ଯଜ୍ଞ ପାଇଁ ଦେଇଛି। ଇଏ ହେଉଛି ଯଜ୍ଞ ପାଇଁ, ଏଇଟା ଅହିଂସା ଅଟେ। ଅଗ୍ନେୟମ ଯଜ୍ଞ ମଧ୍ୟରମ, ଆମର ଯେଉଁ ପ୍ରଥମ ବେଦ ପରମାତ୍ମା ଦେଲେ ଋକ୍ ଯଜୁ ସାମ ଅଥର୍ବ ଭିତରେ ଋଗ୍ବେଦର ପ୍ରଥମ ମଣ୍ଡଳର ପ୍ରଥମ ସୂକ୍ତର ମନ୍ତ୍ରଟେ ଶୁଣନ୍ତୁ। ଓମ୍ ଅଗ୍ନେୟମ ଯଜ୍ଞମଧ୍ୱରମ ବିଶ୍ୱତ ପରିଭୂରସି ସ ଦେବେଷୁ ଗଚ୍ଛତି, ଦେବେଷୁ ଗଚ୍ଛତି। ଯଜ୍ଞ କାହା ଦ୍ୱାରା ପ୍ରସାରିତ ହେବ, କାହା ଦ୍ୱାରା ବିସ୍ତାରିତ ହେବ, କାହା ଦ୍ୱାରା ପ୍ରସିଦ୍ଧ ହେବ? ଦେବେଷୁ, ଦେବଙ୍କ ଭିତରେ। ସୁ ବୋଲେ ସପ୍ତମୀ ବ୍ୟକ୍ତି ବହୁବଚନ ହେଇଛି। ଏ ଯେତେ ଦେବତା ଅଛନ୍ତି ତାଙ୍କରି ଭିତରେ ଯଜ୍ଞର ପ୍ରସାର ପ୍ରଚାର ହୁଏ। ଅଦେବ ଯେଉଁମାନେ, ଦେବର ବିରୁଦ୍ଧ କ'ଣ ଆଜ୍ଞା? ରାକ୍ଷସ। ରାକ୍ଷସମାନେ ଯେଉଁ ଯଜ୍ଞ କରନ୍ତି ସେଥିରେ ହିଂସାର ପ୍ରଚାର ହେଇଯାଏ, ଅଧ୍ୱରମ ପ୍ରଚାର ହେବା କଥା। ଏ ମନ୍ତ୍ରରେ କ'ଣ ଗୋଟେ ଶବ୍ଦ ଆସିଲା? ଅଗ୍ନେୟମ ଯଜ୍ଞମ ଅଧ୍ୱରମ। ଏ ଯଜ୍ଞ ହେଉଛି ଅଧ୍ୱରମ, ଏ ଯଜ୍ଞ ହେଉଛି ଅଧ୍ୱରମ। ଧରମ ହିଂସା ନାମ ଇତି। ଧର ବୋଇଲେ କ'ଣ କହିଲେ ଋଷିମାନେ? ହିଂସାକୁ ଧରମ କହନ୍ତି। ଯେଉଁଠି ହିଂସା ହୁଏ, ଅନ୍ୟର ସ୍ୱାର୍ଥକୁ ନଷ୍ଟ, ତାହାର ଜୀବନ ହାନି ହୁଏ, ଯାହାର ବଞ୍ଚିବାକୁ ଆମେ ଦଉନା, ଆମର ସ୍ୱାର୍ଥ ପାଇଁ ଅନ୍ୟମାନଙ୍କର ଜୀବନ ହାନି ହୁଏ, ତାଙ୍କର ସ୍ୱାର୍ଥ ହାନି ହୁଏ, ତାଙ୍କର ଶରୀର ପୀଡ଼ା ହୁଏ, ତାଙ୍କର ମନ ପୀଡ଼ା ହୁଏ, ତାଙ୍କର ବିଭିନ୍ନ ପୀଡ଼ା ଯେଉଁ ହୁଏ, ସେଟାକୁ ଧରମ କହନ୍ତି। ଏ ଯଜ୍ଞକୁ କହିଲେ ଭଗବାନ ପରମପିତା ପରମାତ୍ମା ଅଧ୍ୱରମ ନ ଧରମ, ଯେଉଁଠି ଟିକେ ବି ହିଂସା ହେବନି, ଟିକେ ବି କଷ୍ଟ ହେବନି, କାହାରିକୁ କଦର୍ଯ୍ୟ କରିବେନି, କାହାରିକୁ ହିଂସା କରିବେନି, କାହାକୁ କଷ୍ଟ କରିବେନି, କଷ୍ଟ ଦେବେନି, ତାଡ଼ିବେନି, ମାରିବେନି, ଅତ୍ୟାଚାର କରିବେନି ନିଜର ସ୍ୱାର୍ଥ ପାଇଁ। ଯିଏ ନିଜର ସ୍ୱାର୍ଥ ପାଇଁ ଅନ୍ୟମାନଙ୍କୁ ପୀଡ଼ା ଦିଏ ସେଟା ପାପଟା। ପରେଷାମ ପରପୀଡ଼ନମ ପାପମ, ପରପୀଡ଼ନମ ପାପମ, ପରକୁ ପୀଡ଼ା ଦେବାର ମାନେ ଯେଉଁ କ୍ରିୟା ହୁଏ, ଅନ୍ୟକୁ କଷ୍ଟ ଦେବାର ଭାବନାଟାକୁ ପାପ କୁହାଯାଏ। ପାପ ଅଲଗା କିଛି ନୁହେଁ। ଆମେ ଯେଉଁ କର୍ମ କରିବା ଦ୍ୱାରା, ଯେଉଁ କଥା କହିବା ଦ୍ୱାରା, ଯେଉଁ ବ୍ୟବହାର କରିବା ଦ୍ୱାରା, ଯେଉଁ ମନରେ ଭାବିବା ଦ୍ୱାରା ତିନି ପ୍ରକାର କ୍ରିୟା ହୁଏ। କାହା କାହା ଦ୍ୱାରା? ଏକେ ତ ଶରୀର ଦେଖୁଛନ୍ତି କିଛି କ୍ରିୟା ହେବ, ବାଣୀ ଦେଖୁଛନ୍ତି, ମୁହଁରେ ବହୁତ କଥା ହୁଏ। ଗୋଟେ ଲୋକକୁ କନ୍ଦେଇ ଦେବେ ମୁହଁରେ, କାନ୍ଦି ପକେଇବ ସେ ମୁହଁରେ ଯଦି ଭଲ କଥା ନ କହିବେ। ଆମେ ଯେମିତି ଯଜ୍ଞ କଲାବେଳେ ଆସିଗଲେ, ହେ ଦେବତା ଗିଲବୁ ତ ଗିଲ, ଧର ଧର ଧର, ଭଟ ଭାଟ ଭାଗ। ଏ କ'ଣ କଲେ ଆଜ୍ଞା? ବାପାକୁ ଡାକିବେ, ଅଜାକୁ ଡାକିବେ, ମାଆକୁ ଡାକିବେ, ନାତୁଣୀ ଖାନା ଦେଉଛି, ବୋହୂ ଖାନା ଦେଉଛି, କହିବେ ଗିଲବୁ ତ ଗିଲ, ନହେଲେ ମର ଯା। ଏଇଟା ଭୋଜନ ନୁହେଁ, ଏ ବ୍ୟବସ୍ଥା ନୁହେଁ। ପ୍ରିୟ ବାକ୍ୟ ପ୍ରଦାନେନ ସର୍ବେ ତୁଷ୍ୟନ୍ତି ଜନ୍ତବଃ। ପ୍ରିୟ ବାକ୍ୟ ମଧୁର, ଆପଣ ଧନ ନାହିଁ କିନ୍ତୁ ମନଟା ତ ଅଛି। କଥାରେ କହିଲେ କିଏ ଦରିଦ୍ର ହୁଏ ନାହିଁ। ବଚନମ କିମ୍ ଦରିଦ୍ରତା, ବଚନରେ କଥାରେ କେହି ଗରିବ ହୋଇଯାଏ ନାହିଁ। ଆମେ ଦେଇପାରିଲେନି ଭଲ ଜିନିଷ, କ୍ଷୀରି କ୍ଷୀରସା ଆମେ ପିଠାପଣା ଦେଇପାରିଲେନି ବାପା ମାଆଙ୍କୁ, ତ ଆମେ କହିପାରିବା ମଧୁର ଭାବରେ, ବାପା ଏତିକି କମେଇଲି ଗୋ, କଷ୍ଟେ ମଷ୍ଟେ ରାନ୍ଧିଛି, ଖାଇଦେବ ଟିକେ, ଖୁସିରେ ଖାଇଦେବ। ସେ ଲୁଣ ଭାତ ଦିଅ ଖାଇଦେବ, ପିଆଜ ଟିକେ ଦେଲେ ଖାଇଦେବ, ବିଲାତି ଟିକେ ଛିଟକିକି ଦେଲେ ଖାଇଦେବ, କ'ଣଟା ଟିକେ ଦେଲେ ଖାଇଦେବ, କିଛି ନହେଲେ ଲୁଣ ଦେଇକିରି ତୋରାଣିକିରି ମିର୍ଚା ଲୁଣ ନେଇକିରି ଖାଇଦେବ ଖୁସିରେ। କାହିଁକି? ତୁମ କଥାରେ ପ୍ରେମ ଅଛି, ତୁମ କଥାରେ ସ୍ନେହ ଅଛି, ତୁମ କଥାରେ ଅମୃତ ଅଛି। ଯେଉଁଠି କଥାରେ ଅମୃତ ଥାଏ ସେଇଟା ଧର୍ମ, ଆଉ ଯେଉଁ କଥାରେ ବିଷ ଥାଏ, ହିଂସା ଥାଏ, ଅନ୍ୟକୁ କଷ୍ଟ ଦେବା ଭଳିଆ, ସେଇଟା ପାପ। ତେଣୁ ଛୁଆ ପାଇଁ ହଉ, ମା ଅନ୍ୟ ପାଇଁ ହଉ, ବାପା ପାଇଁ ହଉ, ସ୍ୱାମୀ ପାଇଁ ହଉ, ମା ସେମିତି ନ କହିବା କଥା। ଆଉ ସ୍ୱାମୀ ନିଜ ସ୍ତ୍ରୀ ପାଇଁ ହଉ, ପୁଅ ପାଇଁ ହଉ, ବାପା ପାଇଁ ହଉ, ସାହି ପଡ଼ିଶା ପାଇଁ ହଉ, କାହାରି ପାଇଁ ହଉ, ଏମିତି ବଚନ କହିବାଟା ହିଁ ପାପ। ତ ବଚନରେ ଚାରିଟା ପାପ ହେଇଯାଏ ନ ଜାଣିଲେ ବି। ଅନୃତମ ପାଉରୁଷମ ଚୈବ ପୈଶୁନମ ଚୈବ ସର୍ବଶଃ ଅସମୃଦ୍ଧ ପ୍ରଲାପଶ୍ଚ ବାକ୍ଚ ପାପମ ଚତୁର୍ବିଧମ। ବାଣୀରେ ଚାରିଟା ପାପ। ଗୋଟେ ହେଉଛି ଅନୃତମ, ମିଛ କହିବ ଯଦି, ହଁ ଦେଶ ରକ୍ଷା ପାଇଁ ଯଦି କିଛି ମିଛ କହିବ ସେଇଟା ଧର୍ମ। ଧର୍ମ ରକ୍ଷା ପାଇଁ ଯଦି ମିଛ କହିବ ସେଇଟା ଧର୍ମ। ବେଦ ରକ୍ଷା ପାଇଁ ଯଦି ମିଛ କହିବ ସେଇଟା ଧର୍ମ। ଗୋହତ୍ୟା ବନ୍ଦ କରିବା ପାଇଁ ଯଦି ମିଛ କହିବ ଧର୍ମ। ମଦ ବନ୍ଦ କରିବା ପାଇଁ ଯଦି ମିଛ କହିବ ଧର୍ମ। ତ ସେମିତି ଭାବରେ ଦେବ ବ୍ରାହ୍ମଣ ପୂଜନ ପାଇଁ, ଧର୍ମ କାମ ପାଇଁ ଯଦି କେଉଁଠି ମିଛ କହିଦେଇଛ, ନିଜର ସ୍ୱାର୍ଥ ନାହିଁ, ପରାର୍ଥ ପାଇଁ, ରାଷ୍ଟ୍ର ପାଇଁ, ଦେଶ ପାଇଁ କହୁଛ, ଯେମିତି କୃଷ୍ଣ ଶିଖେଇଥିଲେ କାହାକୁ, ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ କହିଦେ ରେ ବାବା ଭୀମ, କହିଦେ, କହିଦେ ବୁଆ, କହିଦେ ତୁ। ଭୀମ ବୋଇଲେ କାହିଁ ମିଛ କହିବି, ତାଙ୍କର ମୁଁ ପୁରା ଶିଷ୍ୟ ହେଇଛି, ପାଠ ପଢ଼େଇଛନ୍ତି ଗୁରୁଜନ, ଗୁରୁଙ୍କୁ ଏମିତି କଲେ କ'ଣ ମୁଁ ରକ୍ତ ଭାତ ଖାଇବି କି? କହିଲେ ନାଇଁ ନାଇଁ, ଇଏ ୟାଙ୍କୁ କେହି ହରେଇ ପାରିବ ନାହିଁ, ଦ୍ରୋଣାଚାର୍ଯ୍ୟ ହାରିବେ ନାହିଁ ତମର ଦ୍ୱାରା, ମାରିଦେବେ ସବୁ ଗୋଟି ଗୋଟି କରି ପାଞ୍ଚ ଭାଇ। ଆଉ ତୁମେ ଧର୍ମରେ ଅଛ, ନ୍ୟାୟରେ ଅଛ, ଭଲ କାମ କରୁଛ, କିନ୍ତୁ ତୁମେ ଯଦି ହାରିଯିବ ଏ ଦେଶରେ ଧର୍ମ ପ୍ରତିଷ୍ଠା ହେବନି। ନାରୀର ଅତ୍ୟାଚାର କରିଛନ୍ତି ସେମାନେ, ଆଉ ଏମାନେ ଥିଲେ ସେତେବେଳେ କୁରୁ ସଭାରେ, କିଛି କଲେ ନାହିଁ। ଏମାନେ ଚାହିଁଥିଲେ ଦୁର୍ଯ୍ୟୋଧନକୁ ବନ୍ଦ କରିଦେଇଥାନ୍ତେ, ଭୀଷ୍ମ ଚାହିଁଥିଲେ ସାଙ୍ଗେ ସାଙ୍ଗେ ବନ୍ଦ କରିଦେଇଥାନ୍ତେ ଦୁର୍ଯ୍ୟୋଧନ, ଗୋଟେ ତୀର ଘିଚିଥିଲେ ଦୁର୍ଯ୍ୟୋଧନ ସଫା ହେଇଯାଇଥାନ୍ତା, କିନ୍ତୁ କଲେ ନାହିଁ। କ'ଣ ପାଇଁ? ତାଙ୍କର ଅନ୍ନରେ ଚାଲୁଥିଲେ, ତାଙ୍କର ଖାନା ଖାଇକିରି ବଞ୍ଚୁଥିଲେ। ସେ ରାଜାଙ୍କର ଦ୍ୱାରା ସେ ପଶି ହେଉଥିଲେ। ତ ଦ୍ରୋଣାଚାର୍ଯ୍ୟ ବି ଲାଭରେ ଥିଲେ ଆଉ ଭୀଷ୍ମ ବି ଲାଭରେ ଥିଲେ। ତ ଯାହାଠୁ ଲାଭ ମିଳିଲେ ଅସତ୍ୟ ଅନ୍ୟାୟ ବି ସହିବାକୁ ପଡ଼ୁଥାଏ, ଆଉ ଏମିତି ସହିଲେ ସେ। ଆଉ ଟିକେ ବହୁତ କଷ୍ଟ ହେଇଥାନ୍ତା ଯଦି ସେ ଛାଡ଼ି ପଳେଇଯାଆନ୍ତେ, ଯଦି କଲ ତ କଲ, ନହେଲେ ପଳା ଜଙ୍ଗଲ, ବାନପ୍ରସ୍ଥୀ ହେଇଥାନ୍ତେ, ସନ୍ନ୍ୟାସୀ ହେଇଥାନ୍ତେ, ଅଧର୍ମଟାକୁ ସ୍ୱୀକାର କରିନଥାନ୍ତେ। କମ୍ ସେ କମ୍ ଆଖି ଦେଖିକିରି ଏଠିକି ଦ୍ରୌପଦୀଙ୍କର ଅତି ଅତ୍ୟାଚାରକୁ ଆଖିରେ ଦେଖିବାର ନଥିଲା। ଏଇଟା ସଭା ଶେଷରେ କୃଷ୍ଣ ତାଙ୍କୁ କହିଥିଲେ। ପିତାମହ ଯେତେବେଳେ କହିଲେ ମୁଁ ତ କେଉଁ ପାପ କଲି ଯେ ଏମିତି ସରରେ ଶୋଉଛି ଆଉ କଷ୍ଟ ସହୁଛି, ଶ୍ରୀକୃଷ୍ଣ ଦ୍ରୌପଦୀ ଏଇଟା ତାଙ୍କୁ ଭଲ ଉତ୍ତର ଦେଇଥିଲେ। ଦ୍ରୌପଦୀ କହିଲେ, ପିତାମହ ଆପଣ ଏତେ ଜ୍ଞାନୀ, ଏତେ ଧୁରନ୍ଧର, ଏତେ ଶକ୍ତି ଥିଲା, ଆପଣ ଏତେ ମହାଧାର୍ମିକ ଲୋକ, ଆଉ ଆପଣ ମୋର ବସ୍ତ୍ର ହରଣ ହେଲା ବେଳେ ଆପଣ ତ ଚୁପଚାପ ଥିଲେ, ତ ସେତେବେଳେ ଆପଣ ଧର୍ମଜ୍ଞାନ କେତେବେଳେ ଥିଲା ଯେ ବର୍ତ୍ତମାନ ଧର୍ମ କଥା ଶୁଣାଉଛନ୍ତି ଯୁଧିଷ୍ଠିରକୁ? ଏ ମହାଭାରତ ଯୁଦ୍ଧ ସରିଲା ପରେ, ସଭେ ମଲା ପରେ। ସେ କହିଲେ, ହେ ଆଙ୍କର ଖାଦ୍ୟ ଯେଉଁ ଖାଉଥିଲେ ସେ ଖାଦ୍ୟରେ ପରା ଦୁର୍ଯ୍ୟୋଧନର ପରିଶ୍ରମର ଖାଦ୍ୟ ଥିଲା। ସେ ଅତ୍ୟାଚାର ନ କଲେ, ଚୋରି ନ କଲେ, ବଦମାସି ନ କଲେ, ହରଣ ନ କଲେ, ଲୁଣ୍ଠନ ନ କଲେ, ନାରୀ ନିର୍ଯାତନା ନ କଲେ, ନାରୀମାନଙ୍କର ସତୀତ୍ୱ ନଷ୍ଟ ନ କଲେ, ତାର ପରା କିଛି ନାହିଁ, ତାର ପାପ ହିଁ ପାପ ଥିଲା। ତେଣୁ ରାଜ୍ୟରେ ରାଜା ପାପୀ ବୋଇଲେ, ରାଜକୁମାର ପାପୀ ବୋଇଲେ ସେ ଧନଟା ହିଁ ପାପୀ, ପାପ ଧନ ସେଟା ହେଉଛି କଦନ୍ନ। ସେ ଧନ ଧନ ନୁହେଁ, କଦନ୍ନ। ଏ ଅନ୍ନ ଅନ୍ନ ନୁହେଁ, କଦନ୍ନ। କଦନ ମାନେ କୁତ୍ସିତ ମନ୍ନମ କଦନ୍ନମ, ଯେଉଁ ଅନ୍ନରେ ପାପ ହିଁ ପାପ ଭରିଛି ସେ ଅନ୍ନ, ସେଟା ପରା ଖାଇଲି। ତ ଯଥା ଅନ୍ନ ତଥା ମନ, ଯଥା ଅନ୍ନ ତଥା ପ୍ରାଣ, ଯଥା ଜଳ ତଥା, ଆପଣ ବୁଝିଲେ କି ନାହିଁ? ଅନ୍ନ ଯେମିତି ପ୍ରାଣ ସେମିତି ହେବ, ଅନ୍ନ ଯେମିତି ମନ ସେମିତି ହେବ, ଅନ୍ନ ଯେମିତି ବୁଦ୍ଧି ସେମିତି ହେବ, ଆଉ ଯେମିତି ଅନ୍ନ ପାଣି ହେବ ସେମିତି ବାଣୀ ବି ହେବ। ଏ ଯେଉଁ ବାଣୀ କଥା ବାହାରୁଛି, ମିଠା କଥା କେମିତି ବାହାରିବ? ଯଦି ଆପଣ କାଟି କାଟି ହାଣି ହାଣି ଖାଉଥିବେ ବୋଲେ, କାଟି କାଟି ହାଣି ହାଣି ଖାଉଥିଲେ କ'ଣ ହେବ ଆଜ୍ଞା? କଥାରେ କର୍କଶତା ଆସିବ, ମାଧୁର୍ଯ୍ୟ ଆସିବନି, ଏ ମଧୁର ଝରିବନି। ଏ ମଧୁ ଯେଉଁ ଅଛି, ମଧୁ ଜିହ୍ୱା ମୂଲେ, ଜିହ୍ୱାର ମୂଳରେ ମଧୁ ଥାଏ। ସେଠି ଯଦି ଆପଣ ନେଇକରି ଆଇଁଷ ପୂରେଇଛନ୍ତି, ଶୁଖୁଆ ରହିଛନ୍ତି, ହେଲେ ଜିହ୍ୱା ମୂଳେ ମଧୁ ଖାଇବା ଜାଗାରେ, କ୍ଷୀର ଖାଇବା ଜାଗାରେ, ଦହି ଖାଇବା ଜାଗାରେ, ଛେନା ଖାଇବା ଜାଗାରେ, ପନିର ଖାଇବା ଜାଗାରେ, ଫଳ ଖାଇବା ଜାଗାରେ, ଅନ୍ନ ଖାଇବା ଜାଗାରେ, ଗହମ ଖାଇବା ଜାଗାରେ ଆପଣ ମାଂସ ମାଛ ଯଦି ଦେଇଛନ୍ତି ଜିଭରେ ବୋଲେ ସେଠି କ'ଣ ବାହାରିଲା? ଏଇଟା ନ କାଟିକିରି ମାଂସ ଆସିଥିଲା କି? କାହାକୁ ନ ମାରିକିରି ମାଂସ ଆସେ କି? ଋଷିମାନେ କହିଲେ, ନ କୃତ୍ୱା ପ୍ରାଣୀନାମ ହିଂସା ନ ମାଂସମ ଉତ୍ପଦେ କଚିତ, ନଚ ପ୍ରାଣୀ ବଧ ସ୍ୱର୍ଗମ ତସ୍ମାତ୍ ମାଂସମ ବିବର୍ଜୟେତ। ଯିଏ ପ୍ରାଣୀକୁ ହତ୍ୟା ନ କରେ ମାଂସ ଫୁଟେ ପାଏ ନାହିଁ। ମାଂସ କାଟିଲା ବାଲା କେବେ ସୁଖ ମିଳିବ ନାହିଁ ତାର ଜୀବନରେ। ତେଣୁ ଋଷିମାନେ କହିଲେ, ତସ୍ମାତ୍ ସେଇ କାରଣରୁ ମାଂସମ ବିବର୍ଜୟେତ, ବର୍ଜନ କର, ତ୍ୟାଗ କର, ଛାଡ଼ିଦିଅ। କ'ଣ ମାଂସଟା ତୁମର ଜୀବନର ସବୁକିଛି ହେଇଗଲା? ଯେଉଁ ମାଂସ ପାଇଁ ତୁମ ଜୀବନର ସବୁ ସୁଖ ସରିଗଲା, ଶେଷ ହେଇଗଲା, ତୁମର ପାପ ପୁରାପୁରି ଭରିଗଲା ତୁମର।
ସେଇ ମାଂସକୁ କାହିଁକି ଗ୍ରହଣ କରିବ? କାହିଁକି ମାଂସ ଫୁଟେ ପାଇବା ପାଇଁ ହେଲେ ଅନ୍ୟମାନଙ୍କୁ ମାରିବାକୁ ପଡ଼ୁଛି। ତ କାହାକୁ ମାରିଲେ ତୁମର ସୁଖ ମିଳି ନଷ୍ଟ ହେଇଯାଉଛି, ତୁମର ଧର୍ମ ନଷ୍ଟ ହେଉଛି। ତେଣୁ ଋଷିମାନେ କହିଲେ, ସେଇ କାରଣରୁ ଯେହେତୁ ତୁମେ ଏତେ ପରିଶ୍ରମ କରି ଧର୍ମ ଅର୍ଜନ କରିଛ, ସେଇଟା ମାଂସ ମାଛ ଖାଇବା ଦ୍ୱାରା ନଷ୍ଟ ହେଉଛି, ତେଣୁ ତୁମେ ଛାଡ଼ିଦେବ ବୋଲିକିରି ଋଷିମାନେ ଉପଦେଶ ଦେଇଛନ୍ତି। ଆପଣମାନଙ୍କୁ ବାଧ୍ୟ କରିନାହାନ୍ତି। କାହିଁକି? ଆମେ ହେଉଛୁ ସ୍ୱାଧୀନ ପ୍ରାଣୀ, ଯିଏ ଯେମିତି ଚାହିଁବା କରିବା। ଭଗବାନ ବି ହାତ ଧରିକିରି ମନା କରିବେ ନାହିଁ। ତମେ ଯଦି କହିବ ମୁଁ ଖାଇବି ତ ଆଉ ବୋଇଲେ ଭଗବାନ କହିବେ ଖାଉଥା ଗୋ, ଫଳଟା କିନ୍ତୁ ମୁଁ ଦେବି। ମୁଁ କହିବି ସଫଲ ଖାଉଥିବି ତ, ଭାଙ୍ଗ ଖାଉଥିବି, ଗୁଡ଼ାକୁ ଖାଉଥିବି, ଆଉ ମଦ ଖାଉଥିବି ବୋଲେ କହିବେ ଖାଉ ତାହେଲେ ଖାଉତା, ମୋର କଥା ଟିକେ ଶୁଣ, ଏଇଟା ଖାଇଲେ ରୋଗ ହେବ, କ୍ୟାନ୍ସର ହେବ ଭବିଷ୍ୟତରେ, ପଇସା ଗୁଡ଼ା ସରିଯିବ ତୁମର ଯାହା କମେଇଛ। ତମେ ଯଦି ବୁଝିଯିବ ଭଲ ମଣିଷଟେ ହେଇଯିବ। ଯଦି ତଥାପି ନ ବୁଝି ଖାଇଲ, 10-15 ବର୍ଷ ପରେ ସଫଲ ଖିଆ ଲୋକ ଦେଖିବେ ଆଜ୍ଞା, ଗୁଡ଼ାକୁ ଭାଙ୍ଗ ଖିଆ ଲୋକ କେଉଁଠି କ୍ୟାନ୍ସର ହେଇଛି ଯେ। ମାଛ ମାଂସ ଯିଏ ଖାଏ, ସପ୍ତାହକ 2-3 ଦିନ ଯିଏ ଖାଉଛି ବର୍ଷ ସାରା, ଆପଣ 20 ବର୍ଷ ଖାଇଲା ପରେ ଦେଖିବେ କ୍ୟାନ୍ସର ଅଲସର ହେଇଥିବ କି ନାହିଁ, ଷ୍ଟୋନ୍ ହେଇଥିବ କି ନାହିଁ ଦେଖିବେ। ଦେଖିବେ ଚାଷୀ ମୂଲିଆ ବି ଯଦି ଏଇଟା ଖାଉଛନ୍ତି ହେଇଥିବ କି ନାହିଁ ଦେଖିବେ, ଆଣ୍ଠୁ ଧରିଥିବ, ଗୋଟେ ପ୍ରକାର ରୋଗ ଧରିଥିବ। କାହିଁ ହେଲା ଏଇଟା? ଈଶ୍ୱର କଥା ମାନିଲେ ନାହିଁ, ବେଦରେ ମନା କରିଛନ୍ତି। ସେ କହିଛନ୍ତି ଆମ ମାଂସମ ଯେ ଖାଦନ୍ତି ଏ ଶୀର୍ଷଣାନୀ ହରୟ। ରାଜାଙ୍କୁ ଉପଦେଶ ଦେଇଛନ୍ତି ପରମପିତା ପରମାତ୍ମା ବେଦରେ, ଯିଏ ମାଂସ ଖାଏ, ଅଣ୍ଡା ଖାଏ ଏବଂ ଏଇ ମାଛ ଇତ୍ୟାଦି ଖାଏ, ହେ ରାଜା, ସେ ଯଦି ତୁମ ଦେଶରେ ପ୍ରଜା ହେଇଛି, ତାର ମୁଣ୍ଡଟା ବନ୍ଧୁକରେ ଉଡ଼େଇ ଦେବୁ, ରଖିବୁନି ତାକୁ, ବନ୍ଧୁକରେ ମୁଣ୍ଡଟା ଉଡ଼େଇ ଦେ। ଏ ହେଉଛି ଈଶ୍ୱରଙ୍କର ଉପଦେଶ। କାହାକୁ? ରାଜା। ରାଜା ହେଉଛନ୍ତି ଈଶ୍ୱରଙ୍କର ପ୍ରତିନିଧି। ଆଜି ରାଜା କିଏ? ଆମର ରାଷ୍ଟ୍ରପତି ହେଉଛନ୍ତି ରାଜା, ଆମର ପ୍ରଧାନମନ୍ତ୍ରୀ ହେଉଛନ୍ତି ରାଜା, ଆମ ରାଜ୍ୟପାଳ ହେଉଛନ୍ତି ରାଜା, ଆମର କଲେକ୍ଟର ହେଉଛନ୍ତି ରାଜା, ଆମ ସରପଞ୍ଚ ହେଉଛନ୍ତି ରାଣୀ ରାଜା, ଆଉ ବିଡ଼ିଓ ହେଉଛନ୍ତି ରାଜା, ଏଇ ଯେତେ ଅଧ୍ୟକ୍ଷ ଅଛନ୍ତି, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଏଗୁଡ଼ା ସବୁ ରାଜା, ଏ SMC ଏଇ ଯେଉଁ ଅଛନ୍ତି ଏମାନେ ସବୁ କମିଶନର ଯେଉଁମାନେ ଅଛନ୍ତି ଏମାନେ ସବୁ ରାଜା ହେଇଛନ୍ତି। ଏଇ ରାଜାମାନେ ଯଦି ସେମାନେ ଏଇ ନିୟମ ପାଳିବେ ତାହେଲେ ଦେଶରେ ମାଂସାଶୀ ଲୋକ ରହିବେ? ହରିଣ ମାରିବା ଲୋକ, କୁଟୁରା ମାରିବା ଲୋକ, ଛେଳି ମାରିବା ଲୋକ ବାହାରିବେ ଆଜ୍ଞା? କେଉଁଠି ତ କୁକୁର ମାରି ଖାଇଲେ, କେଉଁଠି ବେଙ୍ଗା ମାରି ଖାଇଲେ, କେଉଁଠି ଧମଣା ସାପ ଖାଇ ଦେଉଛନ୍ତି, କେଉଁ ତ ଏଣ୍ଡୁଅ ଖାଉଛନ୍ତି, କେଉଁଠି ବେଙ୍ଗା ଖାଉଛନ୍ତି, ଆଉ କେଉଁଠି କ'ଣ ଖାଉଛନ୍ତି ତ ଆପଣ ଶୁଣୁଥିବେ ସବୁ। କେତେ ପ୍ରକାର ଖାଦ୍ୟ ଖାଇ ଦେଉଛନ୍ତି। ମାଂସ ଖାଇ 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 କ'ଣ କଲେ ଆଜି ଏ ମାଂସ ଖାଇବା ପାଇଁ ଜଙ୍ଗଲ ନଷ୍ଟ କରିଦେଲେ। ଆଉ ଧୀରେ ଧୀରେ ଜଙ୍ଗଲ ନଷ୍ଟ ହେବା ଦ୍ୱାରା ପଶୁ ଖତମ ହେଇଗଲେ। ପଶୁ ଖତମ ହେଇଯିବା ଦ୍ୱାରା ଆମ ଦେଖନ୍ତୁ ଆମ ଭିତରେ ଯେଉଁ ପଶୁ ପକ୍ଷୀ କୀଟ ପତଙ୍ଗ ମାଛ ମଗର ଭଗବାନ ମାପି ଚୁପିକିରି ତିଆରି କରିଥିଲେ ଯେ ସମସ୍ତଙ୍କ ଭିତରେ କିଛି କିଛି ଆଦାନ ପ୍ରଦାନ ଅଛି। ଆପଣ କିଛି ଦେଲେ ସେମାନେ କିଛି ପାଇବେ, ଆପଣ ବଞ୍ଚିବେ, ଗାଈ ବଞ୍ଚିବ, ବଳଦ ବଞ୍ଚିବ, ଛେଳି ବଞ୍ଚିବ। ହେଲେ ଆମ ଛୁଆମାନେ ହୃଷ୍ଟପୁଷ୍ଟ ହେବେ, ଶିବାଜୀ ଭଳିଆ ହେବେ, କୃଷ୍ଣ ଭଳି ହେବେ, ରାମ ଭଳି ହେବେ, ବଳରାମ ଭଳି ହେବେ, ଅଭିମନ୍ୟୁ ଭଳିଆ ହେବେ, ଅର୍ଜୁନ ଭଳିଆ ହେବେ। କ'ଣ ପାଇଁ? ତାଙ୍କୁ ସେମିତି ମଜବୁତ ଖାଦ୍ୟ ମିଳିବ, ଖାଦ୍ୟ ମିଳିବ। ଆଉ ଆପଣ ଏଇ ୟୁରିଆ ଦିଆ, ଏଇ ଯେଉଁ ବିଭିନ୍ନ ଔଷଧ ଦିଆ ଖାନା ଖାଇବେ, ଯେଉଁ ଔଷଧ ଦେଉଛନ୍ତି କୀଟ ମରିଯାଉଛି, ତ ଆପଣଙ୍କର ପେଟର କୀଟ ମରିବ କି ନାହିଁ? ଏ ପେଟର କୀଡ଼ା ମରି ମରିକିରି ଭଲ କୀଡ଼ା ବି ମରିଯିବେ ଯେଉଁମାନେ ହଜମ କରୁଛନ୍ତି। ଏ ଆମ ପେଟକୁ ହଜମ କରିବା ବାଲା ବି ତ କୀଡ଼ା ନା, ଏମାନେ ବି ଜୀବାଣୁମାନେ ଅଛନ୍ତି ଆମ ଶରୀର ଭିତରେ, ଯେଉଁମାନେ ଆମର ଉପକାରୀ ଜୀବାଣୁ ଅଛନ୍ତି, ସେମାନେ ବି ମରିଯିବେ ଆଜ୍ଞା। ସେମାନେ ମରିଗଲେ ରକ୍ତଟା କେମିତି ହେବ? ଦୂଷିତ ହେଇଯିବ। ରକ୍ତ ଦୂଷିତ ହେଲେ କ'ଣ ହେବ? ରକ୍ତ ଦୂଷିତ ହେଲେ ଅସ୍ଥି ମଜ୍ଜା ଏବଂ ଆମର ରଜ ବୀର୍ଯ୍ୟ ସବୁ ଦୂଷିତ ହେଇଯିବ। ତେଣୁ ଆମର ଯେଉଁ ସନ୍ତାନ ଜନ୍ମ ହେବ ହୀନବୀର୍ଯ୍ୟ ସନ୍ତାନଟେ ହେବ, ଅଳ୍ପାୟୁ ସନ୍ତାନଟେ ହେବ, ରୁଗା ସନ୍ତାନଟେ ଜନ୍ମିବ। କାହିଁକି? ଆମର ଶକ୍ତି ଖତରା ହେଇଯାଇଛି, କଳୁଷିତ ହେଇଯାଇଛି। ତେଣୁ ଆପଣମାନେ ଦେଖନ୍ତୁ, ରୁକ୍ମିଣୀ ଏବଂ ଶ୍ରୀକୃଷ୍ଣଙ୍କର ଯେଉଁ ସନ୍ତାନଟେ ହେଲେ, ରୁକ୍ମିଣୀ ଏବଂ କୃଷ୍ଣଙ୍କର ଯେଉଁ ସନ୍ତାନଟେ ହେଲେ, ସେ ହେଉଛନ୍ତି ପ୍ରଦ୍ୟୁମ୍ନ। ଆଉ କେମିତି ଅସୁରକୁ ମାରିଲେ, ଯେଉଁ ଅସୁରକୁ କେହି ମାରିପାରୁନଥିଲେ, ସେ ପ୍ରଦ୍ୟୁମ୍ନ ମାରିଥିଲେ ସେଟା। ଆଉ ଦେଖିବାକୁ କେମିତି ଥିଲେ? କୃଷ୍ଣ ଯେମିତି ଶ୍ୟାମଳ ଥିଲେ ସେମିତି ପ୍ରଦ୍ୟୁମ୍ନ ବି ଥିଲେ। ଖାଲି ଏତିକି ଫରକ ଯେ କୃଷ୍ଣ ସେତେବେଳେ ଚିହ୍ନି ପାରିଲେନି ରୁକ୍ମିଣୀ ଥରେ, ପ୍ରଦ୍ୟୁମ୍ନ ଯାଉଛନ୍ତି, କୃଷ୍ଣ ଯାଉଛନ୍ତି, କେଉଁଟା କୃଷ୍ଣ ଆଉ କେଉଁଟା ତାଙ୍କ ପୁଅ ଯେ ଜାଣିପାରିଲେନି। ତ କହିଲେ ସ୍ୱାମୀଜୀ, ଅର୍ଥାତ୍ ହେ ସ୍ୱାମୀ, ମୋର ଭ୍ରମ ହେଇଯାଉଛି, ମୁଁ କାହାକୁ ପତି କହିବି, କାହାକୁ ପୁତ୍ର କହିବି? ମୁଁ ପତିକୁ ଯଦି ପୁତ୍ର ଆଉ ପୁତ୍ରକୁ ଯଦି ପତି କହିଦିଏ ସଂସାର ଗଡ଼ବଡ଼ ହେଇଯିବ।
ତେଣୁ ବଡ଼ ମୁସ୍କିଲରେ ହେଲା, କେମିତି କରିବା? କହିଲେ କୃଷ୍ଣ, ଆଜିଠାରୁ ତୁମର ଏଇ ଅସୁବିଧା ହେବନି, ମୁଁ ମୟୂର ଚୂଳଟେ ରଖିଦେଉଛି। ମୟୂର ଚୂଳିଆ ମୁଣ୍ଡ ଦେଖିଲେ ଜାଣିବ ଏଇଟା କୃଷ୍ଣ, ଆଉ ମୟୂର ଚୂଳ ନଥିବା ବୋଲେ ଜାଣିବ ଏଇଟା ପ୍ରଦ୍ୟୁମ୍ନ। ଏକା ଦିଶିବେ, ଦୁଇ ଜଣକୁ ଏକାଠି ରଖିଲେ। ଏ ଥିଲେ କୃଷ୍ଣ, ପୂର୍ଣ୍ଣ ବ୍ରହ୍ମଚାରୀ ଥିଲେ। ଏକ ସନ୍ତାନ ପରେ ଆଉ ଦୋବାର ସନ୍ତାନ ନାହିଁ। ଇଏ ଥିଲେ ପୂର୍ଣ୍ଣ ବ୍ରହ୍ମଚାରୀ କୃଷ୍ଣ। ସେଥିପାଇଁ ତାଙ୍କୁ ଯୋଗ ହେଉଥିଲା ତାଙ୍କର। ମହାଦେବ ପରେ ଯାହାର ନାମ ଆସିବ, ମହାଦେବ ଯେଉଁ ଯୋଗୀ ଥିଲେ, ମହାଦେବ ପରେ ଯେଉଁ ବଡ଼ ଯୋଗୀ ଯଦି ସଂସାର ଭିତରେ କିଏ ଆସିଛନ୍ତି, ତାହେଲେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ପରେ ଯୋଗେଶ୍ୱର କୃଷ୍ଣ ଭଗବାନ କି ଜୟ। ଇଏ ହେଉଛନ୍ତି ଯୋଗେଶ୍ୱର କୃଷ୍ଣ। ଋଷି ଦୟାନନ୍ଦ ସେୟା ବି ଲେଖିଛନ୍ତି, ଆମ ଯୋଗେଶ୍ୱର ଶ୍ରୀକୃଷ୍ଣ ତାଙ୍କର ଜୀବନରେ ଏତେ ବ୍ରହ୍ମଚାରୀ, ଏତେ ମହାଯୋଗୀ ଥିଲେ ଯେ ଶ୍ରୀ ଶିବାଜୀ ଅର୍ଥାତ୍ ଆମର ଯେଉଁ ଶିବଙ୍କର ପରେ ଆଉ କୃଷ୍ଣ ଭଳିଆ ଯୋଗୀ ଦୁର୍ଲଭ ଅଛନ୍ତି। ଇଏ ଆମ ଋଷି ଦୟାନନ୍ଦଙ୍କର ବାଣୀ, ଆର୍ଯ୍ୟ ସମାଜର ବିଚାର। ରାମଙ୍କ ପ୍ରତି କି ବିଚାର, କୃଷ୍ଣଙ୍କ ପ୍ରତି କି ବିଚାର। ଆଜି ସମାଜରେ ପ୍ରଚାର ଚାଲିଛି, ଆର୍ଯ୍ୟ ସମାଜ କାହାକୁ ମାନେନି, ରାମକୁ ମାନେନି, କୃଷ୍ଣଙ୍କୁ ମାନେନି, ଦେବାଦେବୀଙ୍କୁ ମାନେନି, ଦୁର୍ଗାକୁ ମାନେନି, ଶିବଙ୍କୁ ମାନେନି। ଭୁଲ, ବଡ଼ ଭୁଲ କଥା କହୁଛନ୍ତି। ଆମେ ଈଶ୍ୱରକୁ ମାନୁଛୁ ଆଉ ସବୁ ମହାପୁରୁଷକୁ ବି ମାନୁଛୁ। ଆମେ ଈଶ୍ୱରକୁ ମାନୁ, ଈଶ୍ୱରଙ୍କର ପ୍ରତିମୂର୍ତ୍ତି ନାହିଁ। ବେଦର 40 ଅଧ୍ୟାୟର 40, ସରି, ଯଜୁର୍ବେଦର 32 ଅଧ୍ୟାୟର 3 ନମ୍ବର ମନ୍ତ୍ର ଟିକେ ଶୁଣିଯାଆନ୍ତୁ। ମୁଁ ତ ଯଜ୍ଞ କଥା କହିଲି, ଅଧ୍ୟରମ ହିଂସା ଯଦି ଆପଣ କରୁଛନ୍ତି, ଯଜ୍ଞ କରିବା ବୃଥା। ଯଦି ଯଜ୍ଞ କରୁଛନ୍ତି, ହିଂସା କରୁଛନ୍ତି, ହେଲେ ହିଂସା କରି କରି ଯଜ୍ଞ କରୁଥାନ୍ତୁ। ବର୍ଷେ 2 ବର୍ଷ ପରେ ଦେଖିବେ ଆପଣ ହିଂସା ବନ୍ଦ ହେଇଯିବ। ହିଂସା ବନ୍ଦ ହେଇଯିବ ଆଜ୍ଞା, ଆପଣ ହିଂସା କରିପାରିବେ ନାହିଁ। ଆପଣ ଯଜ୍ଞ କରୁ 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 ଆପଣ ଯେତେବେଳେ ଭାବିବେ ଇଦନ୍ନ ମମ, ଇଦନ୍ନ ମମ, ଇଦନ୍ନ ମମ, ଏଇଟା ମୋର ନୁହେଁ, ଏଇଟା ଈଶ୍ୱରଙ୍କର, ଏ ଅଗ୍ନି ମୋର ନୁହେଁ, ଏଇଟା ଈଶ୍ୱରଙ୍କର, ଏ ହବି ମୋର ନୁହେଁ, ଏ ଘିଅ ମୋର ନୁହେଁ, ଶେଷରେ ଭାବିବ ମୋର ଶରୀର ନୁହେଁ, ଏ ଶରୀର ବି ଈଶ୍ୱର ଦେଇଛନ୍ତି। ତେଣୁ ଆପଣ କ'ଣ ପାଇଁ ଏ ଶରୀର ପାଇଁ ପାପ କରିବେ ଆଜ୍ଞା? ଏ ଶରୀର ତ ଆପଣଙ୍କର ନାହିଁ, ଈଶ୍ୱର ଦେଇଛନ୍ତି। ଆପଣଙ୍କର ଏ ଶରୀର ଈଶ୍ୱର ଦେଇଛନ୍ତି, ତେଣୁ ଏ ଶରୀର ପାଇଁ ଆପଣ ପାପ କାହିଁକି କରିବେ? ଆରେ ଏ ଶରୀରଟା ମୋର ଆତ୍ମା ପାଇଁ ଦେଇଛନ୍ତି, କିଛି ଦିନ ପାଇଁ, ଭଗବାନ ନେଇଯିବେ ସେଟା। ତେଣୁ ଯେଉଁଟା ମୋର କିଛି ଉଦ୍ଦେଶ୍ୟ ପାଇଁ ଦେଇଛନ୍ତି, ଧର୍ମ ପାଇଁ ଦେଇଛନ୍ତି, କାମ ପାଇଁ ଦେଇଛନ୍ତି, ଅର୍ଥ ପାଇଁ ଦେଇଛନ୍ତି, କିଛି ଧନ ରୋଜଗାର ପାଇଁ ଦେଇଛନ୍ତି, କିଛି ମୋକ୍ଷ କରିବା ପାଇଁ, ମୋକ୍ଷ ପାଇବା ପାଇଁ ଦେଇଛନ୍ତି, ମୋତେ ଏ ଶରୀରକୁ କେମିତି ଲଗେଇବାର ଅଛି? ଧର୍ମ କାମରେ ଲଗେଇବାର ଅଛି, ଅର୍ଥ ରୋଜଗାର ଧନ ସମ୍ପତ୍ତି ପାଇବା ପାଇଁ ଲଗେଇବାର ଅଛି। କାମନା ମୋର ଇଚ୍ଛା ଅଛି, ମୋର ସବୁ ସଂସାର ଭିତରେ ଭଲ ସନ୍ତାନଟେ ଜନ୍ମିବ, ଭଲ ବୁଦ୍ଧିଆ ହେବ, ଭଲ ଧନୀ ହେବ, ଭଲ ମାନି ହେବ, ଭଲ ବିଦ୍ୱାନ ହେବ, ଏମିତି ସନ୍ତାନଟେ ମୋର କାମନା ଅଛି। ମୋତେ ସଂସାର ଭିତରେ ମୋର ଅପମାନ ହେବାର କଥା ନାହିଁ, ମୋର ଅତ୍ୟାଚାର ହେବାର କଥା ନାହିଁ, ମୁଁ କାହାକୁ ଅସମ୍ମାନ କରାଇବାର କଥା ନାହିଁ, ଏମିତି କାମନା ଅଛି। ଏ କାମନା ପୂର୍ଣ୍ଣ ପାଇଁ ଶରୀରକୁ ଲଗେଇବାର କଥା, ମନ ବୁଦ୍ଧିକୁ ଲଗେଇବାର କଥା, ବାଣୀକୁ ଲଗେଇବାର କଥା, ଆଉ ଏ ସବୁ ଶକ୍ତିକୁ ଲଗେଇକରି ମୋକ୍ଷ ଈଶ୍ୱରଙ୍କୁ ପାଇବାର କଥା। ଈଶ୍ୱର ଅଛନ୍ତି, କିନ୍ତୁ ତାଙ୍କୁ ଉପଲବ୍ଧି କରି ପକାଇବାର କଥା, ଈଶ୍ୱରଙ୍କୁ ଜାଣି ପକାଇବା କଥା, ଈଶ୍ୱରଙ୍କ ବାବଦରେ ଜ୍ଞାନ ହେଇଯିବାର କଥା। ଏଇ କାମ ପାଇଁ ଈଶ୍ୱର ଦେଇଛନ୍ତି ଏ ପବିତ୍ର ଶରୀର। ଅନ୍ୟ ପୁରୁଷ ଅର୍ଥାତ୍ ଏ ପୁରୁଷ ଶରୀର ଭିନ୍ନ ବା ମନୁଷ୍ୟ ଶରୀର ଭିନ୍ନ, ଅନ୍ୟମାନେ ଈଶ୍ୱରଙ୍କୁ ପାଇବା ପାଇଁ ତାଙ୍କର ବୁଦ୍ଧି ନାହିଁ, ବାଣୀ ବି ନାହିଁ, ଜ୍ଞାନ ବି ନାହିଁ, ଶରୀର ବି ନାହିଁ। ଏ ମନୁଷ୍ୟ ଶରୀର ଭିତରେ ଖାଲି ଈଶ୍ୱର ଦର୍ଶନ ହେବ। ହେମିତି ତ ସବୁ ଶରୀର ଈଶ୍ୱର ଅଛନ୍ତି, କିନ୍ତୁ ଅନ୍ୟମାନେ ଈଶ୍ୱରକୁ ତାଙ୍କ ଭିତରେ ଦର୍ଶନ କରିପାରିବେ ନାହିଁ। କେବଳ ମଣିଷ, କେବଳ ମଣିଷ ଈଶ୍ୱରଙ୍କୁ ପାଇପାରିବ। ହେଲେ ଯେଉଁ ଶରୀରରେ ଈଶ୍ୱର ଅଛନ୍ତି ଆଉ ଦର୍ଶନ କରିପାରିବେ, ସେ ଶରୀରଟା କ'ଣ ଆଜ୍ଞା? ଯେଉଁଠିକି ଗଲେ ସମଲେଶ୍ୱରୀ ଦର୍ଶନ, ଯେଉଁଠିକି ଗଲେ ଜଗନ୍ନାଥ ଦର୍ଶନ, ଯେଉଁଠି ଗଲେ କୃଷ୍ଣ ଦର୍ଶନ ମଥୁରାରେ, ଯେଉଁଠି ଗଲେ ରାମଚଣ୍ଡୀ ରାମ ଦର୍ଶନ ହେଉଛନ୍ତି। ଏ ଶରୀରରେ ଯଦି ବ୍ରହ୍ମ ଦର୍ଶନ, ତାହେଲେ ଶରୀର କ'ଣ ଆଜ୍ଞା? ଏଇଟା ଶ୍ମଶାନ ଘାଟ କି ମନ୍ଦିର କହନ୍ତୁ? ଶ୍ମଶାନ ଘାଟଟା ଏଟା ନା ମନ୍ଦିରଟା? ମନ୍ଦିରଟା। ଏଠି ତ ଆପଣଙ୍କର ଆତ୍ମା ଦେବତା ବି ଅଛନ୍ତି, ପରମାତ୍ମା ଦେବତା ବି ଅଛନ୍ତି। ହେଲେ ଯେଉଁଠି ମନ୍ଦିର ଥାଏ, ସେ ମନ୍ଦିରରେ ମଲା ମୁର୍ଦାରକୁ ପୋତନ କି? ମନ୍ଦିରରେ ମଲା ମୁର୍ଦାର ନେଇକିରି ପୋଚନ୍ କି? ଗାଈ ମାରିଲେ ତାର ଏଇଟା ନେଇକିରି ପୋତିବେ, ବଳଦ ମାରିଲେ ପୋତିବେ, ଛେଳି ମାରିଲେ ପୋତିବେ, ମେଣ୍ଢା ମାରିଲେ ପୋତିବେ, ମାଛ ମାରିଲେ ପୋତିବେ? ସେଠି ମନ୍ଦିରରେ ପୋତିବେ? ମନ୍ଦିରରେ ଆହୁତି ଦେବା ପାଇଁ କି ସେଠି ଭୋଗ ଲଗାଇବାକୁ ଏଗୁଡ଼ା ଧରିକି ଯାଆନ୍ତି? ଗୋମାଂସ ଧରିକିରି, ଛେଳି ମାଂସ ଧରିକିରି, ଆଇଁଷ ନେଇକିରି ଯାଆନ୍ତି? ତାହେଲେ ଏ ଶରୀର ଯଦି ଆପଣ ମନ୍ଦିର, ଏଠି ଯଦି ବ୍ରହ୍ମ ଅଛନ୍ତି ଆଉ ଆତ୍ମା ଅଛନ୍ତି, ତାହେଲେ ଏଠି କ'ଣ ପୋତୁଛନ୍ତି ମୁହଁ ବାଟରେ? ଏଇ ଯେଉଁ ଶୁଖୁଆଟା କ'ଣ ଏଟା? ମଲା କି ନାହିଁ? ମଲା ଜିନିଷ କି ନାହିଁ? ଯେଉଁ ମାଂସ ଦେଉଛନ୍ତି, ଏଟା ମରିଛି କି ବଚିଛି? ଏଟା ପଶୁର। ବୁଝିଗଲେ ତ ଆଜ୍ଞା?
ମାଛ ପୁରେଇଲେ, ଆଇଁଷ ପୁରେଇଲେ, ଗୋ ମାଂସ, କୁକୁଡ଼ା ମାଂସ, ଛେଳି ମାଂସ, ମେଣ୍ଢା ମାଂସ, ପକ୍ଷୀ ମାଂସ, କୁଟୁରା ମାଂସ, ଯାହା ବି ପୁରେଇଲେ, ଏଇଟା ଆଜ୍ଞା ଶ୍ମଶାନ ଭୂଇଁ ବଢ଼ିଆ ହେଇଗଲା। ତେଣୁ ୟା ଭିତରୁ ଦିବ୍ୟ ଜ୍ଞାନ ବେଦ ବାହାରିବ ବୋଲେ ବାହାରିବ ଆଜ୍ଞା? କ'ଣ ବାହାରିବ ଆଜ୍ଞା? ଏଠୁ ଶ୍ମଶାନରେ କ'ଣ ବାହାରନ୍ତି ଆଜ୍ଞା? ଆପଣ ଲୋକେ ଦିନ ବେଳେ ବି ଯିବେ ହେଲେ ଶ୍ମଶାନ ଘାଟ ହେଲେ କହିବେ, ଏରେ ଭୂତ ଥିବ ରେ ବୁଆ, ହେଠି ମୁଁ ବସିବି ନାହିଁ କି ଖାଇବି ନାହିଁ କି ଶୋଇବି ନାହିଁ। କିଏ ଶ୍ମଶାନ ଘାଟେ ଯାଇକିରି ଶୁଏ? ହଁ, ହେଇ ବାବାମାନେ ଶୁଅନ୍ତି, ଯେଉଁମାନେ ଯେଉଁ ଦେଖୁଛନ୍ତି ପୁରା ଭସ୍ମ ବିଲୋପନ ହେଇକିରି ଉଧୁଲଙ୍ଗଲା ହେଇକିରି ମା ଯେଉଁ ଦେଖିଥିବେ ତାଙ୍କର କିଛି ବସ୍ତ୍ର ଅସ୍ତ୍ର ନାହିଁ, ଅବଧୂତ ବୋଲା ନାଇଁ, ସେ ଗୋଟେ ଖପୁରୀ ଧରିଥିବେ, ହାଡ଼ ଧରିଥିବେ, ମୁଣ୍ଡର ଖପୁଡ଼ି ହାଡ଼ ଗୋଟେ ଧରିଥିବେ, କହିବେ ଅଘୋରୀ ବାବା ଆମେ ସବୁ ଏମିତି, ଆମେ ମଳ ବି ଖାଉ, ମୂତ୍ର ବି ଖାଉ, ସବୁ ଖାଇଦେଉ, ଗୁହମୂତ ସବୁ ଖାଆନ୍ତି ସେମାନେ। ସେମାନେ ଶ୍ମଶାନ ଘାଟ ଯାଇକିରି ଭସ୍ମ ଏ ସେ ମଡ଼ା ଗୁଡ଼ାକ ଘିଚିକିରି ବି ଶ୍ମଶାନରୁ ବାହାର କରି ଖାଇବେ ମାଂସ। ଆପଣ କ'ଣ ସେମିତିଆ ଏମିତି ବ୍ରତ ନେଇଛନ୍ତି? ତେଣୁ ଶରୀରରେ ଆପଣ ଯଦି ମଡ଼ା ପୂରେଇଲେ, ଆପଣ ନିଜେ ଭାବି ଦିଅନ୍ତୁ, ଶ୍ମଶାନରେ ଯେମିତି ମଲା ପଶୁ ପକ୍ଷୀକୁ ରଖାଯାଏ, କିଏ କିଏ ନ ପୁଡ଼େଇକିରି ବି ପୋତି ଦିଅନ୍ତି ମଲା ଶରୀରକୁ, ଶବଟାକୁ। ଆମେ ସେମିତି ମରିଥିବା ପଶୁ ପକ୍ଷୀ କୀଟ ପତଙ୍ଗମାନଙ୍କୁ କିଏ କାଇ ଖାଉଛନ୍ତି, କିଏ କାଇର ଅଣ୍ଡା ଖାଉଛନ୍ତି, କିଏ କୁକୁଡ଼ା ଅଣ୍ଡା ଖାଉଛନ୍ତି, ଆଉ କିଏ ପକ୍ଷୀ ଅଣ୍ଡା, ଏମିତି ତ ଆଜ୍ଞା ବହୁତ ପ୍ରକାର ଖାଦ୍ୟ ହେଇଯାଇଛି ଆଜିକାଲି। ତ ଏଟାକୁ ବିଜ୍ଞାନ କହୁଛି ବଢ଼ିଆ ଖାଦ୍ୟ, ଅନେକ ଲୋକ ବଢ଼ିଆ ଖାଦ୍ୟ ଛାଡ଼ି ଦିଅନ୍ତୁ। ଆମ ଯେ ରାଜା, ଏ ସରକାର, ଏ ସବୁ ସରକାର ଆସିଲେ ଛୁଆକୁ କ'ଣ ଦିଅ? ଅଣ୍ଡା ଦିଅ। ମା ମାନେ ଯେଉଁ ହେଉଛନ୍ତି କ'ଣ ଦିଅ? ସତୁ ଦିଅ, ଦିଅ, ଅଣ୍ଡା ବି ଦିଅ, ବାଣ୍ଟୁଛନ୍ତି। ସେ ଛୁଆଟେ ଖାଇବାକୁ ହେଲେ ତାକୁ ଭିଟାମିନ୍ ଦରକାର, ଆଇରନ୍ ଭିଟାମିନ୍, ଆଇରନ୍ ବଟିକା ଦଉ ଦଉ ଅଣ୍ଡା ଖାଇବାକୁ ଦେଲେ, ସତୁ ସାଙ୍ଗେ ସାଙ୍ଗେ ଆଉ କ'ଣ କ'ଣ ବି ଦେଲେ। ଆଚ୍ଛା, ଛୋଟବେଳୁ ଛୁଆଟା ଛୋଟ କରି ବଞ୍ଚୁଛି, ସେତେବେଳୁ ଯଦି ଆଇଁଷ ଖାଇବାକୁ ଦେବେ, ସେ ଛୁଆଟା କେମିତି ଜନ୍ମିବ ଆଜ୍ଞା? ଦେବତା ଛୁଆ ଜନ୍ମିବ? କୃଷ୍ଣ ଭଳି ଜନ୍ମିବ? ରାମ ଭଳି ଜନ୍ମିବ? ବଶିଷ୍ଠ ଭଳି ଜନ୍ମିବ? ଏ ଶ୍ରୀରାମ ଶର୍ମା ଭଳି ଜନ୍ମିବ ନା ଋଷି ଦୟାନନ୍ଦ ଭଳିଆ ଜନ୍ମିବ? କ'ଣ ପରି ଜନ୍ମିବ ଆଜ୍ଞା? ଏ ରାବଣ ପରି ହେବ କି ନାହିଁ? କଂସ ଭଳିଆ ହେବ କି ନାହିଁ? ଦୁର୍ଯ୍ୟୋଧନ ଭଳିଆ ହେବ କି ନାହିଁ? ହେବ କି ନାହିଁ କହନ୍ତୁ? ମୁହଁ ଚୁପ୍ ଅଛି ଯେ, ଟିକେ କହିଦିଅନ୍ତୁ ନା। ଯଦି ହେବ ବୋଲେ ଆପଣ ଚାହୁଁଛନ୍ତି କି ଆପଣ ପୁଅ ରାକ୍ଷସ ହଉ? ଚାହୁଁଛନ୍ତି? କେଉଁ ମା ଚାହେଁ ମୋ ପୁଅ ରାକ୍ଷସୀ ହଉ କି ରାକ୍ଷସ ହଉ, ମୋ ଝିଅଟା ରାକ୍ଷସୀ ହଉ, ମୋ ପୁଅଟା ରାକ୍ଷସ ହଉ, ଜିଅନ୍ତା ମାଛ ଧରିକିରି ପୁଡ଼େଇକିରି ଖାଉ କି ନହେଲେ କଞ୍ଚା ଖାଉ, କାହାକୁ ଚାବୁ କାହାକୁ ଥୁତୁ, ଏମିତି ପୁରା ଆଁ କରିକିରି ଚାଟୁ? ଚାହିଁବେ ନାହିଁ, କେହି ଚାହିଁବେ। ତେଣୁ ଏଇଟା ଋଷିମାନେ କହିଲେ, ଆମକୁ ଏଇଟାକୁ ଗାଲି ଲାଗିଲା ବୋଇଲେ ଆମକୁ ଗାଲି ଦେଉଛନ୍ତି ଋଷିମାନେ। ଋଷିମାନେ କାହିଁ ଗାଲି ଦେବେ ଆଜ୍ଞା? ଆପଣ ତ ଯାହା ଚାହିଁଲେ, ଋଷି କହିଲେ ନ କହିଲେ ଆପଣ ତ କରିବେ। ଆପଣ କ'ଣ ମନା କରିବେ କି? ଆପଣ ମନ କ'ଣ ବନ୍ଦ ହେଇଯିବ? ଯାହାର ଯେମିତି ସ୍ୱଭାବ, ଗୁରୁ କହିଲେ କିସ ହେବ? ଯେଉଁ ଗୁରୁ ଯିଏ ଯେମିତି କହିଲେ କ'ଣ ହେବ? ସ୍ୱଭାବ ତ ନିଜର ଅଛି। ତ ସ୍ୱଭାବକୁ ଯଦି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତାହେଲେ ଈଶ୍ୱରଙ୍କର ଆଦେଶକୁ ଟିକେ ଶୁଣିଯିବେ। ଶୁଣିକିରି ଭାବିବେ, ଆରେ ମୁଁ କେଉଁ ପ୍ରକାର ମଣିଷ? ମୋତେ ପଶୁ କଲେ ନାହିଁ, ପକ୍ଷୀ କଲେ ନାହିଁ, କୀଟ କଲେ ନାହିଁ, ହାତୀ କଲେ ନାହିଁ, ଘୋଡ଼ା କଲେ, ମୋତେ ମଣିଷ କରିଛନ୍ତି। ତ ମଣିଷ କରିବାର ମାନେ କ'ଣ? କ'ଣ ପାଇଁ ମଣିଷ କୁହାଯାଏ? ତ ଋଷିମାନେ କହିଲେ ମନୁଷ୍ୟ କସ୍ମାତ୍, କ'ଣ ପାଇଁ ମନୁଷ୍ୟ ଶରୀର ମିଳିଛି? ସେ କହିଲେ ମତ୍ୱା କର୍ବାଣି ଶିବନ୍ତେ ଇତି ମନୁଷ୍ୟାଃ। ଯେଉଁମାନେ ବୁଦ୍ଧିପୂର୍ବକ ବିବେକ ଲଗାଇକିରି ଧର୍ମ ଚିନ୍ତା କରିକିରି, ଭଲ ଭାବିକିରି, ଈଶ୍ୱର ଜ୍ଞାନରେ ଈଶ୍ୱର ଆଦେଶକୁ ମାନିକିରି ଯିଏ କାମ କରେ, ତାକୁ ହିଁ ମନୁଷ୍ୟ କହନ୍ତି। ମନୁ ଅର୍ଥାତ୍ ମନୁ ମହର୍ଷି ଇତ୍ୟାଦି ଯେଉଁମାନେ ଅଛନ୍ତି, ମନୁଙ୍କର ଅପତ୍ୟ ପୁମାନ ମାନବ। ଏ ମନୁବଂଶଜ ଆମେ ସବୁ। ଆମର ଆଦ୍ୟ ଋଷି, ଆମର ପ୍ରଥମ ଋଷି ଯିଏ ମନୁ ସଂହିତା କଲେ, ସେ ପ୍ରଥମ ରାଜା, ଆଉ ତାଙ୍କଠୁ ଆମେ ମନୁଷ୍ୟ ସନ୍ତାନ ହେଲେ। ସେ ପ୍ରଥମ ବିବାହ କଲେ, ଯଜ୍ଞ କଲେ, ପୁରୁଷ ଆଉ ସ୍ତ୍ରୀମାନଙ୍କୁ ବିବାହ କଲେ ଏବଂ ମୈଥୁନ ସୃଷ୍ଟି ଯେଉଁ ହେଲେ, ପିତାମାତା ମିଶିକିରି ଯେଉଁ ସନ୍ତାନ ହେଉଛି, ଏଇଟା ମନୁଷ୍ୟ ସନ୍ତାନ ସବୁ। ଆଉ ଏଥିପାଇଁ ମନୁଠୁ ଆମେ ଆସିଛୁ ବୋଲି ଆମର ନାମ କ'ଣ? ମନୁଷ୍ୟ, ମନୁଙ୍କର ପୁଅ ଝିଅ। ଆଉ ଯେଉଁମାନେ ଖ୍ରୀଷ୍ଟିଆନ ହେଇଛନ୍ତି, ତାଙ୍କର ବାପା କ'ଣ ଆଜ୍ଞା? କାହାଠୁ ବାହାରିଲେ? ଆଦମ ଇଭ୍। ତାଙ୍କ ବାଇବେଲରେ କିଏ ହେଲେ ତାଙ୍କର ବାପା? ଆଦମ। ଏ ଆଦମର ପୁଅ ଝିଅମାନେ କ'ଣ ହେଲେ? ଆଦମୀ। ଆଉ ତାଙ୍କର କାମ କ'ଣ? ଆଦତ। ଆମରଟା ମନନଶୀଳ ମଣିଷ, ଆମେ ବିବେକଶୀଳ ମଣିଷ, ବିଚାରବନ୍ତ ମଣିଷ ଆମେ ସବୁ। ଆଉ ସେଇଟା ଧର୍ମ ବଦଳିଗଲେ, ନିଜର ପୂର୍ବପୁରୁଷ ବଦଳେଇ ଦେବା, ଯଦି ମନୁକୁ ପୂର୍ବପୁରୁଷ ନ ମାନିକିରି ଯଦି ଆଦମକୁ ବଦଳେଇ ମାନିବା, ବାଇବେଲ ପଢ଼ିକିରି ଖ୍ରୀଷ୍ଟିଆନ ହେଇକିରି, ତାହେଲେ ଆମର ମନୁଷ୍ୟ ହେଇକି ରହିବାନି, ଆଦମ ହେଇକି ରହିବା। ଆଦତରେ ଚାଲିବା, ଆମର ଯେମିତି ଆଦତ ହେଲା ସେମିତି କରିବା। ଭାଙ୍ଗ ଖାଇଲେ ଭାଙ୍ଗ ଖାଇବା ଆଦତ, ମାଂସ ଖାଇଲେ ମାଂସ ଖାଇବା ଆଦତ, କିଏ ଗୋମାଂସ ଖାଇଲେ ଗୋମାଂସ ଖାଇବା ଆଦତ, କିଏ ମଦ ଖାଇଲେ ମଦ ପିଇବାର ଆଦତ, ଆମର ଆଦତ ତ ଭାଇ କହିବା ଆମେ। ତୁମେ ଚା ପିଉଛ? ହଁ ଗୋ ବା, ଚା ପିଉଛୁ। କ'ଣ ପାଇଁ? ଆଦତ ହେଇଯାଇଛି। ତୁମେ ସକାଳୁ ଉଠୁଛ? ହଁ, ସକାଳୁ ଉଠୁଛୁ। ଗାଧୁଛ? ହଁ, ଗାଧୁଛୁ। କାହିଁକି? ଆଦତ ହେଇଯାଇଛି। ତୁମେ ମିଛ କହୁନା? ନାଇଁ। କାହିଁକି ମିଛ କହୁନା? ଆଦତ ହେଇଯାଇଛି, ମିଛ କହିବୁ ନାହିଁ। ଦେଖନ୍ତୁ, ଭଲ କାମ ପାଇଁ ବି ଆଦତ, ଖରାପ କାମ ପାଇଁ ବି ଆଦତ। ଜଣକୁ କହିଲେ, ତୁ ସବୁଦିନ କେମିତି ଖାଉ? ଟିକେ ଶୁଖୁଆ ଶୁଙ୍ଘିଦେଲେ ମୋତେ ଖାଇବାକୁ ବଢ଼ିଆ ଲାଗେ। ଜଣେ କହିବ, ଶୁଖୁଆଟା ଶୁଙ୍ଘିଦେଲେ ମୋତେ ଖାଇବାକୁ ବଢ଼ିଆ ଲାଗେ, ମୁଁ ପେଟ ଭରା ଖାଇଦିଏ। ହେଲେ ଏଇଟା କ'ଣ? ଆଦତ। ଜଣେ ଭାଙ୍ଗ ଟିକେ ନ ଖାଇଲେ ବସିପାରିବନି, ନିଦ ହେଇଯିବ ପଟାକ, ହଜମ ହେବନି, ଗ୍ୟାଷ୍ଟ୍ରିକ୍ ହେଇଯିବ। ଏଇଟା କ'ଣ? ଆଦତ। ଦେଖନ୍ତୁ, ଏ ଖରାପ କାମରେ ଆଦତ, ଭଲ କାମରେ ବି ଆଦତ। ତ ଆମେ ଆଦତ ଯେଉଁ ଅଛି, ଏ ଆଦତ ଆମର ନାହିଁ। ଆମେ ବିଚାର କରିକିରି ଆମର କାମ କରିବାର ଅଛି, ବିଚାର କରିକିରି। ଆମେ ଏ ଆଦତ ଫାଦତ ନାହିଁ, କୌଣସି ଖରାପ ଜିନିଷ ଆମେ ଆଦତ କରିବାର ନାହିଁ। ଏଇଟା ମନୁଷ୍ୟର କର୍ମ ନୁହେଁ। ତ ଆମେ ପ୍ରଥମେ କ'ଣ କରିବା? ସେଥିପାଇଁ ଭଗବାନ କ'ଣ କହିଲେ ଜାଣିଛନ୍ତି? ମନୁର୍ଭବ ଜନୟା ଦୈବ୍ୟମ ଜନମ। ଭଗବାନ ଆମକୁ କହିଲେ ମନୁର୍ଭବ, ପହିଲେ ମଣିଷଟେ ହେଇଯା। ବୋଲେ ଆମେ ଭଗବାନ ଯଦି ଏଠି କହିଥାନ୍ତେ ଆମକୁ, ହେଲେ ଆମେ ପଚାରିଥାନ୍ତେ, ଆମେ କ'ଣ ପଶୁ ହେଇଛୁ ଯେ ଆମକୁ ମନୁର୍ଭବ କହୁଛନ୍ତି? ଆମେ ପଶୁ ହେଇଛୁ କି ଯେ ଆମକୁ ମନୁର୍ଭବ କହିଲେ? ପଶୁକୁ ସିନା ମନୁର୍ଭବ କହନ୍ତି, ଆମେ କ'ଣ ପଶୁ? ଆମେ କହିଦେଇଥାନ୍ତେ, ଆମ ଭିତରେ କେହି ଯଦି ପିଲା ଥାଇଥାନ୍ତେ, ବାଚାଲ ପିଲାଟେ ହେଲେ ଭଗବାନଙ୍କୁ କହିଥାନ୍ତେ ଫଟାଫଟ କି ଆମେ କ'ଣ ପଶୁ ଭଗବାନ ଯେ ଆମକୁ ମନୁର୍ଭବ କହିଲେ? ମନୁର୍ଭବ ମାନେ ମନୁଷ୍ୟ ହୁଅ। ଆଚ୍ଛା, ତୁମେ ଜନ୍ମ ହେଲା ବେଳେ ମନୁଷ୍ୟ ନା ପଶୁ? ତୁମେ କହିଲ ଟିକେ, ମନୁଷ୍ୟ ଜନ୍ମ ହେଲା ମାନେ ମନୁଷ୍ୟ ନା ପଶୁ? ଠାଟଟା ମନୁଷ୍ୟ, ଶରୀରଟା ମନୁଷ୍ୟ, କିନ୍ତୁ ବିଚାରଟା ପଶୁ ଥାଏ। ପଶୁ ବେଲେ କ'ଣ? ପଶ୍ୟତି କରୋତି ଯ ପଶୁ, ଦେଖି ଦେଖିକିରି ଯେଉଁଟା ଶିଖେ ଆଉ କରେ ତାକୁ ପଶୁ କହନ୍ତି। ଆଚ୍ଛା, ଛୋଟ ଥିଲାବେଳେ ଆପଣ ଜାଣି ଜାଣିକିରି କାମ କଲେ, ଯେଉଁ ଛୋଟ ଛୁଆ କଲେ, ଯେଉଁ ଓମ୍ ଲେଖିଲା, ସେ ଦେଖିକିରି କଲା ନା ଏମିତି କରି ପକେଇଲା? ଦେଖିକିରି କଲା। ଅର୍ଥାତ୍ ଦେଖିକିରି କରିବାଟାକୁ କ'ଣ କହନ୍ତି? ପଶୁ ସୁଲଭ ବୁଦ୍ଧି, ଅନୁକରଣ କରିବା। ତେଣୁ ଛୋଟବେଳେ ସମସ୍ତେ ଆମେ ପଶୁ ଥାଉ। ଶରୀରଟା ମନୁଷ୍ୟ, କିନ୍ତୁ ବିଚାର, ଜ୍ଞାନ, ବିଦ୍ୟା, ଅଭ୍ୟାସ ସବୁ ପଶୁ ଭାବରେ ଥାଏ। ତେଣୁ ଆମେ ଜନ୍ମତଃ ପଶୁ। ସେଥିପାଇଁ ଈଶ୍ୱର ବେଦରେ ଆଦେଶ ଦେଲେ, ତୁମେ ପଶୁରୁ ଉର୍ଦ୍ଧ୍ୱକୁ ଉଠ, ମନୁଷ୍ୟ ହୁଅ। ଅର୍ଥାତ୍ ପହିଲେ ଛୋଟ ଥାଇ ପଶୁ ଥିଲ, ଏଣିକି ଗୁରୁ କର, ବାପାଙ୍କୁ ମାନ, ଆଚାର୍ଯ୍ୟଙ୍କୁ ମାନ, ବେଦକୁ ମାନ, ଋଷିଙ୍କୁ ମାନ, ବ୍ରାହ୍ମଣକୁ ମାନ, ଯଜ୍ଞକୁ କର, ଯଜ୍ଞ ମାନ, ଦେବତାଙ୍କୁ ମାନ, ଆଉ ଦେବତାଙ୍କୁ ଉପାସନା କର ଏବଂ ଧୀରେ ଧୀରେ ମନୁଷ୍ୟ ହେବାକୁ ଚେଷ୍ଟା କର। ମନୁଷ୍ୟର ପ୍ରଥମ ଧର୍ମ କ'ଣ? ମାନବିକତା। ମନୁଷ୍ୟର ଧର୍ମ ହେଉଛି ମାନବିକତା। ତେଣୁ ବେଦର ଧର୍ମର ନାଁ କ'ଣ? ମାନବ ଧର୍ମ। ସାରା ମନୁଷ୍ୟ ପାଇଁ ଏକ ପ୍ରକାର ବେଦ, ସବୁ ପାଇଁ ଗୋଟେ ପ୍ରକାର ଯଜ୍ଞ, ସମସ୍ତଙ୍କ ପାଇଁ ଏକ ଦେବତା ଓମ୍, ଗୋଟେ ପ୍ରକାର ପୂଜା, ତାଙ୍କ ପାଇଁ ଗୋଟେ ପ୍ରକାର ସିଦ୍ଧି ଧ୍ୟାନ। ଈଶ୍ୱରଙ୍କୁ ପାଇବାର ଗୋଟେ ସିଦ୍ଧି ଧ୍ୟାନ। ଆଉ ସେ ସିଦ୍ଧି କେମିତି ହେଇପାରିବ? ଜନ୍ମ ଔଷଧି ମନ୍ତ୍ର ତପ ସମାଧି ଯା ସିଦ୍ଧୟ, ପାଞ୍ଚ ପ୍ରକାର ସିଦ୍ଧି ହେଇପାରିବ। ଗୋଟେ ହେଲା ଜନ୍ମ, ପବିତ୍ର ବଂଶରେ, ପବିତ୍ର ଋଷି ବଂଶରେ, ପବିତ୍ର ଋଷି ଔରସରୁ, ଯେମିତି ବ୍ୟାସଦେବ ଭଳିଆ ଋଷି, ଗଙ୍ଗାଠାରୁ ସନ୍ତାନ ଭୀଷ୍ମ ଯେମିତି, କୃଷ୍ଣ ଯେମିତି ଜନ୍ମିଲେ ବସୁଦେବ ଠାରୁ, ଏମିତି ମହାତ୍ମାମାନଙ୍କ ଠାରୁ ଦଶରଥରୁ ଯେମିତି ରାମ ଜନ୍ମିଲେ, ଏମିତି ମହାତ୍ମାମାନଙ୍କର ଦ୍ୱାରା ଜନ୍ମ ହେଲେ, ଋଷିମାନଙ୍କ ଦ୍ୱାରା ଜନ୍ମ ହେଲେ ଗୋଟେ ମହାନ ଜନ୍ମ ହେଇଯାଏ, ଆତ୍ମାର ବହୁତ କଲ୍ୟାଣ ହେଇଯାଏ। ତେଣୁ ଭଲ ବାପା ମାଆଟେ ବନିଯିବ ଯଦି ତପସ୍ୟା କରିକିରି, ସଂସ୍କାର କରିକିରି ଯଦି ପୁତ୍ର ଜନ୍ମ କରିବ, ଯେମିତି ପୁତ୍ରେଷ୍ଟି ଯଜ୍ଞ କରିକିରି ପୁତ୍ର ଜନ୍ମ କରିବ, ବୈଦିକ ମାଧ୍ୟମରେ ବିବାହ କରିବ, ଏ ବୈଦିକ ସଂସ୍କାର ମାଧ୍ୟମରେ ବିବାହ କରିକିରି ପୁତ୍ରେଷ୍ଟି ଯଜ୍ଞ କରିବ, ଷଷ୍ଠୀ କର୍ମ, ଆମର ଯେଉଁ ଚତୁର୍ଥୀ କର୍ମ ଇତ୍ୟାଦିରେ ଆମର ଯେଉଁ ଯଜ୍ଞ ବିଧାନ ଅଛି ସେମିତି କରିବ ଏବଂ ଜନ୍ମ ହେବା ପୂର୍ବରୁ ପୁଂସବନମ ସଂସ୍କାର, ସୀମନ୍ତନ ସଂସ୍କାର କରିବ, ଜନ୍ମ ହେବା ବେଳେ ଯଜ୍ଞ କରିବ, ଜାତ ସଂସ୍କାର କରିବ ଏବଂ 3 ମାସ ହେଲେ ନିଷ୍କ୍ରମଣ ସଂସ୍କାର କରିବ, 6 ମାସ ହେଲେ ଅନ୍ନପ୍ରାଶନ ସଂସ୍କାର କରିବ, ବର୍ଷେ ବା 3 ବର୍ଷ ହେଲେ ଚୂଡ଼ାକରଣ ସଂସ୍କାର କରିବ, କେଶ ପକାଇବ ଇତ୍ୟାଦି ଇତ୍ୟାଦି। 5 ବର୍ଷ, 8 ବର୍ଷ, 10 ବର୍ଷ, 12 ବର୍ଷ, 16 ବର୍ଷ ହେଇଗଲେ ବେଦାରମ୍ଭ ସଂସ୍କାର କରିବ, ପଇତା ପିନ୍ଧେଇବ ଇତ୍ୟାଦି ଇତ୍ୟାଦି। ଯେଉଁ ସଂସ୍କାର କରିବ ହେଲେ କ'ଣ ହେବ? ସଂସ୍କାରମ ଗୁଣମ ଆଧାନମ। ସଂସ୍କାର ବୋଲେ କ'ଣ? ଗୁଣ ଗୁଡ଼ିକୁ ଆଧାନ କରିବା। ଯାହା ପାଖରେ ଯେଉଁ ଗୁଣ ନାହିଁ ସେ ଗୁଣ ଗୁଡ଼ିକ ଭର୍ତ୍ତି କରାଯାଏ, ଏଟାର ନାମ ସଂସ୍କାର। ତେଣୁ 16ଟା ସଂସ୍କାର ଋଷି ଦୟାନନ୍ଦ ବାହାର କରିଛନ୍ତି। 16 ସଂସ୍କାର। ଜନ୍ମ ପୂର୍ବରୁ 3ଟା ସଂସ୍କାର, ଜନ୍ମଦିନ 4ଟା ସଂସ୍କାର। ତ 4ଟା ସଂସ୍କାର ଛୁଆ ଜନ୍ମ ହେବାରୁ କରାଏ, ଜନ୍ମ ହେଲା ଦିନ ପର୍ଯ୍ୟନ୍ତ 4ଟା ସଂସ୍କାର ହେଇଯାଇଥାଏ। ଆଉ ବିବାହଟାକୁ ଯଦି ଦେଖିବା ହେଲେ 5ଟା ସଂସ୍କାର ହେଇଯାଇଥାଏ। ତ ଏତେ ମହାନ ସଂସ୍କାର ଯଦି କରାଯାଏ, ତାହେଲେ ଆତ୍ମାଟାକୁ ଆମେ ଡାକୁ।
ଯେ ପ୍ରଭୁ, ଆମକୁ ଏମିତି ଆତ୍ମା ଦିଅ ଯେଉଁ ଆତ୍ମା କି ଆମ ପାଇଁ ଇଚ୍ଛା ପୂର୍ଣ୍ଣ କରିବ, ଚତୁର୍ବର୍ଗରେ ସହଯୋଗ କରିବ, ଧର୍ମ ଅର୍ଥ କାମ ମୋକ୍ଷରେ ସହଯୋଗ କରିବ। ଏଇଟା ପ୍ରାର୍ଥନା କରାଯାଏ ଯଜ୍ଞ କରିକିରି। ଆଉ ତାପରେ ସନ୍ତାନ ପାଇଁ ପୁରୁଷ ପାଖକୁ ଯା ବାହା ବେଳେ ଏଇଟା ହେଉଛି ବିଧାନ। ଆମେ ତ ଯେତେବେଳେ ଯେଉଁଠି ଚାହିଁଲେ ସେଇଠି ସନ୍ତାନ ଜନ୍ମ କଲେ, ଆଉ ରାତିରେ ହଉ କି ଦିନରେ ଆମର କିଛି ନାହିଁ, ବାର ନାହିଁ, ସେ ସପ୍ତମୀ ନା ଅଷ୍ଟମୀ ନା ନବମୀ ନା ଦଶମୀ ନା ଆମର ତିଥି ଜଣା ନାହିଁ। କେଉଁ ଦିନ ରାତ୍ରି ଗମନ କଲେ ପୁରୁଷ ହେବ କି ସ୍ତ୍ରୀ ହେବ ଆମର ଜଣା ନାହିଁ। ଯୁଗ୍ମରେ କି ଅଯୁଗ୍ମରେ ଆମେ କଲେ କ'ଣ ହେବ ଆମେ ଜଣା ନାହିଁ। ଏଇଟା ଆମେ ଜାଣିମା। ଏଇଟା ଋଷି ଦୟାନନ୍ଦ ଲେଖିଛନ୍ତି ସଂସ୍କାର ବିଧି, ଆଉ ଏସବୁ କଥା ଲେଖିଛନ୍ତି ସତ୍ୟାର୍ଥ ପ୍ରକାଶ। ଏଥିପାଇଁ ସମସ୍ତେ ଘରେ ଘରେ ଛୋଟ ଛୋଟ ସତ୍ୟାର୍ଥ ପ୍ରକାଶଟି ରଖନ୍ତୁ। ସଂସ୍କାର ବିଧି ଓଡ଼ିଆରେ ଆମସନା କରିଛନ୍ତି, ରଖନ୍ତୁ, ପଢ଼ନ୍ତୁ, ଟିକେ ବୁଝିବା। ସବେ ବ୍ରାହ୍ମଣ ମୁଁ କହୁନାହିଁ, ବ୍ରାହ୍ମଣ ସବେ ନହେଲେ ନାହିଁ, ଜ୍ଞାନ ଟିକେ ହେବା କଥା। ଆମେ ଘର କେମିତି ଚଳେଇବା, କ'ଣ ଖାଇବା, କେମିତି ସକାଳେ ଉଠିବା, କେମିତି ଈଶ୍ୱରଙ୍କୁ ନମସ୍ତେ କରିବା, କେମିତି ତାଙ୍କୁ ଧ୍ୟାନ କରିବା, କେଉଁଠି କେମିତି ଚିନ୍ତନ କରିବା, ବାପାଙ୍କୁ କେମିତି ନମସ୍ତେ କରିବା, ସେ ସେବା ସତ୍କାର କେମିତି କରିବା, ଆଚାର୍ଯ୍ୟ ଜ୍ଞାନୀ ଆସିଲେ ତାକୁ ସେବା ସତ୍କାର କେମିତି କରିବା, ଅଗ୍ନିକୁ କେମିତି ସେବା ସତ୍କାର କରିବା, ରୋଷେଇ କଲେ ରୋଷେଇ ଘର କେମିତି ରଖିବା, ଆଉ ରୋଷେଇ ପରେ କେମିତି ଭାବରେ ଦେବତାମାନଙ୍କୁ ରୋଷେଇରେ ରାନ୍ଧିଥିବା ଖାଦ୍ୟକୁ ବଳି ବୈଶାଦୀ ଦେବଯଜ୍ଞ କେମିତି କରିବା। ଆମେ ଯେଉଁ ବଳି କରୁଛେ, ଏ ଯେଉଁ ବିଭିନ୍ନ ପ୍ରକାର ଆପଣମାନେ ଦେଖିଥିବେ ଏମିତି ବିଭିନ୍ନ ଜାଗାରେ ଏ ସୁଲିଆ ଫୁଲିଆରେ ଲକ୍ଷ ଲକ୍ଷ ଯେଉଁ କରୁଛନ୍ତି ବଳି, ଏ ବଳି ବୈଦିକ ବଳି ନୁହେଁ, ଏଇଟା ତାନ୍ତ୍ରିକ ବଳି। ଏ ଆମର ବୈଦିକ ବଳି ହେଉଛି ରୋଷେଇ କଲା ପରେ ଯେଉଁ ରୋଷେଇ ଘରେ ନିଆଁ ଥିବ ସେ ଚୁଲାରେ ଆପଣ ଖାଦ୍ୟଟା ଯେଉଁଠି ଲୁଣ ମିଶି ନଥିବ, ହଳଦୀ ମିଶି ନଥିବ, ମସଲା ମିଶି ନଥିବ, ସେ ଖାଦ୍ୟ ଆଣିବେ। ଆଉ ସେ ଖାଦ୍ୟରେ ଓମ୍ ଅଗ୍ନୟ ସ୍ୱା, ଓମ୍ ସମାୟ ସ୍ୱା ଇତ୍ୟାଦି 10ଟା ମନ୍ତ୍ରରେ ଆହୁତି ଦେଇଦେବେ। ଆଉ ପତ୍ରମାନଙ୍କରେ ଭାଗ କରିକିରି ଆପଣ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ 10 ଦିଗକୁ ଦେବେ। କୁଆକୁ ଦେବେ, କୁକୁର ଦେବେ, ଗାଈ ଦେବେ, ସମସ୍ତଙ୍କୁ ଦେବେ। ଆପଣ ଘରେ ଯେଉଁ ପାଣି ଯେଉଁଠି ରଖୁଛନ୍ତି, ଢିଙ୍କି ଯେଉଁଠି ରଖୁଛନ୍ତି, ଆଉ ଯେଉଁ ଯେଉଁ ଜାଗାରେ ମୁସଲ ଅଛି, ଆମର ଛାଞ୍ଚୁଣି ଅଛି, ସବୁ ଜାଗାରେ ଟିକେ ଟିକେ ଦେବେ। ଦ୍ୱାର ଦେବେ, ଦ୍ୱାର ବାହାରେ ଦେବେ, ଏ ଖାଦ୍ୟ ଦେବେ। ପ୍ରଥମେ ଯଦି ବେଶୀ ରାନ୍ଧି ନାହାନ୍ତି ଚାମଚେ ଲେଖା ଦେବେ, ନହେଲେ ଦାନା ଗୋଟେ ଗୋଟେ ଦେବେ, ଭାତ ଗୋଟେ ଦୁଇଟା, ଚାଣ୍ଟି ମକରା ଖାଇଲା ଭଳିଆ, ପାରା କୁକୁଡ଼ା ଖାଇଲା ଭଳିଆ ଦେବେ। ପଶୁ ପକ୍ଷୀ କୀଟ ପତଙ୍ଗ, ଏଇଟା ଗୃହସ୍ଥର ପରମ ଧର୍ମ, ପରମ ଧର୍ମ। ସକାଳୁ ଉଠିକିରି ଓମ୍ ଭୂର୍ଭୁବସ୍ୱ ତତ୍ସବିତୁ ବରେଣ୍ୟ ଯଦି ନ କରୁଛନ୍ତି, ସୂର୍ଯ୍ୟ ଉଦୟ ହେବାକୁ ବସୁଛି, ବେଲ ବୁଡ଼ୁଛି, ତାମ୍ରବର୍ଣ୍ଣ ହେଇକିରି ଏଡ଼େ ବଡ଼ ସୂର୍ଯ୍ୟ ଦେଖାଗଲା, ଆପଣ ଯେଉଁଠି ଥାଆନ୍ତୁ, କ୍ଷେତରେ ଥାଆନ୍ତୁ, ବାହାରେ ଥାଆନ୍ତୁ, ଗାଡ଼ିରେ ଥାଆନ୍ତୁ, ଯେଉଁଠି ଥାଆନ୍ତୁ, ଗୋଡ଼ ହାତ ବନ୍ଦ କରିଦେଇକିରି ଆଖି ବନ୍ଦ କରି ଓମ୍ ଭୂର୍ଭୁବସ୍ୱ କରି ଯଦି କରୁନାହାନ୍ତି ତାହେଲେ କ'ଣ ହେବ? ଋଷିମାନେ କହିଲେ, ନ ତିଷ୍ଠତି ତୁଜା ପୂର୍ବେ ନ ଉପାସତେ ପଶ୍ଚିମାତ୍ ସ ଅସାଧୁ ବହିଷ୍କାର୍ଯ୍ୟ ସର୍ବସ୍ମାତ୍ ଦ୍ୱିଜ କର୍ମଣି। ମନୁସଂହିତାରେ ମନୁ ମହର୍ଷି କହିଲେ, ଯେଉଁ ମନୁଙ୍କ ଠାରୁ ମାନବ ଜନ୍ମ ହେଇଛି, ସେ କହିଲେ ନ ତିଷ୍ଠତି ତୁଜା ପୂର୍ବେ, ପୂର୍ବ ସନ୍ଧ୍ୟା ଅର୍ଥାତ୍ ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହେଲା ବେଳକୁ ଯିଏ ସନ୍ଧ୍ୟାରେ ବସିନେଇ ଈଶ୍ୱରଙ୍କୁ, ସନ୍ଧ୍ୟା ମାନେ କ'ଣ? ସମ୍ୟକ ଧ୍ୟାୟତେ ଯତ କ୍ରିୟାମ ତତ୍ ସନ୍ଧ୍ୟା ଉଚ୍ୟତେ। ପରମାତ୍ମାକୁ ଧ୍ୟାନ କରିବେ ଓମ୍ କହିକିରି, ପ୍ରାଣାୟାମ କରିକି ଟିକେ କରିକିରି ଓମ୍ କହିବେ, ଓମ୍ ଭୂର୍ଭୁବସ୍ୱ କହିବେ। ଏଇ ଯେଉଁ 17 18ଟା ମନ୍ତ୍ର ପରମାତ୍ମାଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି ଋଷି ଦୟାନନ୍ଦ, ସନ୍ଧ୍ୟା ପ୍ରାର୍ଥନା, ବ୍ରହ୍ମ ଉପାସନା, ଧ୍ୟାନ ପ୍ରାର୍ଥନା, ସେଟା ପଢ଼ିବେ। ଯିଏ ଜାଣିନାହିଁ ପଢ଼ି ପକାଇବେ। ପଢ଼ିକିରି ଓମ୍କୁ ଚିନ୍ତନ କରିବେ। ଓମ୍ ବୋଇଲେ କ'ଣ? ଓମ୍ ବୋଇଲେ ଅବ ବୋଇଲେ ରକ୍ଷାକର୍ତ୍ତା, ଯିଏ ସବୁକୁ ରକ୍ଷା କରନ୍ତି ତାର ନାମ ଓମ୍। ତ କହିବେ, ପ୍ରଭୁ ତୁମେ ହିଁ ମୋ ରକ୍ଷାକର୍ତ୍ତା, ମୋର ପରିବାରକୁ ରକ୍ଷା କର, ମୋତେ ରକ୍ଷା କର, ଅଜ୍ଞାନ ଅବିଦ୍ୟା ଅନ୍ଧକାରରୁ ରକ୍ଷା କର, ମୋତେ ଜ୍ଞାନ ଦିଅ। ଏତକ କହିବେ। ଏତକ କହିଲେ ଆପଣଙ୍କର ଦୋଷ ଗଲା। ସଞ୍ଜବେଳେ ଏତିକି କହିବେ। ଯଦି ବେଶୀ ସମୟ ପାଇବେ ଭୂର୍ଭୁବସ୍ୱ କହିବେ। ଭୂ ବୋଲେ ପ୍ରାଣ, ଯିଏ ପ୍ରାଣ ଦେଇଛନ୍ତି ତାଙ୍କୁ ଓମ୍ ଭୂ, ଓମ୍ ଭୁବ। ଯିଏ ଆପଣଙ୍କର ଯେତେ ପାପ ଯେତେ ଦୁଃଖ ନେଇଯାଆନ୍ତି ତାଙ୍କର ନାମ ଭୁବ। ଭୁବ ଅପାନମକୁ କୁହାଯାଏ, ପ୍ରାଣମକୁ କୁହାଯାଏ ଓମ୍ ଭୂ, ଭୂରୈବ ପ୍ରାଣ। ଯିଏ ସଂସାର ଭିତରେ ଆପଣଙ୍କୁ ପ୍ରାଣ ଦେଇଛନ୍ତି, ଯିଏ ଚଳେଇ ରଖୁଛନ୍ତି ଆପଣ ଜୀବନ, ସେ ହେଉଛନ୍ତି ଭୂ ପରମେଶ୍ୱର। ତାଙ୍କ ପାଇଁ ପବନ, ତାଙ୍କ ପାଇଁ ଜୀବନ, ତାଙ୍କ ପାଇଁ ଅମ୍ଳଜାନ, ତାଙ୍କ ପାଇଁ ପୃଥିବୀ, ତାଙ୍କ ପାଇଁ ସୂର୍ଯ୍ୟ, ତାଙ୍କ ପାଇଁ ଚନ୍ଦ୍ର। ଆପଣ ସିନା ଧାନ ବୁଣୁଛନ୍ତି ଆଜ୍ଞା, ଧାନରେ ଚାଉଳ ଦେବା ଲୋକ ସେ। ଆପଣ ସିନା ଆମ୍ବ ଗଛ ଲଗେଇଲେ ଆମ୍ବରେ ଫଳ ଫଳେଇକି ଟାଙ୍କୁ ଦେବା ଲୋକ ସେ। ତେଣୁ ସେ ହେଉଛନ୍ତି ଆମର ସବୁ ପ୍ରାଣର ପ୍ରାଣ। ଏସବୁ ଖାଦ୍ୟରେ ପ୍ରାଣ ଅଛି, ପବନରେ ପ୍ରାଣ ଅଛି, ଜଳରେ ପ୍ରାଣ ଅଛି, ସବୁରେ ପ୍ରାଣ ଅଛି। ଆପଣ ଗଛ ଦେଖନ୍ତୁ, ଗୋଟେ ଭୂଇଁରେ ଗୋଟେ ମାଖନ ମଞ୍ଜିଟେ ପୋତି ଦେଲେ କେଡ଼େ ଲମ୍ବା ଲହ ଆଉ ଏତେ ଏତେ ମାଖନ ବଳୁଛି। କିଏ କଲେ ଏସବୁ? ଆପଣ ମାଟି ଭିତରେ ଯାଇ କିଛି କଲେ ନାଇଁ, ଏ ପ୍ରାଣ ଦେଉଛନ୍ତି ଆମକୁ। ପ୍ରାଣ ଦେବା ପାଇଁ ଏତେ ଅନ୍ନର ବ୍ୟବସ୍ଥା ଈଶ୍ୱର କରୁଛନ୍ତି। ତ ଯିଏ ସବୁବେଳେ ଆମକୁ ପ୍ରାଣ ଦେଇକରି ବଞ୍ଚଉଛନ୍ତି, ଦେଖିପାରିଲେ ନ ପାରିଲେ ବି ଆପଣ ଅନୁମାନ କରିପାରିବେ ନାହିଁ।
ଆପଣ ଅନୁମାନ କରିବେ, ଆପଣଙ୍କର ବୁଦ୍ଧି ଅଛି, ଅନୁମାନ କରିବେ। ଦେଖନ୍ତୁ, ପବନ ବହୁଛି, ଦିଶୁ ନାହିଁ, କିନ୍ତୁ ଏଇ ଧୂଆଁ ଉଠୁଛି, ଦିଶୁଛି। କୁଆଡ଼େ ଯାଉଛି ଦେଖନ୍ତୁ, ଅଗ୍ନି କୁଆଡ଼େ ଯାଉଛି? ସୂର୍ଯ୍ୟ ପାଖକୁ ଯାଉଛି। ଋଷିମାନେ ଏଇ ତ କହିଲେ, ଅଗ୍ନୌ ପ୍ରସ୍ତାହୁତି ହବି ଆଦିତ୍ୟମ ଉପତିଷ୍ଠତି ଆଦିତ୍ୟ ଜାୟତେ ବୃଷ୍ଟି ତତୋ ଅନ୍ନ ତତୋ ପ୍ରଜା। ଏ ଅଗ୍ନି ଯେଉଁଟା ବି ଦେଇଦେବେ, ଏ ସିଧା ତାର ବାପା ହେଉଛି ସୂର୍ଯ୍ୟ, ତା ପାଖକୁ ପହଞ୍ଚେଇ ଦେବେ ଏମାନେ। ଆଉ ସୂର୍ଯ୍ୟ ସକଳ ପ୍ରାଣର କେନ୍ଦ୍ର ଅଟେ, ଏସବୁ ପ୍ରାଣର କେନ୍ଦ୍ର ସୂର୍ଯ୍ୟ। ସେ ସୂର୍ଯ୍ୟ ପାଖକୁ ଯାଉଛି ତ ସୂର୍ଯ୍ୟ ପାଖକୁ ଗଲେ ସୂର୍ଯ୍ୟ କ'ଣ କରିବ? ସୂର୍ଯ୍ୟ ମେଘ ସୃଷ୍ଟି କରିବ। ଏ ମାଧ୍ୟମରେ ମେଘ ନେଇଯିବ, ସେ ଜଳ ଗୁଡ଼ିକୁ ଟାଣିକିରି ନେବ ଆଉ ମେଘରୁ ବୃଷ୍ଟି କରିବ। ବୃଷ୍ଟିରେ ଜଳ ହେବ, ଜଳରେ ଅନ୍ନ ହେଉଛି, କ୍ଷେତରେ ଫସଲ ହେବ, ଆଉ ପାଣି ପାଇବେ ଆପଣ, ବଞ୍ଚିବେ ଆପଣ। ଆଉ ସଭେ ବଞ୍ଚିଲେ ଭଗବାନ ଖୁସି। ଏଥିପାଇଁ ପ୍ରଥମେ କ'ଣ କରିବେ? ଆମେ ସନ୍ଧ୍ୟା, ଆମେ ଶାନ୍ତି କେମିତି ପାଠ କଲେ? ଓମ୍ ଦ୍ୟୋଃ ଶାନ୍ତି କହିଲେ ଏଟାକୁ ଶାନ୍ତି କରିନାହିଁ, ପୃଥିବୀ ଶାନ୍ତି କରିନାହିଁ। ଆମେ ସିଧା ଦ୍ୟୋ, ଯେଉଁଠି ସୂର୍ଯ୍ୟ ଅଛି ଏଠି କହିଲେ ଓମ୍ ଦ୍ୟୋଃ ଶାନ୍ତି। ହେ ପ୍ରଭୁ, ପ୍ରଥମେ ଦ୍ୟୋକୁ ଶାନ୍ତି କର, ଏ ସୂର୍ଯ୍ୟକୁ ସନ୍ତୋଷ କର, ଆଉ ଏ ଯଜ୍ଞ ଧୂମ ଦେଇକରି ସନ୍ତୋଷ କର, ମେଘମାଳା ତିଆରି କରି ସନ୍ତୋଷ କର। ଏ ହେଉଛି ସୂର୍ଯ୍ୟର ଭୋଜନ। ଓମ୍ ଦ୍ୟୋ ଶାନ୍ତି। ସୂର୍ଯ୍ୟ ଶାନ୍ତି ହେଲେ କୁଆଡ଼େ ଦେବେ ସେଟା? ମେଘ ପଠାଇବେ ଅନ୍ତରିକ୍ଷକୁ, ଏ ମଝି ସ୍ଥାନକୁ ପଠାଇବେ, ଯେଉଁଠି ଖାଲି ସ୍ଥାନ ପୃଥିବୀର ଉପରେ ଯେଉଁ ଅଛି, ଯେଉଁଠି ମାତରିସ୍ୟା ବାୟୁ ବହେ, ସେଠିକାର ବାୟୁର ନାମ ହେଉଛି ମାତରିସ୍ୟା। ଏ ହେଉଛି ବାୟୁ, ଏଟା ମାତରିସ୍ୟା। ତେଣୁ ସେଇଠିକି ପଠାଇବେ, ଆଉ ସେଠୁ ସେ କ'ଣ କରିବ? ଧୀରେ ଧୀରେ ଥଣ୍ଡା ହେବ ଏବଂ ସେ ପୃଥିବୀ ଆଡ଼କୁ ପଠାଇବେ। ଆଉ କେତେ କେଉଁଠି ବର୍ଷିବାର କଥା, ଈଶ୍ୱର ବ୍ୟବସ୍ଥାରେ ମେଘ ବର୍ଷିବ। ତେଣୁ ଏଇ ବ୍ୟବସ୍ଥା କିଏ କରୁଛନ୍ତି? ଈଶ୍ୱର। ତେଣୁ ଆପଣ ଯେଉଁ ପ୍ରିୟ ପ୍ରଭୁ ଭଗବାନ କୃଷ୍ଣ ତୃତୀୟ ଅଧ୍ୟାୟରେ ଏଇ ତ କହିଲେ ନବମ ଅଧ୍ୟାୟ ନବମ ଶ୍ଲୋକରେ, ଯଜ୍ଞାଶିଷ୍ଟାସନ ସନ୍ତୋ ମୁଚ୍ୟତେ ସର୍ବକିଲ୍ବିଷୈ ଭୁଞ୍ଜତେ ତେ ତଘଂ ପାପା ଯେ ପଚ୍ୟନ୍ତାତ୍ମକାରଣାତ୍। ଯେଉଁ ଦୁର୍ଭାଗା ମଣିଷ, ହତଭାଗା ମଣିଷ ରାନ୍ଧିକିରି ନିଜେ ନିଜେ ଖାଇଦିଏ, ଅଗ୍ନିକୁ କିଛି ଆହୁତି ଦିଏନି, ସେ ତଘଂ ପାପା ଭୁଞ୍ଜତେ, ଘୋର ପାପ ସଂସାରରେ ଭୋଗ କରେ ଆଉ କର୍ମବନ୍ଧନରେ ପଡ଼ିଯାଏ। ତେଣୁ କର୍ମବନ୍ଧରେ ଆପଣ ପଡ଼ିବେନି। ଚାଷୀ ମୂଲିଆ ଲୋକ ବଡ଼ ସୁନ୍ଦର ଭାବରେ ଆପଣ ଚାଷ କରୁଛନ୍ତି, ବେଶୀ କଦର୍ଯ୍ୟ ସାର ଦିଅନ୍ତୁନି, କଦର୍ଯ୍ୟ କୀଟନାଶକ ଔଷଧ ଦିଅନ୍ତୁ ନାହିଁ, ବେଶୀ ଫସଲର ଲୋଭରେ ଲୋକଙ୍କୁ ମାରନ୍ତୁ ନାହିଁ, ଅନ୍ୟମାନଙ୍କୁ ପରିବେଶକୁ ନଷ୍ଟ କରନ୍ତୁ ନାହିଁ, ରୋଗାଗ୍ରସ୍ତ କରନ୍ତୁ ନାହିଁ। ଆପଣ ଆୟୁଷ ଦେବା ପାଇଁ କାମ କରୁଛନ୍ତି, ଆପଣ ଅନ୍ନଦାତା, ଆପଣମାନଙ୍କୁ ନମସ୍ତେ କରୁଛୁ ଆମେ ସବୁ। କିନ୍ତୁ ପବିତ୍ର ଅନ୍ନ ଯଦି ଆପଣ ଦେଇକରି ସଂସାରକୁ ଭୋଜନ ଦେବେ, ତାହେଲେ ପ୍ରଭୁ ଯେମିତି ଅନ୍ନ ଦେଉଛନ୍ତି, ଆପଣ ସେମିତି ଅନ୍ନଦାତା ପ୍ରଭୁଙ୍କର କାମ କଲେ। ତେଣୁ ଆପଣଙ୍କ ଠାରୁ ଅତ୍ୟନ୍ତ ପୁଣ୍ୟବାନ ଲୋକ ସଂସାରରେ ଆଉ କେହି ନାହିଁ। ଅନ୍ନଦାତା। କ୍ଷୀର ଯଦି ବିକୁଛନ୍ତି, କ୍ଷୀରରେ ପାଣି ନ ଦେଇକରି ଶୁଦ୍ଧ ଗଜି କ୍ଷୀର 60 ପଛେ ନିଅନ୍ତୁ, 70 ଟଙ୍କା ପଛେ ନିଅନ୍ତୁ, ଯଦି ଆପଣ ଶୁଦ୍ଧ କ୍ଷୀର ଦେଲେ ଶୁଦ୍ଧ ଘିଅ ବାହାରିବ। ଆଉ ସେ ଘିଅରେ କେହି ଯଦି ଯଜ୍ଞ କରୁଛନ୍ତି, ତାହେଲେ ଆପଣ ଯଜ୍ଞ କଲାର ପାପ ନାହିଁ, ପୁଣ୍ୟ ପାଇବେ। ଯଦି ପାଣି ମିଶାଇ ଦେବେ, କାଦୁଅ ପାଣି, ମଇଳା ପାଣି, ନନ୍ ଫିଲ୍ଟର ପାଣି, ଆଉ ସେ କ୍ଷୀର ଖାଇକିରି ଖାଲି ପାଣି ନା ପାଣି, ସେଠି ନା କୌଣସି ଦହି ହେବ ନା ମହି ହେବ ନା କିଛି ହେବ, ଏ ପାପ ଆପଣଙ୍କୁ ମିଳିଯିବ। ତେଣୁ ଆପଣ ଲୋଭରେ ନ ପଡ଼ିକିରି ଈଶ୍ୱରଙ୍କ ଆଦେଶ ମାନନ୍ତୁ, ଘରେ ଅନ୍ନର ଅଭାବ ରହିବ ନାହିଁ। ଯିଏ ଯଜ୍ଞ କରେ, ବଲିବସ୍ୟାଦି ଦେବ ଯଜ୍ଞ କରେ, ଆଉ ଈଶ୍ୱରଙ୍କୁ ଦେବ ଯଜ୍ଞ, ଏଇ ଯଜ୍ଞ ଇତ୍ୟାଦି କରେ, ସେ ଜୀବନରେ କେବେ ଗରିବ ହୁଏ ନାହିଁ। ମନେ ରଖିଥାନ୍ତୁ। କ'ଣ ପାଇଁ ଏଇ ଯେଉଁ କହିଲି ଅଥର୍ବ, ଏଇ ଯେଉଁ ଋଗ୍ବେଦରେ ଏଇଟା ପ୍ରଥମ ମଣ୍ଡଳ ମନ୍ତ୍ରମାନଙ୍କରେ ଅଛି। ପ୍ରଥମ ମଣ୍ଡଳ, ଆମ ସମୟ ଅଭାବ ଅଛି, ବହୁତ ସମୟ ହେଇଗଲାଣି, ଆଉ ବେଶୀ ଲମ୍ବେଇବା ନାହିଁ। ମନ୍ତ୍ର ଗୁଡ଼ିକ ଚମତ୍କାର ମନ୍ତ୍ର ଗୁଡ଼ିକ ଅଛି। ମୁଁ ଯେଉଁ ମନ୍ତ୍ରଟା ଉଠେଇଥିଲି 32,003 ନମ୍ବର ମନ୍ତ୍ର, ନ ତସ୍ୟ ପ୍ରତିମା ଅସ୍ତି ଯସ୍ୟ ନାମ ମହଜ୍ଜସ ହିରଣ୍ୟଗର୍ଭ ଇତି ଏଷ ଯସ୍ମାନ୍ନ ଜାତ ଇତି ଏଷ। ଯେଉଁ ପରମାତ୍ମାକୁ ଆପଣ ଭଗବାନ ଭାବୁଛନ୍ତି, ସେ କେବେ ଜନ୍ମ ହୁଅନ୍ତି ନାହିଁ। ତାଙ୍କର ଶରୀର ନାହିଁ, ତାଙ୍କର ପ୍ରତିମା ନାହିଁ, ତାଙ୍କର ଚିତ୍ର ନାହିଁ, ତାଙ୍କର ଚିତ୍ର କେବେ ବନେଇ ପାରିବ ନାହିଁ। ତାଙ୍କର ନାଁରେ ହିଁ ମୁକ୍ତି ମିଳିଯିବ, ତାଙ୍କ ରୂପ ନାହିଁ। ନ ତସ୍ୟ ପ୍ରତିମା ଅସ୍ତି, ତାଙ୍କର ପ୍ରତିମା ନାହିଁ। ମାପିଲା ଭଳିଆ, ଦେଖିଲା ଭଳିଆ କିଛି ଚିତ୍ର, ଆପଣ ଚିତ୍ର ଥିଲେ ତ ଆଜ୍ଞା ବନେଇବେ, ଈଶ୍ୱରଙ୍କର ଚିତ୍ର ହିଁ ନାହିଁ। ତ ଏ ହେଉଛି ଈଶ୍ୱରୀୟ ଭାବନା, ବେଦ ମନ୍ତ୍ର। ଆପଣ ଯଦି ଦେଖିବେ, ଶୁଣିଲେ କାବା ନ ହେଇକିରି ଖୁସି ହୁଅନ୍ତୁ ଯେ ଆପଣଙ୍କୁ ଏତେ ପବିତ୍ର ବେଦ ମନ୍ତ୍ର ମିଳିଛି। ଆଉ ଗୋଟେ ମନ୍ତ୍ର ଶୁଣିଯାଆନ୍ତୁ, 40 ଅଧ୍ୟାୟର ମନ୍ତ୍ରଟି, 8 ନମ୍ବର ମନ୍ତ୍ର ଦେଖିବେ। ଆପଣ ଯେଉଁମାନେ ଏରେ ମା ମାନେ ଯେଉଁମାନେ ଧରିଛ ସ୍ମାର୍ଟଫୋନ୍, ବର୍ତ୍ତମାନ ଲେଖିଦେବ ଯଜୁର୍ବେଦ 40:8 ଲେଖିଦେବ। 40 ଲେଖିକିରି ଅବ୍ଲିକ୍ ଦେଇଦେବ, 8 ଲେଖିଦେବ, ଫଟାକ କିନା ପଳେଇ ଆସିବ। କ'ଣ? ଓମ୍ ସପର୍ଗା ଶୁକ୍ରମକାୟମବ୍ରଣମ ସ୍ନାବୀରମ ଶୁଦ୍ଧମ ପାପ ବିଦମ କବୀର ମନୀଷୀ ପରେୟୁ ଯଥା ତତ୍ଥରଥାନ ବ୍ୟାଦଦା ଶ୍ୱାସତି ବ୍ୟସମାଭ୍ୟ।
ଏ ମନ୍ତ୍ର ବାହାରି ଆସିବ। ଆଉ କହିବେ କ'ଣ ଅର୍ଥ ଥିବ ତ, ଯଦି ଭାବାର୍ଥ ଲେଖିଦେବେ ସେଠି ଭାବାର୍ଥ ବି ଦେଇଦେବ ସେ। ଆଜି ସ୍ମାର୍ଟଫୋନ୍ ଏତେ କାମ କରିପାରିବ। କ'ଣ ଅଛି ସେ ମନ୍ତ୍ରରେ? ସ ବୋଇଲେ ସେଇ ସୃଷ୍ଟିକର୍ତ୍ତା ପରମପିତା ପରମାତ୍ମା। ପରି ଅଗାଧ, ପରି ବୋଲେ ଜାଣିଥାନ୍ତୁ ସଂସ୍କୃତର ଶବ୍ଦ ଚାରିଆଡ଼େ, ଅଗାଧ ବୋଲେ ସବୁଠି ଗମନ କରିକିରି ବିସ୍ତାର ହେଇକିରି ଅଛନ୍ତି, କେଉଁ ଜାଗା ଛାଡ଼ି ନାହାନ୍ତି। ଆପଣ ଯେମିତି ଏଠି ଅଛନ୍ତି, ମୁଁ ଯଦି ଟାଣିଦେଲି, ଦେଖନ୍ତୁ ଇଆଡ଼େ ପଳେଇ ଆସିଲେ, ଏଣିକି ସେପଟେ ଟାଣିଲି ସେପଟେ ପଳେଇଲେ। କାହିଁକି? ସେଠି ଖାଲି ଅଛି। ଯଦି ଆଜ୍ଞା ପୁରା ଏ ଗାଁଟା ସାରା ଏଠି ପେକ୍ ଥାନ୍ତେ, ପୁରା ପୁରା ପେଟୁ ଗଣେଶ ଭଳି ପେକ୍ ପୁରା ବେଲେ ଏଠି ଠାଳିଲେ ଏଠି ଯାଇପାରିବେ ଆଜ୍ଞା? ତ ଈଶ୍ୱରଙ୍କର କଥା କହୁଛି ପରିଅଗାଧ। ଏ ସୃଷ୍ଟି ଯେଉଁ ଦେଖୁଛନ୍ତି 14 ବ୍ରହ୍ମାଣ୍ଡ, ତା ବାହାରେ ଯେ ଦେଖୁଛନ୍ତି ସୃଷ୍ଟି ହେଇନଥିବା ସୃଷ୍ଟି, ଯେଉଁଠି ସୃଷ୍ଟି ହୁଏ ନାହିଁ, ମନୁଷ୍ୟ ପକ୍ଷୀ ପତ୍ର କିଛି ନାହିଁ, ସୂର୍ଯ୍ୟଚନ୍ଦ୍ର ଗ୍ରହ ଏମିତି ଅଛି, ତିନି ଭାଗ, ଏଇଠୁ ତିନି ଭାଗ ଅଧିକ। ଏ ସୃଷ୍ଟି 14 ବ୍ରହ୍ମାଣ୍ଡରୁ ଆଉ 3 ଗୁଣ ଅଧିକ ସୃଷ୍ଟି ନାହିଁ ସେଠି। ଏ ସବୁଆଡ଼େ ସୃଷ୍ଟିରେ ପରମପିତା ପରମାତ୍ମା ସବୁଠି ତା ଅଛନ୍ତି, ସବୁଠି ଅଛନ୍ତି। ତେଣୁ ପରମାତ୍ମା ଟିକେ ଚାହିଁବି ଯଦି ଆମର ଭକ୍ତମାନେ ଡାକୁଛନ୍ତି, ଏଇ ଗାଁର ନାଁ କ'ଣ ଆଜ୍ଞା ଭୁଲିଗଲି? ଛାଲୁକୁଣ୍ଡାର ଭକ୍ତମାନେ କାନ୍ଦି କାନ୍ଦି ଡାକୁଛନ୍ତି, ଟିକେ ଛାଲୁକୁଣ୍ଡା ମନ୍ଦିରକୁ ଟିକେ ଯିବା, ଆଉ ଦେବୀ ରୂପରେ ସମଲେଶ୍ୱରୀ ହେଇକିରି ଆବିର୍ଭାବ ହେଇକିରି ଟିକେ ଆଶୀର୍ବାଦ ଦେଇ ପଳେଇ ଆସିବା। ପାରିବେ ନାହିଁ, କାହିଁ ଖସରି ତ ପାରୁନାହାନ୍ତି, ଆଉ କାହିଁ ତାଙ୍କର ତ ଜାଗା ନାହିଁ। ଥିଲେ ତ ଆମ ଶରୀରଟା ଯେଉଁ ରହିଛି ଏଇଟା ସୀମିତ, ଆତ୍ମା ତା ଭିତରେ ଅଛି, ଏଡ଼ିକି ଛୋଟ ଆତ୍ମା। ବାଲାଗ୍ର ଶତଭାଗସ୍ୟ କଳ୍ପିତ ଶତଧା। ଏ ଯେଉଁ ଅଗା ବାଲଟେ ଟିକେ କାଟିଦେବା, ତାକୁ ହଜାରେ ଭାଗ କଲେ ଯେଡ଼ିକିଟି ହେବ, ଭାଗ ଜୀବ ସବିଜ୍ଞ ସ ଅନନ୍ତାୟ କଳ୍ପତେ। ତାର ଖଣ୍ଡେ ଭାଗଟା ହେଉଛି ଜୀବ, ଆଉ ସେଇଟା ଅସଂଖ୍ୟ ସଂଖ୍ୟାରେ ଆମେ ଅଲଗା ଅଲଗା ଆତ୍ମା ସବୁ। ଆମେ ଏକ ଆତ୍ମା ନ ହଉ, ପରମାତ୍ମା ଏକ, ଆମର ଆମେ ଆତ୍ମା ବହୁତ, ଆମେ ଅଲଗା ଅଲଗା ଆତ୍ମା। ଏଥିପାଇଁ ଆପଣଙ୍କର ଦେଖନ୍ତୁ, ଆପଣ ଭଲ ଅଛନ୍ତି, ବୁଢ଼ା ବୟସରେ ଆଖି ଦିଶୁଛି, ମୁଁ ମୋର 67 ବର୍ଷ ଆଖି ଟିକେ କମ୍ ଦିଶୁଛି, କଥା ବୁଝିଲେ? ତେଣୁ ମୋର ଆତ୍ମା ଆପଣଙ୍କ ଆତ୍ମା ସମାନ ହେଲେ ଆପଣଙ୍କର ଭଳିଆ ମୁଁ ହେଇଥିତି କେନେ ଆଜ୍ଞା? ହେତି କି ନାହିଁ? ହେତି ନାଇଁ ହଏ। ହେତି ଆପଣ ଯେନ୍ତା ଛୁଆ ଜନ୍ମ କଲେ ମୁଁ ବି ହେନ୍ତା କରତି, ଆତ୍ମା ପରେ ସମାନ ଆଜ୍ଞା ବୋଲେ ସମାନ ହେଉଛି। ଆପଣଙ୍କ ଘରେ ଯେନ୍ ସୁଖ ମୋର ଘରେ ଅଛି, ଆପଣଙ୍କ ଘରେ ଯେନ୍ ଦୁଃଖ ମୋର ଘରେ ଅଛି, ନାଇଁ ହେବାର। ତେଣୁ ଆପଣ ବୁଝିଯାଆନ୍ତୁ, ଆତ୍ମା ଅଲଗା ଅଲଗା, ନିଜ ନିଜ କର୍ମ ଅନୁସାରେ ଶରୀର ମିଳିଛି। ତେଣୁ କ୍ଲେଶ ମୂଳ କର୍ମାଶୟ ଜାତି ଆୟୁ ଭୋଗ, ଋଷି ପତଞ୍ଜଳି ଲେଖିଲେ କ୍ଲେଶ ହେଉଛି ମୂଳ। କ୍ଲେଶ ବୋଇଲେ ଅବିଦ୍ୟା କ୍ଲେଶ, ଅବିଦ୍ୟା ଅସ୍ମିତା, ଏ ଯେଉଁ ଅଜ୍ଞାନ ଅଛି, ଆପଣ ଈଶ୍ୱର ବାବଦରେ ଜାଣୁନାହାନ୍ତି, ଆତ୍ମା ବାବଦରେ ଜାଣୁନାହାନ୍ତି, ଆଉ ଏଇ ପ୍ରକୃତି ବାବଦରେ ଜାଣୁନାହାନ୍ତି, ଏବଂ କେଉଁଟା ଦୁଃଖ କେଉଁଟା ସୁଖ ଜାଣୁନାହାନ୍ତି, ଆଉ କେମିତି ଭାବରେ ଆପଣ ଦେଖନ୍ତୁ ଏ ଅସ୍ମିତା ଜାଣୁନାହାନ୍ତି। କି ଅସ୍ମିତା? ମନଟାକୁ ବି ଆତ୍ମା ଭାବୁଛି, ବୁଦ୍ଧିକୁ ଆତ୍ମା ଭାବୁଛୁ, ଶରୀରକୁ ବି ଆତ୍ମା ଭାବୁଛୁ, ଆତ୍ମାକୁ ବି ଶରୀର ଭାବୁଛୁ, ଆତ୍ମାକୁ ବି ମନ ଭାବୁଛୁ। ଏ ଯେଉଁ ଓଲଟ ପାଲଟ ଚାଲିଛି, ଆତ୍ମାକୁ ପରମାତ୍ମା ଭାବୁଛୁ, ପରମାତ୍ମାକୁ ଆତ୍ମା ଭାବୁଛୁ, ଆତ୍ମାଟାକୁ ଗୁଡ଼ି ପଥର ଭାବୁଛୁ, ଆତ୍ମାଟାକୁ ପାହାଡ଼ ଟାଙ୍ଗର ଭାବୁଛୁ, ଆତ୍ମାଟାକୁ ସୁନା ରୂପା ଭାବୁଛୁ, ସୁନା ରୂପାଟାକୁ ଆତ୍ମା ଈଶ୍ୱର ଭାବୁଛୁ। ଏ ଯେଉଁ ଓଲଟା ପଲଟା ଅଛି, ପାଣିଟାକୁ ଈଶ୍ୱର ଭାବୁଛୁ, ଈଶ୍ୱରଟାକୁ ପାଣି ଭାବୁଛୁ, ଏ ଯେଉଁ ଗଡ଼ବଡ଼ିଆ ଅଛି, ଏ ଗଡ଼ବଡ଼ ବେଦରେ ନାହିଁ ଆଜ୍ଞା, ଏ ଗଡ଼ବଡ଼ ଦର୍ଶନରେ ନାହିଁ ଆଜ୍ଞା, ଏ ଗଡ଼ବଡ଼ ଉପନିଷଦରେ ନାହିଁ ଆଜ୍ଞା, ଏ ଗଡ଼ବଡ଼ ଶ୍ରୀମଦ୍ ଭଗବତ ଗୀତାରେ ନାହିଁ ଆଜ୍ଞା, ଏ ଗଡ଼ବଡ଼ ଅଛି ପୁରାଣରେ। କେଉଁଟା? ଏସବୁ ଗଡ଼ବଡ଼ ଅଛି କେଉଁଠି? ଏ ମନୁଷ୍ୟକୃତ ପୁରାଣରେ ଅଛି, ଋଷିମାନେ ଲେଖିଥିବା କୌଣସି ଶାସ୍ତ୍ରରେ ନାହିଁ। ତ ଋଷି କିଏ? ମନ୍ତ୍ରଦ୍ରଷ୍ଟାର ଋଷି, ଯିଏ ଈଶ୍ୱରକୁ ସାକ୍ଷାତ କରେ ତାର ନାମ ଋଷି। ତ ଆମର ଋଷି କିଏ? ଋଷି ଦୟାନନ୍ଦ। ଏ କଲିକାଳର ଋଷି ହେଉଛନ୍ତି ଋଷି ଦୟାନନ୍ଦ। 108 ନମ୍ବର ଋଷି ହେଉଛି ଦୟାନନ୍ଦ। ଦୟାନନ୍ଦ ଋଷି ପରେ ଆଉ ଗୋଟିଏ ଋଷି ଆସିନାହାନ୍ତି ବର୍ତ୍ତମାନ ଯେ। ତାଙ୍କର ଲେଖା ଗୁଡ଼ାଏ ଅଛି, ପଢ଼ନ୍ତୁ। ସତ୍ୟାର୍ଥ ପ୍ରକାଶ 1 ନମ୍ବର ଲେଖା, ସଂସ୍କାର ବିଧି 2 ନମ୍ବର ଲେଖା, ଋଗ୍ବେଦାଦି ଭାଷ୍ୟ ଭୂମିକା, ବ୍ୟବହାର ଭାନୁ, ଗୋ କରୁଣା ନିଧି, ଏ ମନ୍ତବ୍ୟା ମନ୍ତବ୍ୟ, କେତେ ଲେଖା ଲେଖିଛନ୍ତି। ଯେଉଁଟା ଆପଣଙ୍କୁ ରୁଚୁଛି ସେମିତି ଛୋଟ ବଡ଼ ଲେଖା ରଖନ୍ତୁ, ପଢ଼ନ୍ତୁ। ହେଲେ ଋଷି ଋଣରୁ ମୁକ୍ତ ହେବା ପାଇଁ ଆପଣଙ୍କର ଆତ୍ମା ଡାକିବ। ଆପଣ ଈଶ୍ୱରକୁ ଖୋଜିବେ, ମୋ ପ୍ରଭୁ କେଉଁଠି ଅଛନ୍ତି ବୋଲେ ଦେଖିବେ ଋଷି ଲେଖିଛନ୍ତି, ତୋ ପ୍ରଭୁ ତୋ ଭିତରେ ଅଛନ୍ତି, ତୋରି ଭିତରେ। ତୁ ତାକୁ ପ୍ରେମ କର, ତାକୁ ଭାବ ଦେ, ତାକୁ ଭକ୍ତି କର। ଆଉ ତାଙ୍କୁ ଯଦି ପାଇବାକୁ ଚାହୁଁଛୁ ହେଲେ ସାରା ଦୁନିଆ ତାଙ୍କର ସନ୍ତାନ, ତାଙ୍କ ସନ୍ତାନ ପାଇଁ ପ୍ରାଣବାୟୁ ବାଣ୍ଟେ, ଅମ୍ଳଜାନ ବାଣ୍ଟ। ତେଣୁ ଘିଅ ଜାଳିଲେ ଅମ୍ଳଜାନ ବାହାରୁଛି। ତେଣୁ ଆପଣ ଯେଉଁମାନେ ଯଜ୍ଞ କରୁଛନ୍ତି ସେମାନେ ସଂସାରକୁ ଅମ୍ଳଜାନ ଦେଉଛନ୍ତି। ଆପଣ ଭାତ ଡାଲି ଦେଇପାରିବେ ଆଜ୍ଞା, ବଡ଼େ ବଡ଼େ ଭୋଜି କରି କ୍ଷୀରି ବାଣ୍ଟି ପାରିବେ, ଅମ୍ଳଜାନ ବାଣ୍ଟି ପାରିବେନି। ଅମ୍ଳଜାନ ବାଣ୍ଟିବ ଯିଏ ଘିଅ ବନଉଛି, ଯିଏ ଘିଅ ଆହୁତି ଦେଉଛି।
ଯିଏ ଘିଅ ଦଉଛି ସେ ଅମ୍ଳଜାନ ବାଣ୍ଟୁଛି। ଘିଅରେ ଯେଉଁ ଅମ୍ଳଜାନ ହୁଏ, ଏଠି ଯଦି 80 ଗ୍ରାମ ଅମ୍ଳଜାନ ପୁଡ଼େଇଲେ ତାହେଲେ 80 ମିଟର ଦୂର ପର୍ଯ୍ୟନ୍ତ ଅମ୍ଳଜାନ ଯିବ। ଏତ୍କି ଦୂର ଯେତେ ଥିବେ ଲୋକ, ଯଜ୍ଞ ଆସିଲେ କେତେ ନ ଆସିଲେ କେତେ, ଅମ୍ଳଜାନ ଯଜ୍ଞ ପହଞ୍ଚେଇବ ସେଠିକି। ଏ ହେଉଛି ଅଗ୍ନି ବେଇ ଦେବାନାମ ମୁଖ। ଏ ସବୁ ଦେବତାର ମୁହଁ ହେଲା ଅଗ୍ନି। ତେଣୁ 33 ପ୍ରକାର ଦେବତା ଭିତରେ ଅଗ୍ନି ହେଉଛି ମୁଖ୍ୟ। ତା ଉପରେ ଦିଆଯାଏ ଯେତେ ହବି, ଯେତେ ଚରୁ, ଯେତେ ଅନ୍ନ, ଯେତେ ପ୍ରସାଦ, ଯାହା ବଳି ଦେବେ ଅଗ୍ନିକୁ ଦେବେ। ଅଗ୍ନିକୁ ଦେଲେ ସବୁ 33 ଦେବତା ପାଇଯିବେ। ଆଉ 33 ଦେବତା ଭିତରେ କିଏ ଅଛନ୍ତି? ଦ୍ୱାଦଶ ଆଦିତ୍ୟ, 12 ମାସର 12 ସୂର୍ଯ୍ୟ, ଅଷ୍ଟ ବସୁ, 8 ପ୍ରକାର ବସୁ, ଭୂର ଭୁବ ସ୍ୱ ଜନ ତପ ଇତ୍ୟାଦି ନକ୍ଷତ୍ର ଇତ୍ୟାଦି ଚନ୍ଦ୍ରମା, ଏସବୁ ବସୁ ଅଟନ୍ତି। ଯେଉଁଠି କେହି କେହି ରହୁଛନ୍ତି, ବସନ୍ତି, ଯେଉଁଠି ରହୁଛନ୍ତି, ବସବାସ କରୁଛନ୍ତି, ଏଟା 8ଟା ବସୁ, 12 8 20 ଦେବତା ହେଇଗଲେ। ଏବଂ ଏକାଦଶ ରୁଦ୍ର, ପ୍ରାଣ ଅପାନ ବ୍ୟାନ ସମାନ ଉଦାନ, ଏଇ ଯେଉଁ ଅଛନ୍ତି, ଯେଉଁମାନେ ଚଲୁଛନ୍ତି, ଯେଉଁମାନେ ନହେଲେ ରକ୍ତ ସଞ୍ଚାଳନ ନାହିଁ, ଖାଦ୍ୟ ହଜମ ନାହିଁ, ଆପଣ କିଛି କାମ କରିପାରୁନାହାନ୍ତି। ଏ ପ୍ରାଣ ମାନେ ମନ ସହିତ ସବୁ ଏକାଦଶ ରୁଦ୍ର। ଏମାନେ ଚାଲିଗଲେ ଆମେ କାନ୍ଦୁ, ଆମେ ଚାଲିଗଲେ କାନ୍ଦୁ ବୋଲି ତାଙ୍କୁ ରୁଦ୍ର କୁହାଯାଏ। ରୁଦ୍ର ମାନେ ରୁଦ ରୁଲାନେ ବାଲା, କନ୍ଦାନେ ବାଲା। ଯିଏ ଗଲେ କାନ୍ଦୁ ଆମେ, ପ୍ରାଣ ଚାଲିଗଲେ କାନ୍ଦୁ, ମନ ଚାଲିଗଲେ କାନ୍ଦୁ, ଏମାନେ ପ୍ରାଣମାନେ ବାହାରିଗଲେ କାନ୍ଦୁ ଆମେ। ଓହୋ, ପଳେଇ ଯାଉଛି, ଜୀବନ ଚାଲିଗଲା, ପ୍ରାଣ ଚାଲିଗଲା, ଏ କାନ୍ଦୁ, ସମସ୍ତଙ୍କୁ କନ୍ଦେଇକିରି ଯାଆନ୍ତି। ଏ ତ ତାର ନାମ ରୁଦ୍ର। 11ଟା 20 11 କେତେ ଦେବତା ହେଲେ ଆଜ୍ଞା? 31 ଦେବତା ହେଇଗଲେ। ଇନ୍ଦ୍ର ଦେବତା ବିଜୁଳି ଯିଏ ବର୍ଷା କରୁଛି, ଏ ନହେଲେ ବର୍ଷା ହେବ ନାହିଁ, ଏ ନହେଲେ ବୁଆ ସୁନ୍ଦର ବର୍ଷା ହେବ ନାହିଁ। ତେଣୁ ବିଜୁଳି ହେଉଛି ଇନ୍ଦ୍ର, ଇନ୍ଦ୍ର ଦେବତା। ଯେଉଁ ଇନ୍ଦ୍ର ଦେବତା କହୁଛି ଇନ୍ଦ୍ର ପୂଜା, ଏ ବିଜୁଳି ସୃଷ୍ଟି କରେ। ଏ ଜଡ଼ ଦେବତା, ଏ କଥା ଶୁଣେ ନାହିଁ, କିନ୍ତୁ ଈଶ୍ୱର ଆଜ୍ଞାରେ କାମ କରୁଛି। ଏ ଅଗ୍ନି ଜଡ଼ ଦେବତା, ଏ କଥା କହେ ନାହିଁ, ଆମର କଥା ଶୁଣୁନି ସେ, କିନ୍ତୁ କାମ କରିବ ଈଶ୍ୱରଙ୍କର। ଆଉ ସେ କାମ ଡେଗିବ ନାହିଁ, ସେ କେବେ ବି ଦୁଗଲା ହେବନି, ତାର କାମ କେବେ ଛାଡ଼ିବ ନାହିଁ। ସୂର୍ଯ୍ୟ ତାର କାମ କେବେ ଛାଡ଼ିବେନି, ପବନ ତାର କାମ ଛାଡ଼ିବନି, ଜଳ ତାର କାମ ଛାଡ଼ିବନି, ବାୟୁ ତାର କାମ ଛାଡ଼ିବନି। ଯଦି ଛାଡ଼ିବେ ବୋଲେ ଆମେମାନେ କଲେ କରିବା, ନହେଲେ ନାହିଁ। ମାଛ ଛାଡ଼ିଲେ ଛାଡ଼ିବା, ନହେଲେ ଖାଇଦେବା। ଯଜ୍ଞ କଲେ କରିବା, ନହେଲେ ବର୍ଷକ ଥରେ କରିବା, ନହେଲେ ମୋଟେ ନାଇଁ କରୁ, ଆଉ ନାଇଁ ବି ଦଉ, କିଛି ଦଉ ବି ନାହିଁ, ଆସୁ ବି ନାହିଁ। ଏଇଟା କିଏ କରେ? ମଣିଷ ଭିତରେ ଅମଣିଷ ଥାଆନ୍ତି, ମଣିଷ ଭିତରେ ଅମଣିଷ, ସଚ୍ଚରିତ୍ର ଭିତରେ ଦୁରାଚାରୀ ହେଇପାରନ୍ତି ବୋଲିକିରି ପରମାତ୍ମା କ'ଣ ପାଇଁ କହିଲେ? ମନୁର୍ଭବ, ତୁମେ ଗୋଟେ ଚରିତ୍ରବାନ ମଣିଷ ହୁଅ। କାହିଁ ମଣିଷ ଭିତରେ ଅମଣିଷ ଅଛନ୍ତି, କାହିଁ ରାମ ଭିତରେ ରାବଣ ବି ଅଛନ୍ତି, ଆଉ କୃଷ୍ଣ ଭିତରେ କିଏ ଅଛନ୍ତି? ତାଙ୍କ ମାମୁଁ କଂସ ବି ଥାଆନ୍ତି। ତ ଆଜି ବେଶ ପୋଷାକ ତ କୃଷ୍ଣଙ୍କର ବଡ଼େ ସୁନ୍ଦର, ଢଲି ଢଲି କରି ମୋର କଲା କାନୁ, ମୋର କଲା କାନୁ କାହିଁ ଚାଲିଗଲ ହେ, କାନ୍ଦି କାନ୍ଦି। କିନ୍ତୁ ଘରକୁ ଗଲେ ଶୁଖୁଆ ଟିକେ ଭଜା କର ଓ ଭୋକ ଲାଗୁଛି, ନାଇଁ ପାରବାର ସମ୍ଭାଲି, ଟିକେ ଦେଇଥନ। ଦେଖ ଏ କୃଷ୍ଣ ଭରର ଭକ୍ତି କେତେ ଦୂର ଯାଉଛି ଶକ୍ତି। ତ ଈଶ୍ୱରଙ୍କୁ ଅପମାନ ନାଇଁ କରୁ, କୃଷ୍ଣଙ୍କୁ ଅପମାନ ନାଇଁ କରୁ, ରାମଙ୍କୁ ଅପମାନ ନାଇଁ କରୁ, ଶିବଙ୍କୁ ଅପମାନ ନାଇଁ କରୁ। ଏମାନେ ଆମର ପୂର୍ବପୁରୁଷ ଥିଲେ, ମହାନାତ୍ମା, ତାଙ୍କର ଭଳିଆ ହେଇ ନାଇଁ ପାରିଲେ ତାଙ୍କୁ ବେକାର ନାଇଁ କରୁ, ଆମେ ବିକୃତ ନାଇଁ କରୁ। ତାଙ୍କର ନାଁ ନେମା ମୁହେଁ ଆଉ କାମ କର୍ମା ଉଲ୍ଟା ତୁଲ୍ଟା ବେଲେ ନାଇଁ ସହନ, କେବେ ଫିର୍ ଆଇବେ ଚକ୍ର ଧରିକରି ବି ସମ୍ଭାଳି ତ। ତେଣୁ ତମେ ମାନେ ବହୁତ ବଢ଼ିଆ କାମ କଲ, ସମୟ ବି ବହୁତ ହେଲା, ବିଚାର ଇନ ରଖିଦେମା। ସଭେ ଓମକାର କର୍ମା, ଈଶ୍ୱରଙ୍କର ପବିତ୍ର ନାମ, ମୁଖ୍ୟ ନାମ। ଘରର ସାମ୍ନାରେ ଆଇନୁ ପହିଲେ ଓମ୍ ଲେଖ, ଇ ଯେତେ ନାମ ଟିଙ୍କିଲ ଏବଂ ମୁକୁନ୍ଦ ମିଶାଅ, ମିଠେଇ ଦେବ, ଆଉ ହେନ ବଡ଼େ ବଡ଼େ ଓମ୍ ଲେଖବ। ଘରେ ଢୁକଲେ ଓମ୍, ବାହାରଲେ ଓମ୍, ରନ୍ଧା ଘରେ ଓମ୍, ଶୋଇଲା ଘରେ ଓମ୍, ଶୋଇଲା ବେଲେ ଓମ୍ କରିକିରି ଶୁଅ, ସପନ ଭରମ ନାଇଁ ରେ ଛୁଆମାନେ, ପାଠ କେତେ କେତେ ମନେ ରହିବା। ଆଉ ଗାୟତ୍ରୀ ମନ୍ତ୍ର 20 ଥର, 30 ଥର, 100 ଥର ପଢ଼ିକିରି ଯାଅ ସ୍କୁଲ ପରୀକ୍ଷା ଲେଖ, ବଢ଼ିଆ ପାସ୍ ଆସିବ, ବଡ଼େ ମାର୍କ। ଛୁଆକୁ ଶିଖାବ ଗୋ ମା, ଡେଲି 50-100 ଲେଖା ଓମ୍ ଆଉ ଗାୟତ୍ରୀ ମନ୍ତ୍ର ଜପାବ ଟିକେ। ସେ ଗାୟତ୍ରୀ ଦୀକ୍ଷା ନେବାର ଆଗରୁ ଜପ ଏଇ ଗାୟତ୍ରୀକୁ, ଦେଖବ ତୁମେ 8-10 ବରଷ ହେଲା ପରେ ଇଏ ସ୍କୁଲରେ ଫାଷ୍ଟ ହେବା। ତାପରେ କହିବ ଆଜ୍ଞା ଠିକ୍ କହିଥିଲ, ଆମେ ଗାୟତ୍ରୀ ମନ୍ତ୍ର 100 100 ଜପେଇଛୁ ବଲବ। ଶିଖେଇ ଦିଅ, କହିବୁ ଚାଲିଲା ବୁଲିଲା ବେଲେ ଓମ୍ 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 ଭୂର୍ଭୁବସ୍ୱ ଓମ୍ ଭୂର୍ଭୁବସ୍ୱ କହୁଥିବା। ଦେଖ, ପରୀକ୍ଷା କରି ଦେଖ ଗୋଟେ ଛୁଆ, ତାପରେ ତୁମର ଇ ନ କେତେ ଛୁଆ ବାହାରବେ ଯଜ୍ଞ କରବାର୍ ଲାଗି, ତାର ପରେ ଜାନବ ତୁମେ। ଜାଣିଲା ନ ବେଲେ ଘୁଷବୁ ଘୁଷବୁ ରେ ମା, ତୁଇ ଶୁଇଲେ ଘାଏ ଘୁଷିକିରି ଉଠୁ, ଉଠିଲେ ଘୁଷବୁ, ଶୁଇଲେ ଘୁଷବୁ। ଛୁଆକର ଅପବିତ୍ରତା ନାଇଁ ଥାଏ, ସବୁବେଲେ ପବିତ୍ର ଆନିମାନେ ଆମର ବଡ଼ ଲୋକର ସାଥୀ ରହିଛି ଓମ୍। ତ ଚାଲନ୍ ଫିର ଓମକାର କର୍ମା ଥରେ, ଆଉ ଶାନ୍ତି ପାଠ କରିକିରି ଶେଷ କରିଦେବ। ଓ ॐ द्यौः शान्तिरन्तरिक्षं शान्ति पृथिवी शान्तिरापः शान्तिरोषधयः शान्तिः वनस्पतयः शान्तिर्विश्वदेवाः शान्ति ब्रह्म शान्तिः सर्वं शान्तिः शान्तिरेव शान्तिः सामा शान्तिरेधि। ॐ शान्ति शान्ति शान्तिः। ॐ जो बोले सो अभय वैदिक धर्म की, मर्यादा पुरुषोत्तम श्री रामचंद्र जी की, जोगेश्वर श्री कृष्ण भगवान की, प्रज्ञा चक्षु स्वामी विरजानंद जी की, वेद उद्धारक महर्षि देव दयानंद सरस्वती जी की, धरती के सभी महापुरुषों महीयसी महिलाओं की, जगत जननी भारत माता की, गौ माता का हमारा जीवन कृण्वन्तो वेद की ज्योति, यज्ञ की ज्योति, ज्ञान की ज्योति, ओम का झंडा कृण्वन्तो विश्वमार्यम। बोलो सत्य सनातन पवित्र ମାନବ ଧର୍ମ କି। ବୈଦିକ ଧ୍ୱନି। ଓମ୍ ବନ୍ଦେ ମାତରମ୍। ବୈଦିକ ଅଭିବାଦନ। ସର୍ବେଭ୍ୟୋ ସାଦର ନମସ୍ତେ। ଓମ୍ କଲ୍ୟାଣମସ୍ତୁ।